Hi everyone, I am Dilip from Digital Odisha. ଆଜିର ଲେସନ୍ ମାଧ୍ୟମରେ 200+ GK question discuss କରାଯାଇଛି, ଯେଉଁଟାକି ଆପଣଙ୍କର ପରୀକ୍ଷାରେ ପଡ଼ିପାରେ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ, ଯେଉଁମାନେ ଆର୍ଆଇ ପରୀକ୍ଷା କିମ୍ବା ଏସ୍ଆଇ ପରୀକ୍ଷା ଦେବାକୁ ଯାଉଛନ୍ତି। ଠିକ୍ ଅଛି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ସବସ୍କ୍ରାଇବ୍ କରିପାରିବେ ଆଉ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ଆପଣ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଟେଲିଗ୍ରାମରେ ମଧ୍ୟ ଜଏନ୍ କରି ଟେଲିଗ୍ରାମରେ ଏହାର PDF ମୁଁ ପ୍ରୋଭାଇଡ଼ କରିପାରିବି। ଠିକ୍ ଅଛି। ଡିଜିଟାଲ ଓଡ଼ିଶା ସର୍ଚ୍ଚ ମାରିକି ଟେଲିଗ୍ରାମରେ ଜଏନ୍ କରିନେବେ। ଡେସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଜଏନ୍ କରିପାରିବେ। ଆଉ ପ୍ରଥମ କଥା ଟିକେ ଲାଇକ୍, ସମସ୍ତେ ଲାଇକ୍ ପ୍ରଥମେ କରିଦିଅନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରିପାରିବେ ଆରାମସେ। ଠିକ୍ ଅଛି, ତାହେଲେ ଆମେ ଆରମ୍ଭ କରିବା। ଗୋଟେ କଥା ସମସ୍ତଙ୍କୁ କହିବି, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବାକୁ ଚେଷ୍ଟା କରିବେ। କ୍ଲାସ୍ ମୋ ଛାଡ଼ିଗଲେ କିଛି ବୁଝିପାରିବେ ନାହିଁ, କିଛି କ୍ୱେଶ୍ଚନର ମଜା ଉଠାଇ ପାରିବେ ନାହିଁ। ଓକେ, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, What is the full form of FDI? ମାନେ ଏଫ୍ଡିଆଇର ସମ୍ପୂର୍ଣ୍ଣ ରୂପ କ'ଣ ହେଇପାରିବ? ଫରେନ୍ ଡାଇରେକ୍ଟ ଇନପୁଟ୍ ଦେଇଛି, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଦେଇଛି, ଫିସ୍କାଲ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଦେଇଛି ଆଉ ଫିସ୍କାଲ ଡାଇରେକ୍ଟ ଇନପୁଟ୍ ଦେଇଛି। ଏଫ୍ଡିଆଇର ଫୁଲ୍ ଫର୍ମ କ'ଣ ହେଇପାରିବ? ଏଟା ପିଲା ସମସ୍ତେ ମୋର ରଖନ୍ତୁ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ। ଠିକ୍ ଅଛି। ଏଟା ହେଉଛି ଆପଣଙ୍କର କ'ଣ? ଏଟା ହେଉଛି ପିଲାମାନେ ଆପଣଙ୍କର ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କହୁଛୁ। ଠିକ୍ ଅଛି। ଏଟା ଗୋଟେ ଆପଣ ଏମିତି ଇନଭେଷ୍ଟମେଣ୍ଟ ଯେଉଁଟାକି ଆପଣଙ୍କର ନିଜ କଣ୍ଟ୍ରି ଛାଡ଼ିକି ଅଲଗା କେଉଁ କଣ୍ଟ୍ରିରେ ଆମେ ବିଜନେସ୍ କରେ, ତାକୁ ଆମେ କହୁଛୁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ। ଠିକ୍ ଅଛି। ଦେଖନ୍ତୁ, ଲେଖା ହେଇଛି, foreign direct investment is an investment made by firm or individual in one country into business interest located in the another country. ମାନେ ଗୋଟେ ଜାଗାରେ ଥାଇକି ପିଲାମାନେ ଯଦି ଅଲଗା ଜାଗାରେ ଆମେ କୌଣସି ବିଜନେସ୍ କରୁଛୁ, ତାକୁ ଆମେ କହୁଛୁ foreign direct investment. Next question ଦେଇଛି, in which situation wages and prices chase each other at very quick speed? ମାନେ କେଉଁ ପରିସ୍ଥିତିରେ ମଜୁରୀ ଏବଂ ମୂଲ୍ୟ ପରସ୍ପରକୁ ଅତି ଦ୍ରୁତ ଭାବରେ ଗୋଡ଼ାନ୍ତି? ମାନେ ସେ ତାଙ୍କୁ ମାନେ ସେ ତାକୁ ଡେଇଁ ପଡ଼ୁଥିବ, ସେ ତାକୁ ପିଲାମାନେ ଆପଣ ଡେଇଁ ପଡ଼ୁଥିବ। କେଉଁ ସମୟରେ ଏଇଟା ଦେଇଛି? ଡିସ୍ ଇନଫ୍ଲେସନ୍ ଦେଇଛି, ରିଫ୍ଲେସନ୍ ଦେଇଛି, ଷ୍ଟାଗଫ୍ଲେସନ୍ ଦେଇଛି ଆଉ ହାଇପର ଇନଫ୍ଲେସନ୍ ଦେଇଛି। ମୋତେ କୁହନ୍ତୁ, କେଉଁ ସମୟରେ ମେନଲି ୱେଜେସ୍ ଆଉ ପ୍ରାଇଜେସ୍ ମେନଲି ଆପଣ ଭେରି କ୍ୱିକ୍ ସ୍ପିଡ଼ରେ ତାଙ୍କୁ ଚେସ୍ କରାକରି ହେଇଥାନ୍ତି? ସେଟା ହେଉଛି ମୋର ଆନ୍ସର୍ ହେବ ଆପଣ ହାଇପର ଇନଫ୍ଲେସନ୍। ମୁଦ୍ରାସ୍ଫୀତି ସମୟରେ ଏମିତି ହେଇଥାଏ, ହାଇପର ଇନଫ୍ଲେସନ୍, ହାଇପର ଇନଫ୍ଲେସନ୍। ଠିକ୍ ଅଛି। ଏହି ସମୟରେ ହିଁ ଏମିତି ହେଇଥାଏ ପିଲାମାନେ। ମନେ ରଖନ୍ତୁ, ଆମେ ଡି ଅପସନ୍ ଠିକ୍ କରିବା। କ୍ୱେଶ୍ଚନ୍ ଦେଇଛି, ବ୍ୟାଙ୍କିଂ ଯେଉଁ ଅଛି, banking comes under which of the following sector? ନିମ୍ନୋକ୍ତ କ୍ଷେତ୍ର ମଧ୍ୟରୁ କେଉଁଟିରେ ଆପଣଙ୍କର ବ୍ୟାଙ୍କିଂ ଆସିଥାଏ? ମାନେ ପ୍ରାଇମେରୀ ସେକ୍ଟର ଆସିବ ନା ସେକେଣ୍ଡାରୀ ସେକ୍ଟର ଆସିବ ନା ଟେରିଟାରୀ ସେକ୍ଟର ଆସିଥାଏ ନା both secondary and tertiary sector ଆସିଥାଏ? ମୋତେ କହିଲେ ସାର୍, କ'ଣ ହେଇପାରିବ? ଏ ଯେଉଁ ବ୍ୟାଙ୍କିଂ ସେକ୍ଟର ଆସୁଛି, ଏଇଟା କେଉଁଥିରେ ଆସିଥାଏ ମେନଲି? ଏଟା ହେଉଛି ମେନଲି ତୃତୀୟ ସେକ୍ଟର, ମାନେ ଟେରିଟାରୀ ସେକ୍ଟର। ଟେରିଟାରୀ ମାନେ ତୃତୀୟ ସେକ୍ଟର କହୁଛୁ ଆମେ। ଗୋଟେ ହେଉଛି ପ୍ରାଥମିକ ସେକ୍ଟର, ଗୋଟେ ହେଉଛି ଦ୍ୱିତୀୟ ସେକ୍ଟର ଆଉ ଗୋଟେ ହେଉଛି ତୃତୀୟ ସେକ୍ଟର। ଟେରିଟାରୀ ସେକ୍ଟର ଆସିଥାଏ। ତିନିଟା ସେକ୍ଟର ଅଛି ପିଲାମାନେ। ଗୋଟେ ହେଉଛି ପ୍ରାଇମେରୀ ସେକ୍ଟର ଅଛି, ଗୋଟେ ହେଉଛି ସେକେଣ୍ଡାରୀ ସେକ୍ଟର ଅଛି ଆଉ ଗୋଟେ ହେଉଛି ଟେରିଟାରୀ ସେକ୍ଟର ଅଛି। ଠିକ୍ ଅଛି। ଆଉ ଏଇ ଯେଉଁ ଆପଣଙ୍କର ବ୍ୟାଙ୍କିଂ ଅଛି, ଟେରିଟାରୀ ସେକ୍ଟର ଆସିଥାଏ। ମୁଁ କହିଦେଉଛି ଆପଣ କ'ଣ କ'ଣ ସବୁ ଆସିଥାଏ, ମୁଁ ଲେଖିଦେଇଛି ଏଠି। ଟ୍ରାନ୍ସପୋର୍ଟ ଆସିବ ଆପଣଙ୍କର, କମ୍ୟୁନିକେସନ୍ ଆସିବ, ଟ୍ରେଡ୍ ଆସିବ, ହେଲ୍ଥ ଆସିବ, ତାପରେ ଏଜୁକେସନ୍ ଆସିବ, ଆଡ଼ମିନିଷ୍ଟ୍ରେସନ୍ ଆସିବ। ଓକେ, ଆଉ ଆର୍ ଏକ୍ଜାମ୍ପଲ୍ ଅଫ୍ ଟେରିଟାରୀ ଆକ୍ଟିଭିଟି ଯାହାକୁ କହୁଛୁ ଆମେ। ଠିକ୍ ଅଛି, ମନେ ରଖନ୍ତୁ। ଓକେ, ଆଉ ଏ ପିଲାମାନେ କ'ଣ କରିଥାଏ କହିଲେ, ହେଲ୍ପ କରିଥାଏ ଆପଣଙ୍କ ପ୍ରାଇମେରୀ, ମାନେ ପ୍ରାଇମେରୀ ସେକ୍ଟର ଆଉ ସେକେଣ୍ଡାରୀ ସେକ୍ଟରକୁ ହେଲ୍ପ କରିଥାଏ ଆପଣଙ୍କ ଏଇ ଯେଉଁ ଟେରିଟାରୀ ସେକ୍ଟର ଅଛି। ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ, which of the following is the basic characteristic of oligopoly? ମୋତେ କହିଲେ ଆପଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେଉଛି ଅଲିଗୋପଲିର ଏକ ମୌଳିକ ଗୁଣ? ମେନି ସେଲର ମେନି ବାୟର୍ସ, ତାପରେ few seller few buyers, few seller many buyers, ଆଉ ଦେଇଛି ମେନି ସେଲର ଫ୍ୟୁ ବାୟର୍ସ। ମୋତେ କହିଲେ ଆନ୍ସର୍ କ'ଣ ହେଇପାରିବ ଜାଗାରେ? ମୋତେ କୁହନ୍ତୁ ସମସ୍ତେ, ଯେଉଁ ସମୟରେ ଅଲିଗୋପଲି ଆମେ କାହାକୁ କହିଥାଉ? ଯେମିତି ଆମ ଗାଁର ମାର୍କେଟ ପିଲାମାନେ, ଆମ ଗାଁ ଗହଳିର ମାର୍କେଟ, ଯେମିତି ସାପ୍ତାହିକ ମାର୍କେଟ ବସୁଛି, ସାପ୍ତାହିକ ମାର୍କେଟ ବସିନଥାଏ ଗାଁରେ, ଦେଖିଥିବେ ଆପଣ ଗାଁ ପାଖରେ ବସୁଥିବା ଗୋଟେ ସାପ୍ତାହିକ ମାର୍କେଟ, ସେଟା ହେଉଛି କ'ଣ? ସେଟା ହେଉଛି ଗୋଟେ ଆପଣଙ୍କର ପିଲାମାନେ କ'ଣ, ଏଇଟା ହେଉଛି ଅଲିଗୋପଲି କହୁଛୁ। କାହିଁକି ନା ସେଠି ବହୁତ କମ୍ ଜିନିଷ ଆସିଥାଏ କିନ୍ତୁ ବେଶୀ ଲୋକ କିଣିବାକୁ ଥାନ୍ତି। ସେଟା ହେଉଛି କ'ଣ? ସେଟା ହେଉଛି ଆପଣଙ୍କ ମେନି, ମାନେ ଆପଣଙ୍କର ଫ୍ୟୁ ସେଲର୍ସ ଆଉ ପିଲାମାନେ ଦେଖି ମେନି ବାୟର୍ସ। ଠିକ୍ ଅଛି, ଆମେ ଆନ୍ସର୍ କହିବା ଫ୍ୟୁ ସେଲର ମେନି ବାୟର୍ସ। ଯେଉଁଠି ଆମେ କମ୍ ସେଲର ଥିବେ କିନ୍ତୁ ଅଧିକ ବାୟର୍ସ ଥିବେ, ତାକୁ ଆମେ କହୁଛୁ ଅଲିଗୋପଲି। ଆମେ ଯେଉଁ ଏକ୍ଜାମ୍ପଲ୍ ଦେଉଥିଲେ ଆପଣ ଗାଁର ସାପ୍ତାହିକ ହାଟ, ସାପ୍ତାହିକ ମାର୍କେଟ, ୟାକୁ ଆମେ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଅଫ୍ କହିପାରିବା ଅଲିଗୋପଲି। ଆଉ ଯେଉଁଠି ମେନି ସେଲର ଥିବେ, ମେନି ବାୟର୍ସ ହେଲା ପରେ କ'ଣ, ସେଟା ହେଉଛି ଗୋଟେ ଆପଣଙ୍କ ପରଫେକ୍ଟ କମ୍ପିଟିସନ୍ କହିଥାଏ। ପରଫେକ୍ଟ କମ୍ପିଟିସନ୍ଟା ମଧ୍ୟ କ୍ୱେଶ୍ଚନ୍ ବନିଥାଏ ଏକ୍ଜାମ୍ରେ। ପରଫେକ୍ଟ କମ୍ପିଟିସନ୍ ଆମେ କାହାକୁ କହିବା? ଯେଉଁଠି ମେନି ସେଲର ଥିବେ ଆଉ ମେନି ବାୟର୍ସ ମଧ୍ୟ ଥିବେ, ବେଶୀ କିଣୁଥିବେ ବୋଲେ ବେଶୀ ଲୋକ ବିକୁଥିବେ, ବେଶୀ ଲୋକ କିଣୁଥିବେ, ତାକୁ ଆମେ କହୁଛୁ ପରଫେକ୍ଟ କମ୍ପିଟିସନ୍। ଯେମିତି ଭୁବନେଶ୍ୱର ମାର୍କେଟ ହେଉଛି କ'ଣ? ଭୁବନେଶ୍ୱର ମାର୍କେଟ ହେଉଛି ଆମର ନମ୍ବର ୱାନ୍ ମାର୍କେଟ ହେଉଛି, ଗୋଟେ ପରଫେକ୍ଟ କମ୍ପିଟିସନ୍ ଏରିଆ କହିପାରିବା, କାହିଁକି ସେଠି ବହୁତ ଲୋକ ବିକୁଛନ୍ତି, ବହୁତ ଲୋକ କିଣୁଅଛନ୍ତି। ଠିକ୍ ଅଛି, ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି, what was the main objective of 5 year plan? ମାନେ ପଞ୍ଚମ 5 ବର୍ଷ ଯୋଜନାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା କହିପାରିବେ? ଦେଇଛି removal of poverty and achievement of self reliance, faster, more inclusive and sustainable growth ଆଉ ଇନକ୍ଲୁସିଭ୍ ଗ୍ରୋଥ୍। ସମସ୍ତେ ଗୋଟେ ଛୋଟ ଲାଇକ୍ଟେ କରିପାରିବେ। ଯେଉଁମାନେ ଦେଖୁଛନ୍ତି, ପ୍ରଥମେ ଗୋଟେ ଲାଇକ୍ଟେ କରନ୍ତୁ। ଲାଇକ୍ଟେ କଲେ ଭଲ ଲାଗିବ। ସମସ୍ତେ ଛୋଟ ଲାଇକ୍ଟେ କରନ୍ତୁ। ଯେଉଁମାନେ ଦେଖୁଛନ୍ତି, ଛୋଟ ଲାଇକ୍ଟେ କରନ୍ତୁ ସମସ୍ତେ। ଆଉ ମୁଁ କହିଦିଏ ସମସ୍ତ ପିଲାମାନେ, ଏହାର ମେନ୍ ଉଦ୍ଦେଶ୍ୟ ଥିଲା ପଞ୍ଚମ ଯେଉଁ 5 ବର୍ଷ ଯୋଜନା ଥିଲା, ସେ କେତେ? 1969ରୁ 1974, ମନେକର 1969ରୁ 1974। ଏହାର ମେନ୍ କଥା ପିଲାମାନେ କ'ଣ କହିପାରିବା? ଯେଉଁ ଆମର ମୂଳ ଲକ୍ଷ୍ୟ ଥିଲା removal of poverty and achievement of self Reliance. ଦେଖନ୍ତୁ, ଏଟା ପିଲାମାନେ ଥିଲା, ଏଇ ଅପସନ୍ ହେଉଛି right answer. Removal of poverty, ଗରିବ ଦୂରୀକରଣ କରାଯାଇପାରିବ ପିଲାମାନେ, ଆଉ ଆଚିଭମେଣ୍ଟ ଅଫ୍ ସେଲ୍ଫ ରିଲାଏନ୍ସ, ଯେମିତି ନିଜେ କାମ ଧନ୍ଦା କରି ଚଳି ଲୋକ ଚଳିପାରିବେ, ସେଟା ହେଉଛି ମେନ୍ ଲକ୍ଷ୍ୟ ଥିଲା ପଞ୍ଚମ 5 ବର୍ଷ ଯୋଜନା, ଯେଉଁଟାକି ଆମେ କହୁଛୁ 1969ରୁ 1974। ଓକେ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କର? Dash is a form of government in which the rulers are elected by the people. Dash ଏହା ହେଉଛି ଏକ ସରକାରୀ ରୂପ ଯେଉଁଥିରେ ଶାସକମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ମୋତେ କୁହନ୍ତୁ, ମାନେ କେଉଁ ଫର୍ମରେ ଆପଣଙ୍କ ଲୋକମାନେ ତାକୁ ସରକାରୀ ରୂପ ଯେଉଁଥିରେ ଶାସକମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, କ'ଣ ହେଇପାରିବ? ଦେଇଛି ଏଟା ହେଉଛି ଆପଣଙ୍କର ଅଟୋକ୍ରାଟିକ୍, ମୋନାର୍କିକ୍, ତାପରେ ଦେଇଛି ଡେମୋକ୍ରାଟିକ୍ ଦେଇଛି ଆଉ ଅଥରିଟେରିଆନ୍ ଦେଇଛି। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ କହିପାରେ ସମସ୍ତେ। ଏଟା ଭଲ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ। ସେଟା ହେଉଛି ଡେମୋକ୍ରାଟିକ୍ ପିଲାମାନେ, ଡେମୋକ୍ରାଟିକ୍। ତାକୁ ଆମେ କହୁଛୁ କ'ଣ? ତାକୁ ଆମେ ଡେମୋକ୍ରାଟିକ୍ କହିବା। ଡେମୋକ୍ରାଟିକ୍ ହେଉଛି ରାଇଟ୍ ଆନ୍ସର୍। ଡେମୋକ୍ରାଟିକ୍ ଯେଉଁଠି ଆପଣ କ'ଣ ହେଉଛି, ମାନେ ଶାସକମାନଙ୍କୁ ଲୋକମାନେ ନିର୍ବାଚିତ କରିଥାନ୍ତି। କ୍ୱେଶ୍ଚନ୍ ଦେଇଛି, who said the God who gave us life gave us the liberty at the same time? କିଏ କହିଥିଲେ ଈଶ୍ୱର ଯିଏ ଆମକୁ ଜୀବନ ଦେଇଛନ୍ତି, ସେଇ ସମୟରେ ଆମକୁ ସ୍ୱାଧୀନତା ମଧ୍ୟ ଦେଇଛନ୍ତି? ସେଟା କିଏ କହିଥିଲେ? Who said that the God who gave us life gave us the liberty at the same time? କିଏ କହିଥିଲେ ଯେ ଈଶ୍ୱର ଯିଏ ଆମକୁ ଜୀବନ ଦେଇଛନ୍ତି, ସେଇ ସମୟରେ ଆମକୁ ସ୍ୱାଧୀନତା ମଧ୍ୟ ସେ ଦେଇଛନ୍ତି? କିଏ କହିଥିଲେ? ମାର୍କସ, ପ୍ଲାଟୋ, ଜେଫରସନ୍ ଆଉ ଲକି। ସେ ହେଉଛନ୍ତି ପିଲାମାନେ ଜେଫରସନ୍। ତାଙ୍କ ନାଁ ଜେଫରସନ୍। ଓକେ, ତାଙ୍କ ନାଁ ହେଉଛି କ'ଣ? ତାଙ୍କ ନାଁ ହେଉଛି ଜେଫରସନ୍। ପ୍ଲାଟୋ କହିଥିଲେ ଏଇଟା? ଜେଫରସନ୍। ଏବେ ଜେଫରସନ୍ କହିଥିଲେ, ଜେଫରସନ୍ କହିଥିଲେ, ଏଇଟା ଜେଫରସନ୍ କହିଥିଲେ। ଆଉ କହିଲେ, what is patriarchic society କ'ଣ ପିଲାମାନେ? ପିତୃପୁରୁଷ ସମାଜ କ'ଣ କହିପାରିବା ମୋତେ କହିଲେ? ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ। ପିତୃପୁରୁଷ ସମାଜ କ'ଣ ହେଇପାରେ? System that values women more than men, system that values men more than women, system that values both men and women equally ଆଉ ସିଷ୍ଟମ୍ that values elders. ମାନେ ମୋତେ କୁହନ୍ତୁ, ପିତୃପୁରୁଷ ସମାଜ ଆମେ କାହାକୁ କହିପାରିବା? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ। ପିତୃପୁରୁଷ ସମାଜ ଆମେ କାହାକୁ କହିଥାଉ? ମନେ ରଖନ୍ତୁ, ଯେଉଁଠି ମାନେ ଝିଅ ପିଲା ଅପେକ୍ଷା ପୁଅମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଥାଏ, ସେଇ ଜାଗା ଆମେ ତାକୁ କହିବା ପିତୃପୁରୁଷ ସମାଜ କୁହାଯାଇଥାଏ। System that value men more than women, ମାନେ ଯେଉଁଠି ଆପଣଙ୍କ ମଣିଷମାନଙ୍କୁ, ମେନ୍ମାନଙ୍କୁ ଓମେନ୍ମାନଙ୍କ ଅପେକ୍ଷା ବେଶୀ ଭ୍ୟାଲୁ ଦିଆଯାଏ, ତାକୁ ଆମେ କହୁଛୁ କ'ଣ? ତାକୁ ଆମେ କହୁଛୁ ପିତୃପୁରୁଷ ସମାଜ, ମାନେ ପେଟ୍ରିଆର୍କିକ୍ ସୋସାଇଟି କହୁଛୁ ଆମେ। ଠିକ୍ ଅଛି, ଆନ୍ସର୍ ବି ଅପସନ୍ ଠିକ୍ ଅଛି। System that values men more than women, ଯେଉଁଠି ଝିଅ ପିଲା ଅପେକ୍ଷା ପୁଅମାନଙ୍କୁ ବେଶୀ ଭ୍ୟାଲୁ ଦିଆଯିବ, ତାକୁ ଆମେ କହୁଛୁ ପିତୃପୁରୁଷ ସମାଜ ବା ପେଟ୍ରିଆର୍କିକ୍ ସୋସାଇଟି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Members of Rajya Sabha are elected for how many years? ରାଜ୍ୟସଭାର ସଦସ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? 2 years, 3 years, 5 years, 6 years. ମୋତେ କହିଲେ, ରାଜ୍ୟସଭା ଯେଉଁ ମେମ୍ବର ଅଛନ୍ତି, ରାଜ୍ୟସଭାର ମେମ୍ବର ଯେଉଁ ଅଛନ୍ତି ସବୁ, ମୋତେ କୁହନ୍ତୁ କେତେ ବର୍ଷ ପାଇଁ ସେମାନେ ମେନଲି ନିର୍ବାଚିତ ହୋଇଥାନ୍ତି? ସେମାନେ ହେବେ ଆପଣଙ୍କ 6 ବର୍ଷ ପାଇଁ। 6 ବର୍ଷ, 6 ବର୍ଷ ପାଇଁ, 5 ବର୍ଷ ନୁହଁ। 5 ବର୍ଷ ଲୋକସଭା ହେଉଛି 5 ବର୍ଷ, କିନ୍ତୁ ଆପଣ 6 ବର୍ଷ ହେଉଛି, ରାଜ୍ୟସଭା ହେଉଛି 6 ବର୍ଷ। ଠିକ୍ ଅଛି। ଆଉ ଏଥିରେ କୌଣସି ପିଲାମାନେ ଆପଣଙ୍କର ମାନେ ଆମର ଯେଉଁ ନିଜେ ମାନେ ପବ୍ଲିକ୍ ଏହାକୁ ଭୋଟ ଦିଅନ୍ତି ନାହିଁ। ପବ୍ଲିକ୍ କେବେ ଭୋଟ ଦେବେ ନାହିଁ। ସରକାର ଯାହାକୁ ଚାହିଁବେ ଏ ରାଜ୍ୟସଭା ପାଇଁ ପଠାଇ ପାରିବେ, ହେଲା, ମନେ ରଖନ୍ତୁ। କିନ୍ତୁ ଲୋକସଭା ପ୍ରାର୍ଥୀକୁ ଲୋକମାନେ ଚୁନିଥାନ୍ତି, ବିଧାନସଭା ପ୍ରାର୍ଥୀକୁ ଲୋକମାନେ ଚୁନିଥାନ୍ତି, କିନ୍ତୁ ଏଇ ଯେଉଁ ରାଜ୍ୟସଭା ମେମ୍ବରକୁ ଲୋକମାନେ ମାନେ ଭୋଟ ଦେଇନଥାନ୍ତି। ମାନେ ମେନଲି ସରକାର ଯାହାକୁ ଚାହିଁବେ ତାଙ୍କୁ ପଠାଇ ପାରିବେ। 6 ଇୟର୍ ପାଇଁ ହେଇଥାଏ ମେନଲି। କ୍ୱେଶ୍ଚନ୍ ଦେଇଛି, pocket veto The President of India can keep a bill how much duration? ଦେଖନ୍ତୁ, ପକେଟ୍ ଭିଟୋ କ'ଣ ବୁଝେଇ ଦେଉଛି ମୁଁ। ପକେଟ୍ ଗୋଟେ ହେଉଛି ଭିଟୋ, ଗୋଟେ ପାୱାର ପିଲାମାନେ, ଗୋଟେ ଆପଣ ପ୍ରେସିଡେଣ୍ଟଙ୍କର ପାୱାର ରହିଥାଏ ପକେଟ୍ ଭିଟୋ, ଯେଉଁଟାକି ଆପଣ ମନି ବିଲ୍ ପାୱାର ମଧ୍ୟ କହିପାରିବା। ପକେଟ୍ ଭିଟୋ ଗୋଟେ ପାୱାର କହିପାରିବା। ମୋତେ କୁହନ୍ତୁ, ପକେଟ୍ ଭିଟୋର ଭାରତର ରାଷ୍ଟ୍ରପତି କେତେ ସମୟ ପାଇଁ ଏକ ବିଲ୍କୁ ରଖିପାରିବେ? ଗୋଟେ ବିଲ୍ ମନେକର କେତେ ପର୍ଯ୍ୟନ୍ତ ଇଏ ରଖିପାରିବେ, ନିଜ ପାଖରେ କେତେ ପର୍ଯ୍ୟନ୍ତ ରଖିପାରିବେ? ଭଲ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ। 1 ମନ୍ଥ, 6 ମନ୍ଥ, ତାପରେ ଦେଇଛି ଆପଣ 12 ମନ୍ଥ ଦେଇଛି, ଆଉ ଦେଇଛି ଅପସନ୍ ନମ୍ବର ଇନଡେଫିନାଇଟ୍ ପିରିୟଡ଼। ଚାହିଁଲେ ସେ ଇନଡେଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ ରଖିପାରିବେ ପିଲା। ଆନ୍ସର୍ ହେବ ଆପଣ ଇନଡେଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ ହେଇପାରିବ। ସମସ୍ତେ ମନେ ରଖନ୍ତୁ, ଇନଡେଫିନାଇଟ୍ ପିରିୟଡ଼ ଆମେ କହିପାରିବା। The president seat can be left vacant for how much duration? ରାଷ୍ଟ୍ରପତିଙ୍କ ଆସନ କେତେ ସମୟ ପାଇଁ ଖାଲି ରହିପାରିବ? 6 ମନ୍ଥ, 3 ମନ୍ଥ, 9 ମନ୍ଥ, 12 ମନ୍ଥ। ମୋତେ କହିଲେ ଏସା କ'ଣ ହେଇପାରିବ ଆପଣଙ୍କର? ରାଷ୍ଟ୍ରପତିଙ୍କ ଆସନ କେତେ ସମୟ ଧରିକି ଖାଲି ରହିପାରିବ? ଆଉ ସେଇ ସମୟରେ ପିଲାମାନେ ଯିଏ ଭାଇସ୍ ପ୍ରେସିଡେଣ୍ଟ ଥାନ୍ତି, ସେମାନେ ହିଁ କାର୍ଯ୍ୟ ତୁଲେଇଥାନ୍ତି। ଯେଉଁମାନେ ଭାଇସ୍ ପ୍ରେସିଡେଣ୍ଟ ଥିବେ, ସେମାନେ ହିଁ କାର୍ଯ୍ୟ ତୁଲେଇଥାନ୍ତି। ଯଦି ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ନାହିଁ, ସେ ସମୟରେ ଆପଣ ଚିଫ୍ ଜଷ୍ଟିସ୍ ଯିଏ ଥିବେ ଆପଣଙ୍କର ଭାରତର, ସେ ହିଁ ଶାସନ ଚଳାଇ ପାରିବେ। ମୋତେ କହିଲେ, ସେ ହେଉଛି ମେନଲି ଆପଣଙ୍କ ପାଖାପାଖି 6 ମନ୍ଥ ପର୍ଯ୍ୟନ୍ତ, 6 ମନ୍ଥ ପର୍ଯ୍ୟନ୍ତ ଭ୍ୟାକେନ୍ସି ରହିପାରିବ। ଆଉ ଏଇ ସମୟରେ କ'ଣ ହେଲା ନା, ଭାଇସ୍ ପ୍ରେସିଡେଣ୍ଟ ଯିଏ ଥିବେ, ସେ ହିଁ ମାନେ ପ୍ରେସିଡେଣ୍ଟର କାର୍ଯ୍ୟ ତୁଲେଇଥାନ୍ତି। ଯଦି ଭାଇସ୍ ପ୍ରେସିଡେଣ୍ଟ ବି ଆପଣଙ୍କର ନାହାନ୍ତି, ତାହେଲେ ଆପଣ ଚିଫ୍ ଜଷ୍ଟିସ୍ ଯିଏ ଥାନ୍ତି, ସେ ହିଁ କାର୍ଯ୍ୟ ତୁଲେଇଥାନ୍ତି। ମନେ ରଖନ୍ତୁ, ଏଇଟା ହେଉଛି 6 ମନ୍ଥ ହେବ। 6 ମନ୍ଥ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି, which constitutional amendment act of India reduced voting age from 21 to 18 years? ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ଭାରତର କେଉଁ ସାମ୍ବିଧାନିକ ସଂଶୋଧନ ଆଇନ ଭୋଟ ବୟସକୁ 21 ବର୍ଷରୁ 18 ବର୍ଷକୁ ହ୍ରାସ କରାଯାଇଥିଲା? ମାନେ 42 amendment, 61 amendment, 74th amendment, ଆଉ ଦେଇଛି 83 ଆମେଣ୍ଡମେଣ୍ଟ ଦେଇଛି। ଆନ୍ସର୍ କ'ଣ ହେଇପାରିବ? କେଉଁ ସାମ୍ବିଧାନିକ ସଂଶୋଧନ ଆଇନ ଯେଉଁଟାକି ଆପଣଙ୍କର ଭୋଟ ଦେବାର ବୟସକୁ 21ରୁ 18କୁ ମାନେ କମାଯାଇଥିଲା? ସେଟା ହେଉଛି 61 ଆମେଣ୍ଡମେଣ୍ଟ ଆକ୍ଟ। ଓକେ, ମନେ ରଖନ୍ତୁ, 61 ଆମେଣ୍ଡମେଣ୍ଟ ଆକ୍ଟ। ଆଉ ଏଟା ହେଉଛି ପିଲାମାନେ ଆପଣଙ୍କ କହିବା 13 ଡିସେମ୍ବର 1988 ମସିହାରେ ଏଟା କରାଯାଇଥିଲା, ମାନେ ସଂଶୋଧନ କରାଯାଇଥିଲା। 13 ଡିସେମ୍ବର 1988 ମସିହାରେ କରାଯାଇଥିଲା, 1988, 13 December. Question ଦେଇଛି, in which year East India Company was ceased to work and India was completely undertaken by British government? କେଉଁ ବର୍ଷ ଇଷ୍ଟ ଇଣ୍ଡିଆ କମ୍ପାନୀ କାମ ବନ୍ଦ କରିଦେଲା ଏବଂ ଭାରତ ବ୍ରିଟିଶ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରାଯାଇଥିଲା? ମାନେ ଅଣ୍ଡରଟେକେନ୍ ପୁରା ଭାରତକୁ ପୁରା ସେ ଅଣ୍ଡରଟେକେନ୍ କରି ତା କ୍ଷମତାକୁ ନେଇଯାଇଥିଲା କିଏ? British government. କେବେ ହେଇପାରିବ? 1838, 1919, 1858, ଆଉ ଦେଇଛି ଅପସନ୍ ନମ୍ବର 1898। କେବେ ବି 1838 କହିବେ ନାହିଁ। ଯେତେବେଳେ ଆପଣ ପିଲାମାନେ, ଯେତେବେଳେ ଆପଣଙ୍କର 1857ରେ ଯୁଦ୍ଧ ସରିଗଲା ପିଲାମାନେ, ସେଇ ସମୟରେ ନା, ସେଇ ସମୟରେ ମେନ୍ କଥା ହେଇଥିଲା, 1858 ମସିହାରେ କ'ଣ ହେଇଥିଲା? ଏଇ ଯେଉଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ପୁରା ତାର କାମ ବନ୍ଦ କରିଦେଲା। ସେଇ ସମୟରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ସେ ପିଲା କ'ଣ କଲା? ଭାରତକୁ ତାର ନିଜ ଅଧୀନକୁ ନେଇଗଲା। ଠିକ୍ ଅଛି। ସେଟା ହେଉଛି 1858 ମସିହାରେ। 1858 ମସିହା କହୁଛୁ ଆମେ, 1919 ନାହିଁ, 1858 ମସିହା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ସମସ୍ତେ ଲାଇକ୍ କରନ୍ତୁ। କେତେ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଦେଇଛି, ସମସ୍ତେ ଗୋଟେ ଲାଇକ୍ କରନ୍ତୁ, ହେଲା? ଲାଇକ୍ କରନ୍ତୁ ସମସ୍ତେ। At which location a sculpture of chariot of Harappan time was found? କେଉଁ ସ୍ଥାନରେ ହଡ଼ପ୍ପା ସମୟର ରଥର ମୂର୍ତ୍ତି ମିଳିଥିଲା? ମାନେ ହଡ଼ପ୍ପା ସମୟର ରଥ ଯେଉଁ ଚେରିୟତ ମାନେ ରଥ ପିଲା, ମାନେ ଚେରିୟତ ଯୋଗୁଁ ରଥ କହୁଛୁ ଆମେ। ହଡ଼ପ୍ପା ସମୟର ରଥ ମିଳିଥିଲା କେଉଁ ଜାଗାରେ? ଲୋଥାଲ ଦେଇଛି, ତାପରେ ଦେଇଛି ବନୱାଲି ଦେଇଛି, ତାପରେ ଦେଇଛି ଦୈମାବାଦ ଦେଇଛି, ଆଉ କାଲିବଙ୍ଗାନ ଦେଇଛି। ଏଟା ହେଉଛି ଆପଣ କହିପାରିବେ, ଏଟା ହେଉଛି ଆପଣଙ୍କର ଦୈମାବାଦ ହେଲା, ମହାରାଷ୍ଟ୍ରରେ ଅଛି। ଏଟା ମହାରାଷ୍ଟ୍ରରେ ଅଛି ଦୈମାବାଦ, ଯେଉଁଟାକି ଆପଣ କେଉଁଠି? ଏଟା ହେଉଛି ମହାରାଷ୍ଟ୍ରରେ ଅଛି। ଆଉ ଏଠି ମେନଲି ଆପଣଙ୍କ ରଥର, ମାନେ ରଥର କ'ଣ ହେଇଥିଲା? ରଥର ପିଲାମାନେ ମୂର୍ତ୍ତି ମିଳିଥିଲା। ଏଟା ହେଉଛି ଦୈମାବାଦ। ସିନ୍ଧୁଘାଟି ସଭ୍ୟତା ଗୋଟେ ଭଲ ସଭ୍ୟତା ଥିଲା, ଯେଉଁଟାକି ଆପଣଙ୍କର ଫାଷ୍ଟ ସଭ୍ୟତା ମଧ୍ୟ କହିପାରିବା ଆପଣଙ୍କର ଇଣ୍ଡିଆନ୍ ହିସାବରେ। ବହୁତ ପୁରୁଣା ସଭ୍ୟତା, 2300 ବିସିରୁ 1750 ପର୍ଯ୍ୟନ୍ତ ଚାଲିଥିଲା ଇଏ। ଆଉ ବନ୍ୟା କାରଣରୁ ପିଲାମାନେ, ବନ୍ୟା ଲୋକମାନଙ୍କର ଭୁଲ ପାଇଁ, ଓକେ, ଲୋକମାନଙ୍କ ଭୁଲ ପାଇଁ ଏଇ ଯେଉଁ ମାନେ ଏଇ ଘାଟି ମାନେ ଆପଣ ସିନ୍ଧୁଘାଟି ସଭ୍ୟତା ଧ୍ୱଂସ ପାଇଥିଲା। ଠିକ୍ ଅଛି। ଗୋଟେ ମାନେ ନଦୀରେ ଗୋଟେ ଡ୍ୟାମ୍ କରାଯାଇଥିଲା, ଆଉ ସେ ନଦୀରେ ଡ୍ୟାମ୍ ପିଲାମାନେ ଭାସିଗଲା। ଭାସିଗଲା ପରେ ନଦୀ ଯେଉଁ ଡ୍ୟାମ୍ ଆପଣ ଥିଲା, ଡ୍ୟାମ୍ଟା ଭାସିଗଲା ପରେ, ଭାଙ୍ଗିଗଲା ପରେ ସବୁ ମାନେ ସିନ୍ଧୁଘାଟି ସଭ୍ୟତା ଧ୍ୱଂସ ହୋଇଯାଇଥିଲା କହିପାରିବା। ଓକେ, ତାର କୌଣସି ପ୍ରମାଣ ମିଳିନଥାଏ, କିନ୍ତୁ ପିଲାମାନେ ଦେଖୁଛୁ ଆମେ ଯେଉଁ ନ୍ୟୁଜ୍ ପଢ଼ୁଛୁ କିମ୍ବା ଆର୍ଟିକଲ୍ ପଢ଼ୁଛୁ, ସେଠି ଲେଖା ହେଇଥାଏ, ଏମିତି ଲେଖା ହେଇଛି, କିନ୍ତୁ ତାର ଠୋସ୍ ପ୍ରମାଣ କିଛି ନାହିଁ ଯେ ଆପଣଙ୍କର ଏମିତି ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, first Satyagraha started from Champaran from opposing the cultivation of dates. ମାନେ ଡେକ୍ସ ଚାଷକୁ ବିରୋଧ କରିବା ପାଇଁ ପ୍ରଥମ ସତ୍ୟାଗ୍ରହ ଚମ୍ପାରଣରୁ ଆରମ୍ଭ କରାଯାଇଥିଲା। ବହୁତ ଇଜି କ୍ୱେଶ୍ଚନ୍। 1917ରେ ପିଲାମାନେ, 917 ମସିହାରେ ଏଇଟା ମେନଲି କରାଯାଇଥିଲା। କଟନ୍, ଇଣ୍ଡିଗୋ, ସିଲ୍କ ଆଉ କେଶର ଦେଇଛି। ମୋତେ କହିଲେ ସାର୍ କ'ଣ ହେଇପାରିବ?
ମୋତେ କୁହନ୍ତୁ, ଯେଉଁ ବିହାର ଯେଉଁ ଚମ୍ପାରଣରୁ ଆରମ୍ଭ ହେଇଥିଲା ସତ୍ୟାଗ୍ରହ, ସେଟା କେଉଁ ଚାଷକୁ ନେଇ ହେଇଥିଲା? ସେଟା ହେଉଛି କଟନ୍ ନୁହଁ, ସେଟା ପିଲାମାନେ ହେଉଛି ଇଣ୍ଡିଗୋ। ଇଣ୍ଡିଗୋ ହେଲା। ମନେ ରଖନ୍ତୁ, ଏଇଟା ହେଉଛି ଇଣ୍ଡିଗୋ ଚାଷ। ଇଣ୍ଡିଗୋ ଗୋଟେ ଆପଣଙ୍କର ଟାଇପ୍ ଅଫ୍ ଚାଷ ହେଲା। ଇଣ୍ଡିଗୋ ମାନେ କୌଣସି ଆପଣଙ୍କର ଫ୍ଲାଇଟ୍ ନୁହଁ ହେଲା। ଇଣ୍ଡିଗୋ ଗୋଟେ ଚାଷ, ଇଣ୍ଡିଗୋ ଗୋଟେ ହେଉଛି ଚାଷ। ଇଣ୍ଡିଗୋ, ଇଣ୍ଡିଗୋ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? କ୍ୱେଶ୍ଚନ୍ ଦେଇଛି, who was the founder of Vikramshila University? Vikramshila ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା କିଏ ହେଇପାରିବେ? ବିଜୟ ସେନ, ଆତିଶା, ଧର୍ମପାଲ ଆଉ ଦେଇଛି ବଲାଲ ସେନ। ଦେଖନ୍ତୁ ପିଲାମାନେ, 8 ସେଞ୍ଚୁରୀରେ ୟାକୁ ତିଆରି କରାଯାଇଥିଲା। କାହାକୁ? ଏଇ ଯେଉଁ ବିକ୍ରମଶିଳା ୟୁନିଭର୍ସିଟି। ବିକ୍ରମଶିଳା ୟୁନିଭର୍ସିଟି କେଉଁଠି ଅଛି ଏଟା? ଏଇଟା ହେଉଛି ବିହାରରେ ଅଛି, ବିହାରରେ ଅଛି, ବିହାରରେ ଅଛି। ଏଟା କିଏ ତିଆରି କରିଥିଲେ? ତାଙ୍କ ନାଁ ହେଉଛି ଧର୍ମପାଲ। ଧର୍ମପାଲ ଯିଏକି ତିଆରି କରିଥିଲେ ଆପଣଙ୍କର ଏଇ ଯେଉଁ ବିକ୍ରମଶିଳା ୟୁନିଭର୍ସିଟି ପିଲାମାନେ। ଆଉ 12 ସେଞ୍ଚୁରୀ ୟାକୁ ମାନେ ପିଲାମାନେ 12 ସେଞ୍ଚୁରୀ ୟାକୁ ମାନେ ଧ୍ୱଂସ ବି କରାଯାଇଥିଲା କହିପାରିବା ଆମେ ବିକ୍ରମଶିଳା ୟୁନିଭର୍ସିଟିକୁ। ଧର୍ମପାଲ ତିଆରି କରିଥିଲେ, ଧର୍ମପାଲ ତିଆରି କରିଥିଲେ ବିକ୍ରମଶିଳା ୟୁନିଭର୍ସିଟି, ଯେଉଁଟାକି ବିହାରରେ ଥିଲା, ଏବେ ତ ନାହିଁ ପିଲାମାନେ, ଥିଲା ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? When India got independence, who was the Prime Minister of England? ଯେତେବେଳେ ଭାରତ ସ୍ୱାଧୀନତା ପାଇଥିଲା, ସେତେବେଳେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ୱିଲିୟମ ବେଣ୍ଟିକ୍, ୱାରେନ୍ ହେଷ୍ଟିଂ, ମାର୍ଗାରେଟ୍ ଥାଚେର ଆଉ ଦେଇଛି କ୍ଲିମେଣ୍ଟ ଅଟଲି, କ୍ଲିମେଣ୍ଟ ଅଟଲି। ମୋତେ କୁହନ୍ତୁ, ଯେତେବେଳେ ଭାରତ ସ୍ୱାଧୀନତା ପାଇଥିଲା, ସେତେବେଳେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ କହିପାରିବା? ଏଟା ହେଉଛି କ୍ଲିମେଣ୍ଟ ଅଟଲି ଥିଲେ, କ୍ଲିମେଣ୍ଟ ଅଟଲି। ସମସ୍ତେ ମାନେ କ୍ଲିମେଣ୍ଟ ଅଟଲି ହେଉଛି ରାଇଟ୍ ଆନ୍ସର୍। ଓକେ, ଏଟା ହେଉଛି କ୍ଲିମେଣ୍ଟ ଅଟଲି, କ୍ଲିମେଣ୍ଟ ଅଟଲି ପିଲାମାନେ, କ୍ଲିମେଣ୍ଟ ଅଟଲି, 1947, କ୍ଲିମେଣ୍ଟ ଅଟଲି। ଏଠି କ୍ୱେଶ୍ଚନ୍ ଦେଇଛି, which of the following ମାନେ mountain, match of the following ଦେଇଛି, ମାଉଣ୍ଟେନ୍ ଆଉ କଣ୍ଟିନେଣ୍ଟ ଦେଇଛି। ଦେଖନ୍ତୁ, ପ୍ରଥମ କଥା ହେଉଛି ମାଉଣ୍ଟ କେଟୁ କେଉଁଠି? ମାଉଣ୍ଟ କେଟୁ ପିଲାମାନେ ଏସିଆରେ ଅଛି ହେଲା। ପ୍ରଥମ କଥା ତ ଦୁଇଟା ଏ ଅପସନ୍ କରିବା ହିଁ କରିବା ଆମେ, ଦୁଇଟା ଆମେ ଏ ଅପସନ୍ କରିବା, ଠିକ୍ ଅଛି। ଦୁଇଟା ଏ କେଉଁଠି ଦେଖନ୍ତୁ, ଏଟା ଦୁଇଟା ଏ ଅଛି ଆଉ ଗୋଟେ ଦୁଇଟା ଏ ଅଛି, ଏଇଟା ପିଲାଙ୍କୁ ଦୁଇଟା ଅଛି ହେଲା। ଆଉ ୟାକୁ ଭୁଲ କରିଦେବା ଆମେ, ୟାକୁ ମଧ୍ୟ ଭୁଲ କରିଦେବା, ମନେ ରଖନ୍ତୁ। ତାପରେ ଏକର ବି ହେବ ନା ଏକର ସି ହେବ? ଦେଖ, ମାଉଣ୍ଟ ଏଟନା କେଉଁଠି କହିପାରିବେ? ମାଉଣ୍ଟ ଏଟନା କେଉଁଠି ଅଛି? ମାଉଣ୍ଟ ଏଟନା କେଉଁଠି ଅଛି ପିଲାମାନେ? ମାଉଣ୍ଟ ଏଟନା ଅଛି ଆପଣ ୟୁରୋପରେ ହେଲା। ଆମେ କରିବା ୟୁରୋପ କରିଦେବା, ସରି, ଏଇଟା ୟୁରୋପ କରିଦେବା ପିଲା, ୟୁରୋପ କରିଦେବା। ୟାକୁ ପିଲାମାନେ କ'ଣ ଏଇଟା ହେଉଛି ଆମେ କରିଦେବା ଆଫ୍ରିକା କରିଦେବା, ବାସ୍ କାମ ସରିଗଲା। ମାନେ କହିପାରିବା ଆନ୍ସର୍ କ'ଣ ହେବ? ମାନେ ମାଉଣ୍ଟ ଏଟନା ଅଛି ୟୁରୋପରେ, ମାନେ ଏକର ସି ହେଇଗଲା। ଏକର ସି କେଉଁଠି ଦେଇଛି ପିଲାମାନେ? ହଁ, ଏକର ସି ତ ଏଇଟା ହେଉଛି ରାଇଟ୍ ଆନ୍ସର୍, ଏଟା ରାଇଟ୍ ଆନ୍ସର୍। ତାହେଲେ ୟାକୁ ଭୁଲ କରିବା ଆମେ, ଏହା ଭୁଲ କରିବା, ଠିକ୍ ଅଛି। ୟାକୁ ଭୁଲ, ସବୁ ଭୁଲ ହେଇଗଲା। ଆନ୍ସର୍ ହେଉଛି ସି ଅପସନ୍ ଠିକ୍ ଅଛି। ମାନେ ମାଉଣ୍ଟ କେଟୁ ଅଛି ଏସିଆରେ, ଆଉ ମାଉଣ୍ଟ ଏଟନା ଅଛି ୟୁରୋପରେ, ଆଉ ମାଉଣ୍ଟ କିଲିମଞ୍ଜାରୋ ଅଛି ଆଫ୍ରିକାରେ, ଠିକ୍ ଅଛି। ଆନ୍ସର୍ ଅପସନ୍ ଆମେ ସମସ୍ତେ ସି ରଖନ୍ତୁ, ଭଲ ହେବ। କ୍ୱେଶ୍ଚନ୍ ଦେଇଛି, which of the following mountain range separate Europe and Asia? ଏଇ କ୍ୱେଶ୍ଚନ୍ ବାରମ୍ବାର ପରୀକ୍ଷାରେ ଆସୁଛି ଆଉ ବାରମ୍ବାର ପରୀକ୍ଷାରେ ଆସିବ ମଧ୍ୟ, ଆସିଥିଲା, ଆସିବ, ଆଗକୁ ଆସିବ ମଧ୍ୟ। ଆଉ ଏଇ କ୍ୱେଶ୍ଚନ୍ଟା ଆପଣଙ୍କର ଯାହା ସବୁ ମୁଁ କ୍ୱେଶ୍ଚନ୍ ଡିସ୍କସ୍ କରୁଛି ଏବେ, ସବୁ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରୁଛି, ଆଉ ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଆପଣ ପରୀକ୍ଷା ପାଇଁ ରହିବ। ମନେ ରଖନ୍ତୁ, ମୁଁ କହିଦିଏ, ଆପଣ ଆଉ ଥରେ କହିଦିଏ। ନିମ୍ନଲିଖିତ ପର୍ବତ ପରିସର ମଧ୍ୟରୁ କେଉଁଟି ୟୁରୋପ ଏବଂ ଏସିଆକୁ ପୃଥକ କରିଥାଏ? Rocky Mountain range, Himalayan mountain, Himalayan ତ ଆସିବନି ପିଲାମାନେ, ଉରାଲ ମାଉଣ୍ଟେନ୍ ରେଞ୍ଜ ଆଉ ଦେଇଛି ଆଲପାଚିଆନ୍ ମାଉଣ୍ଟେନ୍ ରେଞ୍ଜ। ମୋତେ କୁହନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ଆପଣଙ୍କ ଯେଉଁଟାକି ୟୁରୋପ ଆଉ ଏସିଆକୁ ଅଲଗା କରିଥାଏ? ସେ ହେଉଛି ହିମାଲୟନ ଆସିବ। ମୋତେ କହିଲେ, ହିମାଲୟନ ପିଲା କାହିଁକି ଆପଣ ୟୁରୋପକୁ ଯିବ? ମୋତେ କହିଲେ, ହିମାଲୟନ ତ ପାଖରେ ଅଛି, ଆମର ଯେଉଁ ନେପାଳ ପାଖରେ ଅଛି, ନେପାଳ ଇଣ୍ଡିଆ ପାଖରେ ଅଛି, ଏ କାହିଁକି ଯିବ ୟୁରୋପକୁ? ମୋତେ କହିଲେ ସମସ୍ତେ କୁହନ୍ତୁ, Ural mountain range, Ural mountain range, Ural mountain range କହିପାରିବା ଆମେ, Ural mountain range. Rocky mountain ଭୁଲ ହେବ, ତାପରେ ଆପଣ ଆଲପାଚିଆନ୍ ମଧ୍ୟ ଭୁଲ ହେବ। ଲେଖିନିଅନ୍ତୁ, ଖାତାରେ ଲେଖିନେବେ କ'ଣ ନା ଉରାଲ ମାଉଣ୍ଟେନ୍ ରେଞ୍ଜ। ଆମେ ଲେଖିଦେବା ଖାତାରେ କ'ଣ? Ural mountain range, Ural mountain range, mountain range ଯିଏକି କ'ଣ କରିଥାଏ? ୟୁରୋପ ଆଉ ଏବଂ ଏସିଆକୁ ଅଲଗା, ଏସିଆକୁ ପୃଥକ କରିଥାଏ। ବାସ୍, କାମ ସରିଗଲା, ଗୋଟେ ପଏଣ୍ଟ ସରିଗଲା। ପୃଥକ କରିଥାଏ। ମାତ୍ର 10 ସେକେଣ୍ଡ କାମ ଏଇଟା, 10 ସେକେଣ୍ଡରୁ 15 ସେକେଣ୍ଡ ଲାଗିବ ଲେଖିବା ପାଇଁ ଆପଣଙ୍କୁ। ଲେଖିନିଅନ୍ତୁ ସମସ୍ତେ, ଭଲ ହେବ। କ୍ୱେଶ୍ଚନ୍ ଦେଇଛି, Suez Canal connect which of the following water bodies? ମାନେ ମଧ୍ୟ ଜଳାଶୟ ମଧ୍ୟରୁ କେଉଁଟି ସୁଏଜ୍ କେନାଲ ସଂଯୋଗ, ମାନେ କାହାକୁ ସୁଏଜ୍ କେନାଲ ସଂଯୋଗ କରିଥାଏ? ସୁଏଜ୍ କେନାଲ ସବୁଠୁ ବଡ଼ କେନାଲ ଯେଉଁଟାକି ଅଛି ଆପଣଙ୍କ ଇଜିପ୍ଟରେ ଅଛି, ଇଜିପ୍ଟରେ ଅଛି। ମନେ ରଖନ୍ତୁ। ମେଡିଟେରିଆନ୍ ସି ଆଉ ବ୍ଲାକ୍ ସି ଦେଇଛି, ତାପରେ ମେଡିଟେରିଆନ୍ ସି ଆଉ ରେଡ୍ ସି ଦେଇଛି, Pacific Ocean, Atlantic Ocean, Mediterranean Sea and Arctic Ocean. ମୋତେ କହିଲେ, ନିମ୍ନୋକ୍ତ ମଧ୍ୟରୁ କାହାକୁ ଯୋଡ଼ିଥାଏ ସୁଏଜ୍ କେନାଲ? ଓକେ, ଏଟା ହେଉଛି ମେନଲି ମନେ ରଖ, ଏଟା ହେଉଛି ମେଡିଟେରିଆନ୍ ସିକୁ ଆଉ ରେଡ୍ ସିକୁ ଯୋଡ଼ିଥାଏ। ମନେ ରଖନ୍ତୁ, ଏଟା ହେଉଛି ମେଡିଟେରିଆନ୍ ସି ଆଉ ରହିଲା ଆପଣଙ୍କର ରେଡ୍ ସିକୁ ଯୋଡ଼ିଥାଏ। ଆନ୍ସର୍ ଅପସନ୍ ବି ଠିକ୍ ହେବ। ମେଡିଟେରିଆନ୍ ଆଉ ରହିଲା ରେଡ୍ ସି, ମେଡିଟେରିଆନ୍ ଆଉ ରହିଲା ରେଡ୍ ସି, ମେଡିଟେରିଆନ୍ ସି ରେଡ୍ ସିକୁ ଯୋଡ଼ିଥାଏ ଇଏ।
ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Which of the following Indian state does not share international land boundary? ମାନେ ଲ୍ୟାଣ୍ଡ ବର୍ଡର କହୁଛୁ ଆମେ। ନିମ୍ନଲିଖିତ ଭାରତୀୟ ରାଜ୍ୟ ମଧ୍ୟରୁ କେଉଁଟି ଆନ୍ତର୍ଜାତୀୟ ସ୍ଥଳସୀମା ଅଂଶୀଦାର କରେ ନାହିଁ? ମାନେ କିଏ ସେୟାର କରେ ନାହିଁ କହିବା, କିଏ ଆପଣଙ୍କର ମାନେ ନିଜର ବାଉଣ୍ଡ୍ରି ସେୟାର କରିପାରିନଥାଏ ଇଣ୍ଟରନ୍ୟାସନାଲ୍ ସହିତ, ମାନେ ଇଣ୍ଟରନ୍ୟାସନାଲ୍ ଯେଉଁଟା କହୁଛୁ ଆମେ। ଜାମ୍ମୁ କାଶ୍ମୀର ସେୟାର କରିପାରିବ ପିଲାମାନେ, ଉତ୍ତରପ୍ରଦେଶ ତ ଆପଣଙ୍କର, ତାପରେ ବିହାର ଦେଇଛି ମଧ୍ୟ। ଓକେ, ମଧ୍ୟପ୍ରଦେଶ ସେୟାର କରିପାରୁନି, କିନ୍ତୁ ୟୁପି ପିଲାମାନେ ସେୟାର କରିବେ। ତାପରେ ବିହାର ବି ସେୟାର କରୁଛି, କିନ୍ତୁ ମଧ୍ୟପ୍ରଦେଶ ସେୟାର କରିପାରିବ ନାହିଁ। କାହିଁକି? ମଧ୍ୟପ୍ରଦେଶ ବହୁତ ଭିତରେ ଅଛି ପିଲାମାନେ। ଆମେ କହିବା ମଧ୍ୟପ୍ରଦେଶ। ଓକେ, ଏମ୍ପି ହେଉଛି ରାଇଟ୍ ଆନ୍ସର୍। ଆମେ କହିବା ଏମ୍ପି, ଏମ୍ପି ହେଉଛି ରାଇଟ୍ ଆନ୍ସର୍। ବିହାର ନାହିଁ, ଏମ୍ପି ହେବ। ଏମ୍ପି ତ କୌଣସି ସେୟାର କରୁନି, ମେନଲି ଏମ୍ପି ହେଇପାରିବ। କ୍ୱେଶ୍ଚନ୍ ଦେଇଛି, which of the following city world second longest beach is located? ମାନେ ନିମ୍ନଲିଖିତ ସହର ମଧ୍ୟରୁ କେଉଁଠିରେ ବିଶ୍ୱର ଦ୍ୱିତୀୟ ଲମ୍ବା ବେଳାଭୂମି ଅବସ୍ଥିତ? ଲଙ୍ଗେଷ୍ଟ, ଦ୍ୱିତୀୟ ଲମ୍ବା, ଦ୍ୱିତୀୟ ଲମ୍ବା। ଆଉ ମୁମ୍ବାଇ ଦେଇଛି, କୋଲକାତା ଦେଇଛି, ପୁଡୁଚେରୀ ଦେଇଛି, ଚେନ୍ନାଇ ଦେଇଛି। ମୋତେ କହିଲେ ଆନ୍ସର୍ କ'ଣ ହେଇପାରିବ? ନିମ୍ନଲିଖିତ ସହର ମଧ୍ୟରୁ କେଉଁଟି ବିଶ୍ୱର ଦ୍ୱିତୀୟ ଲମ୍ବା ବେଳାଭୂମି? ଏଇଟା ହେଉଛି ଚେନ୍ନାଇରେ ଅଛି, ହେଲା ଚେନ୍ନାଇରେ। ମୋତେ ପ୍ରଥମଟା କେଉଁଠି ଅଛି କହିଲେ? ପ୍ରଥମ ଅଛି ବାଂଲାଦେଶରେ, ବାଂଲାଦେଶ କକ୍ସ ବଜାର। ବାଂଲାଦେଶରେ ଗୋଟେ ଜାଗା ଅଛି କକ୍ସ ବଜାର କହି, କକ୍ସ ବଜାର। ଆପଣ ଗୁଗଲ ମାନେ ସେଟା ଚେକ୍ କରିବେ କକ୍ସ ବଜାର। ଓକେ, ସେଠି ଅଛି ଆପଣଙ୍କ ଏଇ ଯେଉଁ ଫାଷ୍ଟ ଲଙ୍ଗେଷ୍ଟ ବିଚ୍ କହିପାରିବେ ଆମେ କକ୍ସ ବଜାର, ମାନେ ବାଂଲାଦେଶ। ଆଉ ଏଇ ଗୋଟେ କକ୍ସ ବଜାର ଏମିତି ଗୋଟେ ଜାଗା ନା ପିଲାମାନେ, ସବୁଠୁ ବେଶୀ ଘନତ୍ୱ ଏଟା, ଏଠି ବେଶୀ ଲୋକ ରହୁଛନ୍ତି। ପାଖାପାଖି ଗୋଟେ କିଲୋମିଟର ପାଖାପାଖି 80,000 ଲୋକ ରହୁଛନ୍ତି ଏଇ କକ୍ସ ବଜାରରେ। ବହୁତ ଲୋକ, ମାନେ ସବୁଠୁ ଘନତ୍ୱ ବାଲା ଜାଗା ହେଉଛି ଏଇ କକ୍ସ ବଜାର ବାଂଲାଦେଶର। ବହୁତ ଲୋକ ରହୁଛନ୍ତି, ବହୁତ ଲୋକ ଏଠି ରହୁଛନ୍ତି କକ୍ସ ବଜାରରେ। ସେ ପ୍ରଥମ ରହୁଛି, ଫାଷ୍ଟ ହେଉଛି। ସେକେଣ୍ଡ ହେଉଛି ଚେନ୍ନାଇ। ଆଉ ମନେ ରଖନ୍ତୁ। Which of the following brings back deoxygenated blood from different part of human body to heart? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବ ଶରୀରର ବିଭିନ୍ନ ଅଙ୍ଗରୁ ହୃଦୟକୁ ଡିଅକ୍ସିଜେନେଟ୍ ରକ୍ତ ଫେରାଇ ଆଣିଥାଏ? ଭେନ୍ସ, ଆର୍ଟେରିଜ୍, ନର୍ଭସ୍। ଓକେ, ଠିକ୍ କଥା, କିଛି କଥା ନାହିଁ। ଆଉ ପିଲାମାନେ, ଡିରେ ଆମେ ଗୋଟେ ଲେଖିଦେବା। ମୁଁ ଲେଖିଦେଉଛି ଲଙ୍ଗସ୍ ଲେଖି ଡିରେ ଆଉ ଗୋଟେ ଅପସନ୍ ଲଙ୍ଗସ୍ ଲେଖିଦେଉଛି, LUNGS, lungs ଲେଖିଦେଉଛି ମୁଁ। ମୋତେ କୁହନ୍ତୁ ଆନ୍ସର୍ କ'ଣ ହେଇପାରିବ? ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବ ଶରୀରର ବିଭିନ୍ନ ଅଙ୍ଗରୁ, ଓକେ, ହୃଦୟକୁ ଡିଅକ୍ସିଜେନେଟେଡ୍ ରକ୍ତ ଫେରାଇ ଆଣିଥାଏ? ସେ ହେଉଛି ଆପଣଙ୍କ, ସେ ହେଉଛି ଭେନ୍ ପିଲାମାନେ, VEIN, veins ହେଉଛି ରାଇଟ୍ ଆନ୍ସର୍। VEINS, veins ହେଉଛି right answer. Which of the following is an warm blooded animal? ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଷ୍ମ ରକ୍ତ ପ୍ରାଣୀ କହିପାରିବା? ଟର୍ଟଲ, ସ୍ନେକ୍, ଏପ୍ ଆଉ ଲିଜାର୍ଡ। ମୋତେ କହିଲେ ଆନ୍ସର୍ କ'ଣ ହେଇପାରିବ? ନିମ୍ନଲିଖିତ ମଧ୍ୟରୁ କିଏ ବେଶୀ ଆପଣଙ୍କ ପିଲାମାନେ ୱାର୍ମ ବ୍ଲଡ୍ ଆନିମଲ୍, ମାନେ ବେଶୀ ତାର ମାନେ ରକ୍ତ ସବୁବେଳେ ପିଲାମାନେ ବହୁତ ଗରମ ଥାଏ। ଏଟା ହେଉଛି କ'ଣ? ଏଟା ହେଉଛି ମେନଲି ଆପଣ ଏପ୍, APE ape କହୁଛୁ ଆମେ। ଏପ୍ ଗୋଟେ ପିଲାମାନେ କ'ଣ? ଏପ୍ ଗୋଟେ ହେଉଛି ଆପଣଙ୍କର ପିଲାମାନେ ଆନିମଲ୍, ପ୍ରାଣୀ, ଯାହାର ମାନେ ବହୁତ ଉଷ୍ମ ରକ୍ତ, ମାନେ ୱାର୍ମ ବ୍ଲଡ୍ ଥାଏ, ହେଉଛି ଏପ୍, APE ape. ଠିକ୍ ଅଛି, ଏଟା ହେଉଛି ଏପ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, where is bile stored? ମାନେ ପିତ୍ତ କେଉଁଠାରେ ଗଚ୍ଛିତ ହୋଇ ରହିଥାଏ? ମୋତେ କହିଲେ ଆନ୍ସର୍ କ'ଣ ହେଇପାରିବ ଆପଣଙ୍କ? ପିତ୍ତ କେଉଁଠାରେ ଗଚ୍ଛିତ ହୋଇଥାଏ? ପିତ୍ତ କେଉଁଠାରେ ଗଚ୍ଛିତ ହୋଇଥାଏ? ଲିଭର, କିଡନୀ, ଗଲ୍ ବ୍ଲାଡର ଆଉ ଦେଇଛି ସ୍ପ୍ଲିହା। ଏଟା ହେଉଛି ଗଲ୍ ବ୍ଲାଡର ବେଲେ ଗଲ୍ ବ୍ଲାଡର ହେଲା, gall bladder, gall bladder, gall bladder ହେଉଛି ରାଇଟ୍ ଆନ୍ସର୍। ଗଲ୍ ବ୍ଲାଡର ପିଲାମାନେ, ଆଚ୍ଛା କ'ଣ ଗଲ୍ ବ୍ଲାଡର ହେବ ନା? ଆଉ ଗଲ୍ ବ୍ଲାଡର ହେଉଛି, ଗଲ୍ ବ୍ଲାଡର, ଗଲ୍, ହଁ, ଗଲ୍ ବ୍ଲାଡର ହେଉଛି ରାଇଟ୍ ଆନ୍ସର୍। ଓକେ, ଦେଖନ୍ତୁ, ଏ ପିଲା ଆମର ମାଙ୍କଡ଼ ଟାଇପ୍ର, ଏ ମାନେ ହେଉଛି ମାଙ୍କଡ଼ ଟାଇପ୍ର। ଏ ମାନେ ଯେଉଁ ଦେଖିଥିବେ ଗୋଟେ ଫିଲ୍ମ ଦେଖିଥିବେ ଆପଣ, ଯେଉଁ ଅଛି ପିଲାମାନେ, କେଉଁ ଫିଲ୍ମ କହିଲେ ଏଟା? ଦ ଜଙ୍ଗଲ ବୟ ନା କ'ଣ ଅଛି, ଦ ଜଙ୍ଗଲ ବୟ ଗୋଟେ ଅଛି ପିଲା, ଜଙ୍ଗଲ ବୁକ୍। ଦ ଜଙ୍ଗଲ ବୁକ୍ରେ ଦେଖିଥିବେ ଛୁଆକୁ ଯେଉଁ ଟେକି ନେଉଥାନ୍ତି, ଦେଖିଥିବେ ନା ନାଇଁ? ଛୁଆକୁ ଯେଉଁ ଟେକି ନେଇଥିବେ ସେ ଯେଉଁ ପିଲାମାନେ ପାହାଡ଼କୁ। ଓକେ, ସେଟା ହେଉଛି ସେମାନେ ଏପ୍ କୁହା, ତାକୁ ପିଲା ଏପ୍ କୁହାଯାଇଥାଏ, ଯେଉଁଟାକି ଛୁଆକୁ ଟେକିକି ନେଉଥିବେ ଆମର ମାଙ୍କଡ଼ମାନେ, ତାକୁ ଆମେ କହୁଛୁ ମାନେ ଏପ୍ କୁହାଯାଇଥାଏ। ଠିକ୍ ଅଛି, ଏଇଟା ହେଉଛି ଗଲ୍ ବ୍ଲାଡର। ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following is not a connective tissue? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂଯୋଗକାରୀ ଟିସ୍ୟୁ ନୁହେଁ? Adipose tissue, compact bone, cardiac muscle ଆଉ ଦେଇଛି ଏରିଓଲାର ଟିସ୍ୟୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂଯୋଜକକାରୀ ଟିସ୍ୟୁ ନୁହେଁ? ହଁ, ପାତି ମାଙ୍କଡ଼ କି ମୁଁ କହିପାରିବିନି ସାର୍, ପାତି ମାଙ୍କଡ଼ କି କ'ଣ ତାକୁ କହନ୍ତି ମୁଁ କହିପାରିବି, କିନ୍ତୁ ପିଲା ସେଥିରେ ଅଛି ସେଲ୍ ମାନେ ସେଟା ଟାଇପ୍ର ମାଙ୍କଡ଼, ମାଙ୍କଡ଼ ତ କହିବାନି ପିଲା, ଟାଇପ୍ର ମାଙ୍କଡ଼ କହିବା, ମାଙ୍କଡ଼ ବି କହିଲେ ଚଳିବ, ଅଲଗା ଦେଖିବାକୁ ମିଳନ୍ତି, ଟିକେ ଅଲଗା ଦେଖିବାକୁ ମିଳନ୍ତି ସେ। ଆଉ ଏଇଟା ହେଉଛି ଗୋଟେ cardiac muscle। Cardiac muscle, cardiac muscle ହେଉଛି ଏକ ସଂଯୋଗ ଟିସ୍ୟୁ ନୁହେଁ। ଏଇଟା ହେଉଛି ଆପଣଙ୍କର ଆନ୍ସର୍ କ'ଣ? ଏଇଟା ହେଉଛି କାର୍ଡ଼ିଆକ୍ ମସଲ୍, କାର୍ଡ଼ିଆକ୍ ମସଲ୍ କହୁଛୁ ଆମେ। Normally, how many times the human beat beats in minutes? Okay, ସାଧାରଣତଃ ମଣିଷର ହୃଦୟ ଏକ ମିନିଟ୍ କେତେଥର ସଂକୋଚନ କରିଥାଏ, ମାନେ କେତେଥର ପିଲାମାନେ ଧଡ଼କିବ ଦିଲ, ଆମର ଦିଲ ଯେଉଁ ଅଛି ନା କେତେଥର ଧଡ଼କିଥାଏ ପିଲାମାନେ? How many times human heart beats in minutes? 82, 75, 72 ଆଉ 85। ବହୁତ ଇଜି କ୍ୱେଶ୍ଚନ୍ ଥିଲା, I Hope ଏଇଟା ସମସ୍ତେ କରି ପକାଇବେ, ଏହାକୁ ଆନ୍ସର୍ ଠିକ୍ କରିବେ। ଏଇଟା ହେଉଛି 72, 72, 72। ଓକେ, ଆଉ ଯେଉଁମାନେ ଆଉ ଥରେ କହିବି, ଯେଉଁମାନେ ଲାଇକ୍ କରୁନାହାନ୍ତି, ଲାଇକ୍ ପ୍ଲିଜ୍ ଲାଇକ୍ଟେ କରନ୍ତୁ, ସମସ୍ତେ ସମସ୍ତେ ଲାଇକ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Muscle fatigue occurs due to accumulation of dash। ମାନେ ଡ୍ୟାକ୍ସ ଜମା ହେତୁ, ମାନେ କାହାର ଜମା ହେତୁ ଶରୀର ପିଲା ମାଂସପେଶୀ ଥକା ହୋଇଥାଏ, ମାନେ ପିଲା କାହାର ଜମା ଅଧିକ ହେଲେ ନା ଆପଣ ମାଂସପେଶୀ ଥକା ଅନୁଭବ କରିଥାଏ। ATP, ADP, lactic acid ଆଉ କାର୍ବନିକ୍ ଏସିଡ୍। ଯଦି କାହାର ଅଧିକ ମାନେ ଜମା ହେଇଯିବ ଆପଣଙ୍କ ଶରୀରରେ, ତାହେଲେ ଆପଣଙ୍କୁ ଥକା, ମାନେ ଆପଣଙ୍କର ଯେଉଁ ମାଂସପେଶୀ ସବୁ ଥକା ଲାଗିବ। କିଏ ହେଇପାରିବ? ଏଟା ହେଉଛି lactic acid, lactic acid, answer lactic acid, lactic acid ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the inexhaustible source of energy of star is due to dash। ତାରାଗୁଡ଼ିକର ଶକ୍ତିର ଅବିସ୍ମରଣୀୟ ଉତ୍ସ ଡ୍ୟାସ୍ ହେତୁ ହୋଇଥାଏ। ପିଲାମାନେ ବହୁତ ସାରା, ପିଲାମାନେ ବହୁତ ସାରା ଏନର୍ଜି, ତାରାରେ ବହୁତ ସାରା ଏନର୍ଜି ଥାନ୍ତି ପିଲାମାନେ, ବହୁତ ସାରା ଏନର୍ଜି ଥାନ୍ତି ତାରାରେ ମଧ୍ୟ। କାହିଁକି ସେଟା ହେଇଥାଏ? Conversion of hydrogen to helium, conversion of helium to hydrogen, decay of radioactive element ଆଉ ଏକ୍ସେସ୍ ଅଫ୍ ଅକ୍ସିଜେନ୍। କ'ଣ ପାଇଁ ଏମିତି ହେଇଥାଏ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ। ତାରାଗୁଡ଼ିକର ଶକ୍ତିର ଅବିସ୍ମରଣୀୟ ଉତ୍ସ ଡ୍ୟାସ୍ ହେତୁ ହୋଇଥାଏ। ସେ ହେଉଛି conversion of hydrogen to helium। ପିଲାମାନେ ହାଇଡ୍ରୋଜେନରୁ ହିଲିୟମରେ ମାନେ କନଭର୍ସନ୍ ହେଇଥାଏ, ସେଥିପାଇଁ ଏମିତି ହେଇଥାଏ। ରଖନ୍ତୁ, ଯଦି କ୍ୱେଶ୍ଚନ୍ ପଡ଼ିବ କହିବେ, the inexhaustible source of energy of star is due to conversion of hydrogen to helium। Conversion ଆପଣଙ୍କର ହାଇଡ୍ରୋଜେନ୍ ଟୁ ହିଲିୟମ୍। कौन मैसेज किया? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following waves has the highest frequency? ନିମ୍ନଲିଖିତ ତରଙ୍ଗ ମଧ୍ୟରୁ କେଉଁଥିରେ ଅଧିକ ସର୍ବାଧିକ ଫ୍ରିକ୍ୱେନ୍ସି ଅଛି ପିଲାମାନେ, ବେଶୀ ଫ୍ରିକ୍ୱେନ୍ସି ରହିଥାଏ? ରେଡ଼ିଓ ଆକ୍ଟିଭ୍, ତାପରେ ଇନଫ୍ରାରେଡ୍ ଦେଇଛି, ମାଇକ୍ରୋୱେଭ୍ ଦେଇଛି ଆଉ ଗାମା ରେଜ୍ ଦେଇଛି। ମୋତେ କୁହନ୍ତୁ ଆପଣଙ୍କ ନିମ୍ନ ତରଙ୍ଗ ମଧ୍ୟରୁ କେଉଁଠିର ସର୍ବାଧିକ ଫ୍ରିକ୍ୱେନ୍ସି ରହିଛି? ଫ୍ରିକ୍ୱେନ୍ସି କାହାର ବେଶୀ ରହିଥାଏ? ଏଇଟା ସମସ୍ତେ ଗାମା ରେଜ୍ ହେଉଛି ରାଇଟ୍। ଗାମା ରେଜ୍ ସମସ୍ତେ ମାନେ ଗାମା ରେଜ୍ କହିବେ, gamma rays, GAMA, gamma, gamma rays, alpha beta gamma, alpha beta gamma ପିଲାମାନେ, ଆଲଫା ବିଟା ଗାମା। ଏଇଟା ହେଉଛି ଗାମା ରେଜ୍, ଗାମା ରେଜ୍ ହେଉଛି, ଗାମା ରେଜ୍ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି, the clear nights are cooler than the cloud nights। ଦେଖ, ମେଘୁଆ ରାତି ପିଲାମାନେ ଅପେକ୍ଷା ସ୍ୱଚ୍ଛ ରାତି ଆପଣ କାହିଁକି ଶୀତଳ ହୋଇଥାଏ? କ'ଣ ପାଇଁ କହିଲେ? କଣ୍ଡକ୍ଟେନ୍ସ ପାଇଁ, ତାପରେ କଣ୍ଡେନସେସନ୍ ପାଇଁ ଦେଇଛି, ରେଡ଼ିଏସନ୍ ପାଇଁ ଦେଇଛି ଆଉ ଇନ୍ସୁଲେସନ୍ ଦେଇଛି। ମୋତେ କହିଲେ ଆନ୍ସର୍ କ'ଣ ହେଇପାରିବ? Why the clear night are cooler than the cloudy night? ମେଘୁଆ ରାତି ଅପେକ୍ଷା ସ୍ୱଚ୍ଛ ରାତି କାହିଁକି ଶୀତଳ ହୋଇଥାଏ? ଦେଖିଥିବେ ଆପଣଙ୍କ ପିଲାମାନେ ଯେ ଥଣ୍ଡା ଦିନରେ ଟିକେ ଯଦି ମେଘୁଆ ପାଗ ଥିବ, ଟିକେ ଗରମ କମ୍, ମାନେ ଟିକେ ଥଣ୍ଡା କମ୍ ହେଇଥାଏ। କାହିଁକି? ସେଟା ହେଉଛି ମେନଲି ଆପଣ ଏଇ ଯେଉଁ ବିକିରଣ ଯୋଗୁଁ, ରେଡ଼ିଏସନ୍ ଯୋଗୁଁ ପିଲାମାନେ, ଆମେ କହୁଛୁ ରେଡ଼ିଏସନ୍ ଯୋଗୁଁ ହେଲା, ରେଡ଼ିଏସନ୍ ବିକିରଣ ଯୋଗୁଁ, ବିକିରଣ କହିପାରିବା ଆମେ, ରେଡ଼ିଏସନ୍ ଯୋଗୁଁ ହେଇଥାଏ। ପୁରା କୁଲ୍ କୁଲ୍ ହେବ, ପୁରା କୁଲ୍ କୁଲ୍ ହେଇଯିବ। ଆଉ ମୁଁ ଗୋଟେ କହୁଛି ପିଲାମାନେ, ରେଡ଼ିଏସନ୍ ହେଉଛି ରାଇଟ୍ ଆନ୍ସର୍, ବିକିରଣ ଯୋଗୁଁ। The substance, the subatomic particle that does not have any electric charge is an dash. Subatomic କଣିକା ଯାହାର କୌଣସି ବୈଦ୍ୟୁତିକ ଚାର୍ଜ ନାହିଁ ତାହା ହେଉଛି ଏକ ଡ୍ୟାସ୍। ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଆଉ ଦେଇଛି ଅଲ୍ ଅପସନ୍ ଆର୍ କରେକ୍ଟ। ମୋତେ କୁହନ୍ତୁ, ଯାହାର ପିଲାମାନେ କୌଣସି ବି ଆପଣଙ୍କର subatomic particle does not have any electric charge। Electron ତ ପିଲାମାନେ କହିପାରିବାନି ଆମେ, ତାପରେ ଦେଇଛି ପ୍ରୋଟନ୍ ତ କହିପାରିବାନି ଆମେ, ନ୍ୟୁଟ୍ରନ୍ ହେଉଛି ରାଇଟ୍, ନ୍ୟୁଟ୍ରନ୍ ଆମେ କହିବା। ସମସ୍ତେ ମନେ ରଖନ୍ତୁ, ନ୍ୟୁଟ୍ରନ୍ ପିଲାମାନେ କହିପାରିବା, does not have any electric charge, ସେଟା ହେଉଛି neutron, neutron, neutron. Okay, neutron ହେଉଛି ରାଇଟ୍ ଆନ୍ସର୍, ନ୍ୟୁଟ୍ରନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Dot matrix is an example of which of the following? ଦେଖନ୍ତୁ ପିଲାମାନେ, ଡଟ୍ ମ୍ୟାଟ୍ରିକ୍ସ ଗୋଟେ କ'ଣ ହେଇପାରିବ? ନିମ୍ନୋକ୍ତ ମଧ୍ୟରୁ କେଉଁ ଡଟ୍ ମ୍ୟାଟ୍ରିକ୍ସ ହେଉଛି ଏକ ଉଦାହରଣ, ଡେସ୍କ ଉଦାହରଣ? ସଫ୍ଟୱେର୍ ହେଇପାରିବ ନା ସ୍କାନର ହେଇପାରିବ ନା ପ୍ରିଣ୍ଟର ହେଇପାରିବ ନା କିବୋର୍ଡ଼? ମୁଁ ପଢ଼େଇଛି ଆପଣଙ୍କୁ କମ୍ପ୍ୟୁଟର କ୍ଲାସ୍ରେ। ମୋତେ କୁହନ୍ତୁ, ଡଟ୍ ମ୍ୟାଟ୍ରିକ୍ସ ଗୋଟେ କ'ଣ ପିଲା? ଡଟ୍ ମ୍ୟାଟ୍ରିକ୍ସ ଗୋଟେ କ'ଣ ହେଇପାରିବ? ଡଟ୍ ମ୍ୟାଟ୍ରିକ୍ସ ଗୋଟେ କ'ଣ? ଆପଣଙ୍କ ସଫ୍ଟୱେର୍ ନା ଆପଣଙ୍କ ସ୍କାନର ନା ପ୍ରିଣ୍ଟର? ଇଏ ପିଲା ଗୋଟେ ପ୍ରିଣ୍ଟର ଟାଇପ୍ର ପ୍ରିଣ୍ଟର ପିଲାମାନେ। ଡଟ୍ ମ୍ୟାଟ୍ରିକ୍ସ ଗୋଟେ ପ୍ରିଣ୍ଟର, ଡଟ୍ ମ୍ୟାଟ୍ରିକ୍ସ ହେଉଛି ଗୋଟେ ଟାଇପ୍ ଅଫ୍ ପ୍ରିଣ୍ଟର। ଓକେ, ଏଇଟା ହେଉଛି ଆପଣଙ୍କର ପ୍ରିଣ୍ଟର କହୁଛୁ, ପ୍ରିଣ୍ଟର କହୁଛୁ। ଠିକ୍ ତ? ପୁରା ଆମର ସବୁ ତ ପୁରା କ୍ଲିୟର, ମାନେ ଠିକ୍ ଠାକ୍ ଅଛି ତ ପିଲା? ଭଲ ଲାଗୁଛି ତ? ଭଲ ଲାଗୁଛି ମୋତେ କହିଲେ, ଭଲ ଲାଗୁଛି ତ? ସମସ୍ତେ ମୋତେ କୁହନ୍ତୁ କେମିତି ଲାଗୁଛି କ୍ଲାସ୍ଟା ଆଜି, କେମିତି ଲାଗୁଛି କୁହନ୍ତୁ। କି ଡିଷ୍ଟର୍ବ ନାହିଁ, ବଢ଼ିଆ ଲାଗୁଛି। ମୁଁ କିଛି ଡିଷ୍ଟର୍ବ କିଛି ମଝିରେ କିଛି କଥା ବି କହୁନି ସେଥିପାଇଁ। ଏଟା ହେଉଛି ଆପଣଙ୍କ ପିଲାମାନେ ପ୍ରିଣ୍ଟର। ପ୍ରିଣ୍ଟର ହେଉଛି ଗୋଟେ ଆପଣ ରାଇଟ୍ ଆନ୍ସର୍। ଆମର ଡଟ୍ ମ୍ୟାଟ୍ରିକ୍ସ ଗୋଟେ ପ୍ରିଣ୍ଟର ଟାଇପ୍ର ପ୍ରିଣ୍ଟର ହେଇପାରିବ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Which of the following pair is incorrect? କେଉଁଟା ମିଛ କଥା ପିଲା? ନିମ୍ନଲିଖିତ ମଧ୍ୟରୁ କେଉଁଟା ଇନକରେକ୍ଟ ଦେଇଛି? ମାନେ 10 MB is equal to 10240 KB, 1 G ମାନେ ପିଲାମାନେ 10,240 MB ଦେଇଛି, ଆଉ 1 ଟି ମାନେ 1024 GB ଦେଇଛି, ଆଉ 1 KB ମାନେ 1024 ବାଇଟ୍ ଦେଇଛି। ମୋତେ କୁହନ୍ତୁ କେଉଁଟା ଭୁଲ ଅଛି ଭିତରେ? ହଁ ପିଲାମାନେ ଦେଖନ୍ତୁ, ଯାହାର ନେଟ୍ ଚାଲିବନି ମୁଁ କ'ଣ କରିପାରିବି କୁହନ୍ତୁ? ଆମେ ତ ପିଲାମାନେ ନେଟ୍ ଟିକେ ବଞ୍ଚେଇ ରଖିବା ନା ନାହିଁ? ପିଲାମାନେ ସକାଳୁ ଯଦି ଆମେ କୌଣସି ଅଲଗା ଜିନିଷ ଦେଖିଦେବା ତାହେଲେ ପ୍ରୋବ୍ଲେମ୍ ହେବ। କୌଣସି ଭିଡ଼ିଓ ଫିଡ଼ିଓ ଏ ସମୟରେ ଦେଖନ୍ତୁ ନାହିଁ, ନେଟ୍କୁ ବଞ୍ଚେଇକି ରଖନ୍ତୁ, ଟିକେ ଅଧିକ ପ୍ୟାକ୍ ପକାଇବେ, ଆଉ କ'ଣ କରିବା। ଏଟା ବି ଅପସନ୍ ଭୁଲ ଅଛି ପିଲା, ବି ଅପସନ୍ ଭୁଲ ହେଇପାରେ, ବି ଅପସନ୍ ଭୁଲ ହେଇଯିବ। କାହିଁକି ଦେଖନ୍ତୁ, ଏଠି 1 ଜି ମାନେ କେତେ? 1 ଜି ମାନେ ପିଲାମାନେ ହେଉଛି ଆମେ କରିପାରିବା 1024 MB କରିପାରିବା, 1024 MB ପିଲାମାନେ 1024 MB ହେବ ନା କି ହଜାରେ ପିଲା 10,240 ହେବ ପିଲାମାନେ। ଏଟା ହେଉଛି ଆନ୍ସର୍ କ'ଣ ହେବ? ଏଟା ହେଉଛି 1024 MB ହେବ ମାତ୍ର। ଏକୁ ଭୁଲ କରିବା ଆମେ, ବି ଅପସନ୍ ଭୁଲ ଅଛି। ଓକେ, 1 ଜି ମାନେ ହେଉଛି 1024 MB। Last ପିଲାମାନେ ଏଇ ଯେଉଁ ଦେଇଛନ୍ତି ଜିରୋଟା ଜିରୋ କାଟିଦେବା, ଜିରୋଟା କଟିଯିବ। Which of the following gas is use in bulb? ମାନେ ନିମ୍ନଲିଖିତ ଗ୍ୟାସ୍ ମଧ୍ୟରୁ କେଉଁଟି ବଲ୍ବରେ ବ୍ୟବହୃତ ହୋଇଥାଏ? ଏଇଟା ମଧ୍ୟ ବାରମ୍ବାର ବାରମ୍ବାର ପରୀକ୍ଷାରେ ପଚରାଯାଉଛି, ଆଗକୁ ମଧ୍ୟ ପଚରାଯିବ। ନିମ୍ନଲିଖିତ ମଧ୍ୟରୁ, ନିମ୍ନଲିଖିତ ଗ୍ୟାସ୍ ମଧ୍ୟରୁ କେଉଁଟି ବଲ୍ବରେ ବ୍ୟବହୃତ ହୋଇଥାଏ? ହାଇଡ୍ରୋଜେନ୍ ଦେଇଛି, ତାପରେ କାର୍ବନ ଡାଇଅକ୍ସାଇଡ୍ ଦେଇଛି, ତାପରେ ଦେଇଛି କାର୍ବନ ମୋନୋକ୍ସାଇଡ୍ ଦେଇଛି, ଆଉ ଦେଇଛି ଆପଣଙ୍କର ଆର୍ଗନ୍ ଦେଇଛି। ସମସ୍ତେ ମନେ ଆର୍ଗନ୍ ଗ୍ୟାସ୍ ହିଁ, ଆର୍ଗନ୍ ପିଲାମାନେ, ଆର୍ଗନ୍ ଗ୍ୟାସ୍ ହିଁ ମିଶା ଯାଇଥାଏ ଆପଣଙ୍କ ବଲ୍ବରେ। ଆଉ ଏ କ୍ୱେଶ୍ଚନ୍ ମୁଁ ଷ୍ଟାର ମାର ମାରି ସବୁବେଳେ କ୍ୱେଶ୍ଚନ୍ ବନୁଛେ, ପ୍ରାୟତଃ ଏକ୍ଜାମ୍ ବନିଥାଏ କ୍ୱେଶ୍ଚନ୍ଟା ହେଲା। ମନେ ରଖନ୍ତୁ, ଆର୍ଗନ୍ ଗ୍ୟାସ୍ ମିଶା ଯାଇଥାଏ, argon gas. Chlorine gas is a major component of which of the following? Chlorine gas ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରମୁଖ ଉପାଦାନ ପିଲାମାନେ? କେଉଁଥିରେ କ୍ଲୋରିନ୍ ଗ୍ୟାସ୍ ଅଛି? ୱାଟର, ଟିୟର ଗ୍ୟାସ୍, ତାପରେ ଲିକ୍ୱିଫାଇଡ୍ ପେଟ୍ରୋଲିୟମ୍ ଗ୍ୟାସ୍, ଆଉ ଦେଇଛି ଗୋବର ଗ୍ୟାସ୍। ମୋତେ କୁହନ୍ତୁ କେଉଁଥିରେ କ୍ଲୋରିନ୍ ଅଛି? ମୋତେ କୁହନ୍ତୁ କେଉଁଥିରେ ପିଲାମାନେ ଆପଣଙ୍କର କ୍ଲୋରିନ୍ ଦେଖିବାକୁ ମିଳିବ? ଏଟା ହେଉଛି ଆପଣ ଟିୟର ଗ୍ୟାସ୍ ଯେଉଁ, ଟିୟର ଗ୍ୟାସ୍ରେ ଆପଣଙ୍କ ପିଲାମାନେ, ଟିୟର ଗ୍ୟାସ୍ରେ ମେନଲି ଆପଣଙ୍କର କ୍ଲୋରିନ୍ ଦେଖିବାକୁ ମିଳିଥାଏ। ଓକେ, ସମସ୍ତେ ଆମର ଟିୟର ଗ୍ୟାସ୍ କହିବେ। Answer tear gas, TEAR tear GAS tear gas କହିବା, ଟିୟର ଗ୍ୟାସ୍ କହିଲେ ଭଲ ହେବ। Okay, tear gas. What is brine solution? Brine solution କ'ଣ ପିଲାମାନେ? ମୁଁ କହିଦେଉଛି ଆପଣଙ୍କୁ ପିଲା, ବ୍ରାଇନ୍ ସଲ୍ୟୁସନ୍ କ'ଣ। ଯଦି ପିଲାମାନେ ଆମେ ଅଧିକ ମାତ୍ରାରେ ଲୁଣ, ଅଧିକ ମାତ୍ରାରେ ଲୁଣ ପିଲାମାନେ, ଅଧିକ ମାତ୍ରାରେ ଲୁଣ ପ୍ଲସ୍ ପାଣି ନେଇଯିବା ପିଲା, ତାକୁ ଆମେ କହୁଛୁ ବ୍ରାଇନ୍ ସଲ୍ୟୁସନ୍। ତାକୁ ପିଲାମାନେ ଆମେ କହିଥାଉ ବ୍ରାଇନ୍ ସଲ୍ୟୁସନ୍, ମାନେ ଏକ୍ସେସ୍ ସଲ୍ଟ ପ୍ଲସ୍ ୱାଟର, ଏହାକୁ ଆମେ କହୁଛୁ ବ୍ରାଇନ୍ ସଲ୍ୟୁସନ୍। ମାନେ ଅଧିକ ମାତ୍ରାରେ ମାନେ ଲୁଣ ତା ସହିତ ପାଣିର ଯଦି ମିଶାଇବା ପିଲା, ତାକୁ ଆମେ କହୁଛୁ ବ୍ରାଇନ୍ ସଲ୍ୟୁସନ୍, ତାକୁ ଆମେ କହୁଛୁ ବ୍ରାଇନ୍ ସଲ୍ୟୁସନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି pH scale range from dash। ବହୁତ ଇଜି କ୍ୱେଶ୍ଚନ୍, ମାନେ pH scale କେତେରୁ କେତେ ଥାଏ? ମୋତେ କହିଲେ pH scale କେତେରୁ କେତେ ରହିପାରିବ? ହଁ ଦେଖ ପିଲାମାନେ, ଏଟା 0 0 ଟୁ 14, 0 ଟୁ 14, 0 ଟୁ 14, 0 ଟୁ 14 କହିଦେବ ପିଲାମାନେ, 0 ଟୁ ଆମେ 14 କହିପାରିବା। ଯଦି ପିଲାମାନେ ଦେଖନ୍ତୁ, ମୁଁ 7ରୁ ଯଦି ପିଲାମାନେ ନା 7ରୁ ଯଦି କମ୍ ହେଲା ତାକୁ ମାନେ ଦେଖନ୍ତୁ, ମୁଁ ବୁଝେଇ ଦେଉଛି ଆପଣଙ୍କୁ। ଯଦି ପିଲାମାନେ ଆପଣ କ'ଣ 7ରୁ ପିଲା ଅଧିକ ତାକୁ ଆମେ କହୁଛୁ, ତାକୁ ପିଲା କହୁଛୁ ଆମେ କ'ଣ, ତାକୁ ଆମେ କହୁଛୁ 7ରୁ ଅଧିକ ତାକୁ ଆମେ କହିବା ବେସ୍ କହିଥାଉ। ଆଉ ଯଦି ପିଲା କମେ ତାକୁ ଆମେ କହିବା କ'ଣ, ତାକୁ ଆମେ କହିଥାଉ ଆପଣଙ୍କର ଏଇଟା ଆମ ଏଇ ଯେଉଁ ଏସିଡ଼୍ କହିବା, ଏସିଡ଼୍ କହିଥାଉ ହେଲା। ଗୋଟେ ହେଉଛି ଏସିଡ଼୍ ଆଉ ଗୋଟେ ବେସ୍। 7ରୁ କମିଲା ମାନେ ସେଟା ହେଉଛି ଏସିଡ଼୍, ଆଉ ଯଦି ପିଲା 7ରୁ ଅଧିକ ସେଟା ହେଉଛି ବେସ୍। ଓକେ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ 0 ଟୁ 14, 0 ଟୁ, ହଁ 0 ଟୁ 14, 0 ଟୁ 14 ହେଇପାରିବ। Next question, which of the following primarily cause lead pollution? ନିମ୍ନଲିଖିତ ମଧ୍ୟରୁ କେଉଁଟି ମୁଖ୍ୟତଃ ସୀସା ପ୍ରଦୂଷଣର କାରଣ ହୋଇଥାଏ? CFLF, automobile battery, polymer ଆଉ diesel engine. Which of the following primarily cause lead pollution? ନିମ୍ନଲିଖିତ ମଧ୍ୟରୁ କେଉଁଟି ମୁଖ୍ୟତଃ ସୀସା ପ୍ରଦୂଷଣର କାରଣ ହେବ? ଏଟା ହେଉଛି ମେନଲି ଆପଣ ପିଲାମାନେ ଆପଣ କହିପାରିବେ ଆନ୍ସର୍ କ'ଣ ହେବ? ଏଟା ହେଉଛି ଅଟୋମୋବାଇଲ୍ ବ୍ୟାଟେରୀ ହେବ, ଅଟୋମୋବାଇଲ୍ ବ୍ୟାଟେରୀ। ଓକେ, ଏଟା ହେଉଛି ଆପଣଙ୍କ ଆନ୍ସର୍ କ'ଣ? ଏଟା ହେଉଛି Automobile battery. Question ଦେଇଛି, what was the main aim of Montreal Protocol? Okay, ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇছে ପିଲାମାନେ ଆପଣଙ୍କ ଇକୋଲୋଜି କ୍ୱେଶ୍ଚନଟା, ଇକୋଲୋଜି ଗୋଟେ କ୍ୱେଶ୍ଚନଟା, ଇକୋଲୋଜି କ୍ୱେଶ୍ଚନଟା ଗୋଟେ। ମଣ୍ଟ୍ରିଆଲ ପ୍ରୋଟୋକଲର ମୂଳ ଲକ୍ଷ୍ୟ କ'ଣ ଥିଲା ପିଲାମାନେ ମୋତେ କହିଲେ, କ'ଣ ହେଇପାରିବ? ଏହାର ମୂଳ ଲକ୍ଷ୍ୟ କ'ଣ ଥିଲା? ଏଇଟା ଗୋଟେ ଆପଣଙ୍କର ପିଲାମାନେ କ'ଣ ଗୋଟେ ହେଉଛି ଅର୍ଗାନାଇଜେସନ୍। ମଣ୍ଟ୍ରିଆଲ ପ୍ରୋଟୋକଲ ଗୋଟେ ପିଲାମାନେ ଅର୍ଗାନାଇଜେସନ୍ କ'ଣ କରିଥିଲା? ୟାକୁ ପିଲାମାନେ ବାହାର କରିଥିଲା। କେମିତି ପିଲା ଓଜୋନ ଲେୟାରକୁ ନା ଓଜୋନ ଲେୟାରକୁ କେମିତି ବଞ୍ଚାଯାଇପାରିବ, ସେଟା ହେଉଛି ମେନ୍ ଲକ୍ଷ୍ୟ ଥିଲା ମଣ୍ଟ୍ରିଆଲ ପ୍ରୋଟୋକଲ କହୁଛୁ। ଆଉ ପିଲା ମଣ୍ଟ୍ରିଆଲ ଗୋଟେ ଦେଶ ହେଲା। ଆଉ ମନେ ରଖନ୍ତୁ, ଏଇଟା ହେଉଛି କେମିତି ଓଜୋନ ଲେୟାରକୁ ମାନେ ଭଲ ଭାବରେ ପିଲାମାନେ ତାକୁ ପ୍ରୋଟେକ୍ସନ୍ କରାଯାଇପାରିବ, ସେଟା ହେଉଛି ତାର ମୂଳ ଲକ୍ଷ୍ୟ। Protection of ozone layer, protection of ozone layer, ଠିକ୍ ଅଛି। ପ୍ରୋଟେକ୍ସନ୍ ଅଫ୍ ଓଜୋନ ଲେୟାର କହିବା ଆମେ। କ୍ୱେଶ୍ଚନ୍ ଦେଇଛି, what is the name of the app launch by the Union Ministry of Power to provide real time information sharing on power supply? Okay, ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ବିଦ୍ୟୁତ ଯୋଗାଣ ଉପରେ ପ୍ରକୃତ ସମୟ ସୂଚନା ବାଣ୍ଟିବାକୁ କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ ହୋଇଥିବା ଆପ୍ର ନାମ କ'ଣ? ମାନେ ଗୋଟେ ଆପଣଙ୍କର ଯେମିତି ବିଦ୍ୟୁତ ଯେଉଁ ଚାଲୁଛି ଆପଣଙ୍କର, ଓକେ, ଯେଉଁ ପାୱାର ଯେଉଁ ପ୍ରୋଭାଇଡ଼ କରାଯାଉଛି, ସେଠି ପିଲାମାନେ କେତେ ଲାଇନ୍ କଟିବ, କେତେ ଲାଇନ୍ କଟିବ ନାହିଁ, କେତେ କେତେ ଭୋଲ୍ଟେଜ୍ ରହିବ, ତାକୁ ଦେଖିବା ପାଇଁ ଆପଣ କେଉଁ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ ମୋତେ କହିଲେ ସାର୍, କ'ଣ ହେବ ସେଟା? ଯଦି ଆପଣ ଚାହୁଁଛନ୍ତି ଆପଣ ଲାଇନ୍ କେତେବେଳେ କଟିବ, ଲାଇନ୍ କେତେବେଳେ ପାୱାର କଟ୍ ଯିବ, କେତେ ଲାଇନ୍ ଅଛି, ସେଟା ହେଉଛି ଆପଣ ସେ ଆପ୍ କ'ଣ? ସେଟା ହେଉଛି ଉର୍ଜା ମିତ୍ର। ଆପଣ ୟୁଜ୍ କରିବେ ଉର୍ଜା ମିତ୍ର, ହେଲା। ଆପଣ କ'ଣ ଉର୍ଜା ମିତ୍ର, ଉର୍ଜା ମିତ୍ର ଆପଣଙ୍କୁ ଲୋଡ଼୍ କରିବାକୁ ପଡ଼ିବ, ତାପରେ ଜାଣିପାରିବେ। କ୍ୱେଶ୍ଚନ୍ ଦେଇଛି, who discover the Portland cement? Portland cement କିଏ ଆବିଷ୍କାର କରିଥିଲେ? ମାଇକେଲ ଫାରାଡେ, ଗୁଲିଲେମୋ ମାର୍କୋନି, ଜୋସେଫ ଆସ୍ପିଡିନ୍, ଆଉ ଦେଇଛି ଆଇଜାକ୍ ନ୍ୟୁଟନ୍। ମୋତେ କୁହନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ପିଲାମାନେ ପୋର୍ଟଲାଣ୍ଡ ସିମେଣ୍ଟ ଡିସ୍କଭର କରିଥିଲେ? ଫାରାଡେ ତ ହେବନି ପିଲାମାନେ, ମାର୍କୋନି ତ ରେଡ଼ିଓ ବାବୁ ହେବେ ନାହିଁ ଏଠି ପିଲାମାନେ, ନ୍ୟୁଟନ୍ ବି ତ ହେବେ ନାହିଁ। ଏଟା ହେଉଛି ଜୋସେଫ ଆସ୍ପାଡିନ୍। ଓକେ, ଜୋସେଫ ଆସ୍ପାଡିନ୍, ଆସ୍ପିଡିନ୍, ଆସ୍ପିଡିନ୍, ଓକେ, ଆସ୍ପିଡିନ୍। Nitin Timhaya is related which sports? Nitin Timhaya ପିଲାମାନେ କେଉଁ ଖେଳ ସହିତ ଜଡ଼ିତ? ନୀତିନ ତିମାହିଆ ପିଲାମାନେ କେଉଁ ଖେଳ ସହିତ ଜଡ଼ିତ ଏମାନେ? Table tennis, boxing, cricket, hockey. ଆରେ ୟାର, କିଛି କହୁନାହାନ୍ତି, ଖାଲି ଷ୍ଟିକରଟେ ପଠାଉଛନ୍ତି। କିଛି ପିଲାମାନେ କିଛି ସାର୍ ନମ୍ବର ଦେଲେ ସାର୍ ପ୍ରୋବ୍ଲେମ୍ ପରା। ଯେ କହୁଛନ୍ତି ସାର୍ ମୁଁ ନମ୍ବରଟା ପାଇଲି ଆଉ କିଛି ନାହିଁ, ଭଲ ଲାଗିଲା କହିଲେ କହୁଛନ୍ତି, ଫୋନ୍ଟେ କରିଦେଉଛନ୍ତି। କିଛି କାମରେ ଫୋନ୍ କରିବେ ନା ଆଉ କିଛି ମାନେ କାମ ପଡ଼ିଲେ ସିନା ଆପଣ ମେସେଜ୍ କଲେ ହେବ, ଆଉ ଖାଲି ଷ୍ଟିକରଟେ ପଠାଇଦେବେ କ'ଣ ଲାଭ ହେବ? ହଁ, ଠିକ୍ ଅଛି ପିଲାମାନେ, ଗୋଟେ ଟେବୁଲ୍ ଟେନିସ୍ ହେବ ନା କ'ଣ ହେବ ଏଇଟା? ହକି ପିଲା, ହକି ହେଉଛି, ହକି ହେଉଛି, ହକି ହେଉଛି ରାଇଟ୍, ହକି ହେଉଛି ରାଇଟ୍ ଆନ୍ସର୍। ଏ ପିଲା କର୍ଣ୍ଣାଟକର ହେଲା, କର୍ଣ୍ଣାଟକର ମନେ ରଖନ୍ତୁ, ବଢ଼ିଆ ଖେଳାଳିଟେ ହକିର, କର୍ଣ୍ଣାଟକର ଇଏ ହକି କୁଆଡ଼େ ଗଲା? ହେଉଛି ହକି, ହେଉଛି ହକି, ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ଦେଇଛି ମ୍ୟାଚ୍ the following. ଦେଖ ପିଲାମାନେ, କେଉଁଠି କ'ଣ ଦେଖିଲେ ଟିକେ। Temple religion, Dilwara Temple Bahai, Golden Temple Hinduism, Lotus Temple Sikhism, ଆଉ ଦେଇଛି ସନ୍ ଟେମ୍ପଲ୍ ଜୈନିଜିମ୍। କେଉଁଟା ଆମେ ଠିକ୍ କରିପାରିବା? ଦେଖ ପିଲାମାନେ, ବହୁତ ଇଜି କ୍ୱେଶ୍ଚନ୍ ତ ଆମେ କହିପାରିବାନି, କିନ୍ତୁ ଭଲ କ୍ୱେଶ୍ଚନ୍ ପଚାରିଛି। ପ୍ରଥମ କଥା ପିଲାମାନେ ଦେଖିବା କାହାକୁ ବୋଲେ ସନ୍ ଟେମ୍ପଲ୍ ଦେଖିବା। ସନ୍ ଟେମ୍ପଲ୍ କ'ଣ ପାଇଁ କହିଲେ? ସନ୍ ଟେମ୍ପଲ୍ ପିଲାମାନେ ହେଉଛି ଆମର ହିନ୍ଦୁଜି ପାଇଁ ହେଲା। ସନ୍ ଟେମ୍ପଲ୍ ହେଉଛି ହିନ୍ଦୁ ପାଇଁ। ମାନେ ପ୍ରଥମ କଥା ଚାର ଡି, ଚାର ପିଲା ଚାର ଆମେ କ'ଣ ଚାର ବି କରିଦେବା। ଚାର ବି କେଉଁଠି ଦେଖନ୍ତୁ, ଚାର ବି କେଉଁଠି ଅଛି? ଚାର ଏଟା ଗୋଟେ ଗଲା ପିଲା, ଏଟା ଗୋଟେ ଗଲା। ୟାକୁ ଭୁଲ କରିବା ଆମେ, ୟାକୁ ଭୁଲ କରିବା, ୟାକୁ ଭୁଲ କରିଦେବା, ବାସ୍। ଆଉ ଦୁଇଟା ଅପସନ୍ ରହିଲା କ'ଣ? ମାନେ ଗୋଟେ ଅଛି ଗୋଲ୍ଡେନ୍ ଟେମ୍ପଲ୍ କ'ଣ ପିଲାମାନେ ହେଉଛି ଆପଣ ମାନେ ଶିଖ ପାଇଁ ମାନେ ଗୋଲ୍ଡେନ୍ ଟେମ୍ପଲ୍ ନା ନାହିଁ? ଶିଖ ପାଇଁ ପିଲାମାନେ ଗୋଲ୍ଡେନ୍ ଟେମ୍ପଲ୍ ଆମେ କରିବା କ'ଣ? ଗୋଲ୍ଡେନ୍ ଟେମ୍ପଲ୍ ଶିଖ ପାଇଁ, ମାନେ ଦୁଇର ସି, ଦୁଇର ସି। ପିଲାମାନେ ଦେଖନ୍ତୁ, ଆନ୍ସର୍ ଦୁଇର ସି ଦେଇଛି, ମାନେ ୟାକୁ ଆମେ ଠିକ୍ କରିବା ହେଲା। ଦେଖିଲେ କେତେ ଇଜି ହେଇଗଲା କ୍ୱେଶ୍ଚନ୍, ବହୁତ ଇଜି ହେଇଗଲା। ସେମିତି ଫାଉଣ୍ଡ ଆଉଟ୍ କରିବେ, ଆଉ ମାନେ ସବୁ ଚାରିଟା ଅପସନ୍ ଦେଖିପାରିବେନି, ଆମେ ଯେଉଁଟା ଜାଣିଥିବା ତାକୁ ଫାଷ୍ଟ କରିଦେବେ। ଏଇଟା ହେଉଛି ଆପଣ ଆନ୍ସର୍ କ'ଣ? ଏଇଟା ହେଉଛି ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which Chief Minister has been awarded with the Transformative Chief Minister Award on May 8, 2017? Okay, କେଉଁ ମୁଖ୍ୟମନ୍ତ୍ରୀଙ୍କୁ 8 ମଇ 2017ରେ ପରିବର୍ତ୍ତନଶୀଳ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା? ଭଲ ମାନେ ଦିଆଯାଇଥିଲା ଗୋଟେ। ଆଉ କେଉଁ ମୁଖ୍ୟମନ୍ତ୍ରୀଙ୍କୁ 8 ମଇ 2017ରେ ପରିବର୍ତ୍ତନଶୀଳ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା? ସେ ହେଉଛି କିଏ? ସେ ହେଉଛି ଆପଣ ପିଲାମାନେ ଚନ୍ଦ୍ରବାବୁ ନାଇଡୁ, ଆନ୍ଧ୍ରପ୍ରଦେଶ। ଓକେ, ଚନ୍ଦ୍ରବାବୁ ନାଇଡୁ, ଆନ୍ଧ୍ରପ୍ରଦେଶ, ଚନ୍ଦ୍ରବାବୁ ନାଇଡୁ, ନାଇଡୁ ବାବୁ। Who wrote the book name Exile? ଦେଖ ପିଲାମାନେ, ଏକ୍ସାଇଲ୍ ନାମକ ପୁସ୍ତକ କିଏ ଲେଖିଛନ୍ତି? ବର୍ଖା ଦତ୍ତ, ବାଲ୍ମୀକି ଥାପର, ତାପରେ ତସ୍ଲିମା ନାସରିନ ଦେଇଛି, ଆଉ ଦେଇଛି ରଣବୀର ସିଂ ସିନ୍ଧୁ ଦେଇଛି, ନାସରିନ, ତସ୍ଲିମା ନାସରିନ ଆଉ ରଣବୀର ସିଂ ସାନ୍ଧୁ। ମୋତେ କୁହନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ପିଲାମାନେ ଲେଖିଛନ୍ତି ଆପଣଙ୍କର ଏକ୍ସାଇଲ୍ ବୁକ୍? ତା କ'ଣ ହେଉଛି? ତସ୍ଲିମା ନାସରିନ। ଓକେ, ତସ୍ଲିମା ନାସରିନ, ଏ ସି ଅପସନ୍ ଠିକ୍ ଅଛି। ତସ୍ଲିମା ନାସରିନ ଯିଏକି ଲେଖିଛନ୍ତି, ଏକ୍ସାଇଲ୍ ବୁକ୍ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Pakistan has leased Gwadar Port to state run firm of which country for 40 years? ମାନେ 40 ବର୍ଷ ପାଇଁ ପିଲା, 40 ବର୍ଷ ପାଇଁ ନା ଲିଜ୍ ଦେଇଦେଇଛି। କେଉଁଟା କହିଲେ? ପାକିସ୍ତାନ ଲିଜ୍ ଦେଇଛି। କ'ଣ ବୋଲେ Gwadar Port to state run firm, ଏ ଦୁଇଟା ଦେଇଛି ପିଲାମାନେ। ଆଉ କାହାକୁ ବି ସେ ଦେଇଛି? ଇରାନକୁ ଦେଇଛି, ଚାଇନାକୁ ଦେଇଛି, ଆଫଗାନିସ୍ତାନ ଦେଇଛି, ଇଣ୍ଡିଆକୁ ଦେଇଛି। ଇଣ୍ଡିଆକୁ ଦେବ ନାହିଁ ପିଲାମାନେ, ଇଣ୍ଡିଆ ତ କେବେ କ୍ୟାନସଲ୍ ହେବ। ଆଫଗାନିସ୍ତାନ ବି ଦେବନି, ଆଫଗାନିସ୍ତାନ ତାର ବି ଶତ୍ରୁ ହେଇପାରେ ପିଲାମାନେ। ଇରାନ ତ ଦୂରେ ଅଛି, ମାନେ ଚାଇନାକୁ ଦେଇଥିବ। ଆଉ ତ ଚାଇନା ହେଉଛି ରାଇଟ୍ ଆନ୍ସର୍, ଚାଇନାକୁ ଦେଇଛି ନା। ଗ୍ୱାଦର ପୋର୍ଟ ଟୁ ପିଲାମାନେ ଯେଉଁଟାକି ଅଛି, ସେଟାକୁ ମାନେ ଲିଜ୍ ଦେଇଛି ଚାଇନାକୁ 40 ଇୟର୍ସ ପାଇଁ, 40 ବର୍ଷ ପାଇଁ। ତାପରେ କ୍ୱେଶ୍ଚନ୍ ଅଛି, ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ଆମେ। Which neighbouring country of India is not among the member of SAARC? ମାନେ ସାର୍କ ପିଲାମାନେ କିଏ ମେମ୍ବର ହେଇପାରିବ ନାହିଁ? ଭାରତର କେଉଁ ପଡ଼ୋଶୀ ଦେଶ, ଯେ ପଡ଼ୋଶୀ ଦେଶ ପିଲା ଭୁଲ ହେବ ପିଲାମାନେ, କେଉଁ ଦେଶ ପିଲା, ପଡ଼ୋଶୀ ଦେଶ ଭୁଲ ହେବ ପିଲାମାନେ, କେଉଁ ଦେଶ ସାର୍କର ସଦସ୍ୟଙ୍କ ଭିତରେ ନାହିଁ? ନେପାଳ ତ ଅଛି ପିଲାମାନେ, ବାଂଲାଦେଶ ବି ଅଛି ପିଲାମାନେ, ଭୁଟାନ ବି ଅଛି। ମାନେ ବ୍ରାଜିଲ ହେଉଛି ରାଇଟ୍ ଆନ୍ସର୍। ବ୍ରାଜିଲ କହିଲେ ରାଇଟ୍ ଆନ୍ସର୍ ହେବ। ଦେଖନ୍ତୁ, ଏ ମେମ୍ବର ଷ୍ଟେଟ୍ ଆର୍ ଆଫଗାନିସ୍ତାନ ହେଇପାରିବ, ବାଂଲାଦେଶ ହେଇପାରିବ, ଭୁଟାନ ହେଇପାରିବ, ଇଣ୍ଡିଆ ହେଇପାରିବ, ମାଲଦୀପ୍ସ ହେଇପାରିବ, ନେପାଳ ହେଇପାରିବ, ପାକିସ୍ତାନ ହେଇପାରିବ, ଶ୍ରୀଲଙ୍କା ହେଇପାରିବ। ଠିକ୍ ଅଛି। ଆଠଟା ମିଲେ ଆଠଟା ମେମ୍ବର ଅଛନ୍ତି। ଆଉ 8 ଡିସେମ୍ବର 1985ରେ ତିଆରି କରାଯାଇଥିଲା। 8 ଡିସେମ୍ବର 1985ରେ ତିଆରି କରାଯାଇଥିଲା। କିନ୍ତୁ ପିଲା ଆଫଗାନିସ୍ତାନ ପଛରେ ଜଏନ୍ କରିଛି ପିଲାମାନେ, ଆଗରୁ ନଥିଲା। ଯେଉଁ ତାର ମାନେ ଜଏନ୍ ସମୟ, ଯେଉଁଠି ସମୟ ଆରମ୍ଭ ହେଲା, ସେଠି ପିଲାମାନେ ଆଫଗାନିସ୍ତାନ ନଥିଲା। ଆଫଗାନିସ୍ତାନ ପଛରେ ଆସିକି ଜଏନ୍ କରିଛି, ହେଲା। ମନେ ରଖନ୍ତୁ, ଆଠଟା ମେମ୍ବର ଟୋଟାଲ୍ ଅଛନ୍ତି। ଓକେ, ଏଟା ହେଉଛି ପିଲାମାନେ ଆପଣଙ୍କର କହିପାରିବା ସାର୍କ। ଏଟା ପିଲାମାନେ ଆପଣଙ୍କ 8 ଡିସେମ୍ବର 1985 ମସିହାରେ ଫାଉଣ୍ଡ କରାଯାଇଥିଲା। ଆଉ ଆଫଗାନିସ୍ତାନ ତାର ମେମ୍ବର ନଥିଲା, ପଛରେ ଜଏନ୍ କରିଛି ଆଫଗାନିସ୍ତାନ। ଠିକ୍ ଅଛି। ହେଡ଼କ୍ୱାର୍ଟର କାଠମାଣ୍ଡୁ ଅଛି, କାଠମାଣ୍ଡୁ, ନେପାଳର କାଠମାଣ୍ଡୁରେ ଅଛି। ମନେ ରଖ ପିଲାମାନେ, ଆମର କାଠମାଣ୍ଡୁରେ ଏହାର ହେଡ଼କ୍ୱାର୍ଟର ଅଛି ସାର୍କ। କ'ଣ ହେଲା? ସାର୍କର ଫୁଲ୍ ଫର୍ମ ସାଉଥ୍ ଏସିଆନ୍ ପିଲାମାନେ, South Asian Association for Regional Cooperation। ଲେଖିଦେଉଛି ନହେଲେ ନା। ସାର୍କର ଫୁଲ୍ ଫର୍ମ ହେଉଛି South Asian Association for Regional Cooperation, Regional Cooperation। ଠିକ୍ ଅଛି, ମନେ ରଖନ୍ତୁ, କର୍ପୋରେସନ୍ ବାସ୍। ଆରେ ପିଲା, କେତେ ନମ୍ବର କ୍ୱେଶ୍ଚନ୍? 46 କଥା ବୁଝିଲାନି, 46 ପିଲାଙ୍କୁ ବୁଝିଲାନି ନା। ଠିକ୍ ଅଛି, ଏଇଟା ପିଲା ବୁଝିଲାନି, ପିଲାଙ୍କୁ ଆଉ ଥରେ ବୁଝେଇଦେବା କ'ଣ ଅଛି। ଦେଖନ୍ତୁ ପିଲାମାନେ, ପ୍ରଥମତଃ ହେଉଛି ଆମର ଯେଉଁ ସନ୍ ଟେମ୍ପଲ୍ ପିଲାମାନେ କାହା ସହ ଜଡ଼ିତ? ଏଇଟା ହେଉଛି ମେନଲି ଆମର ହିନ୍ଦୁମାନଙ୍କ ସହ ଜଡ଼ିତ। ଓକେ, ଏ ଯେଉଁ ସନ୍ ଟେମ୍ପଲ୍ ପିଲାମାନେ, ସନ୍ ଟେମ୍ପଲ୍ କ'ଣ? ସନ୍ ଟେମ୍ପଲ୍ ହେଉଛି ହିନ୍ଦୁମାନଙ୍କ ସହ ଜଡ଼ିତ, ହିନ୍ଦୁଜିମ୍। ମାନେ ଆପଣ ଫୋର୍ ଅପସନ୍ କ'ଣ? ଫୋର୍ ପିଲାମାନେ, ଫୋର୍ ଆମେ ବି କରିପାରିବା। ଫୋର୍ର ବି ଦେଖନ୍ତୁ, ଫୋର୍ ବି କେଉଁଠି ଅଛି? ଏଠି ଫୋର୍ ବି ଅଛି ପିଲାମାନେ, ଫୋର୍ ବି ହେଇପାରିବ, ଏଟା ମଧ୍ୟ ଫୋର୍ ବି ହେଇପାରିବ ପିଲାମାନେ। ୟାକୁ ଆମେ ଭୁଲ କରିବା, ୟାକୁ ମଧ୍ୟ ଭୁଲ କରିବା। ଆମର ସନ୍ ଟେମ୍ପଲ୍ ଯେଉଁ ସୂର୍ଯ୍ୟ ମନ୍ଦିର ଅଛି ପୁରୀରେ, ମାନେ ଆପଣଙ୍କର ଯେଉଁ କୋଣାର୍କରେ ଅଛି, ସେଟା ହେଉଛି ହିନ୍ଦୁଜିମ୍ ପାଇଁ। ଆଉ ଦେଇଛି ଗୋଲ୍ଡେନ୍ ଟେମ୍ପଲ୍ ଅଛି ଆମର ପଞ୍ଜାବରେ ଅଛି। ଏଟା ହେଉଛି ଗୋଲ୍ଡେନ୍ ଟେମ୍ପଲ୍ କ'ଣ? ଏଟା ହେଉଛି ମାନେ ସିକିମ୍ ପାଇଁ, ଶିଖ ମାନେ ପାଇଁ, ଶିଖମାନଙ୍କ ପାଇଁ। ସେଥିପାଇଁ ଦୁଇର ସି, ଦୁଇର ସି କରିଦେବା। ଓ ଦୁଇର ସି ଅଛି ଏଟା, ୟାକୁ ଆମେ ରାଇଟ୍ କରିପାରିବା। ୟାକୁ ଭୁଲ, ଦୁଇର ଡି ଅଛି, ଭୁଲ କରିଦେବା, ବାସ୍ କାମ ସରିଗଲା। ଓକେ, ଆଉ ଯେଉଁମାନେ ଲାଇକ୍ କରନ୍ତି, ଲାଇକ୍ଟେ କରନ୍ତୁ, ହେଲା। ଲାଇକ୍ଟେ ସମସ୍ତେ ଲାଇକ୍ କରିଦିଅନ୍ତୁ ପିଲାମାନେ। ଆପଣ ଏବେ ଲାଇକ୍ଟେ କରିଦିଅନ୍ତୁ, ମାନେ ଲାଇକ୍ କରନ୍ତି, ଲାଇକ୍ ମାନେ କରିଦିଅନ୍ତୁ ପିଲାମାନେ। ନା, ଡିସଆପଏଣ୍ଟ କିଛି ନାହିଁ। ମୋ ଡିସଆପଏଣ୍ଟ କ'ଣ ଯେ କହିଲେ? ଡିସଆପଏଣ୍ଟ କିଛି ନାହିଁ। ଆପଣମାନେ ତ ଯଦି ଦେଖିବେ ରିପୋର୍ଟ କ'ଣ ଯେ କିଛି ଡିସଆପଏଣ୍ଟ ନାହିଁ, ହେଲା। ଡିସଆପଏଣ୍ଟ କିଛି ନାହିଁ, ଠିକ୍ ଅଛି, ମୁଁ ଚଳିବ। ଠକ ଠକ ଲାଇକ୍ ଠକ ଠକ ଲାଇକ୍ ଠକ। ଓକେ, ଆଉ ଯେଉଁମାନେ କୌଣସି ପିଲାମାନେ ପଚାରେ, ଯେଉଁମାନେ ବହି କୌଣସି ଚାହୁଁଛନ୍ତି ଆପଣ ଓଡ଼ିଆ ଗାଇଡ଼, ହେଲା, ଓଡ଼ିଆ ଗାଇଡ଼, ODIA, Odia guide search କରି ଗୁଗଲରେ ଆପଣ ଆସିଯିବ, ହେଲା। ଓଡ଼ିଆ ଗାଇଡ଼ ସର୍ଚ୍ଚ କରିବେ, ଓଡ଼ିଆ ଗାଇଡ଼ ସର୍ଚ୍ଚ କରିବେ, ଆସିଯିବ ଓଡ଼ିଆ ଗାଇଡ଼। ଫାର୍ଷ୍ଟ ପେଜ୍ରେ ଆସିବ ତ, ଫାର୍ଷ୍ଟ ପୁରା ଫାର୍ଷ୍ଟ ଲିଙ୍କଟା ଆସିବ ଓଡ଼ିଆ ଗାଇଡ଼ ସର୍ଚ୍ଚ କଲା ପରେ। ଆଉ କ'ଣ କି ଯାହାକୁ ଦରକାର ନେଇଯିବେ। ଆଉ who take the decision regarding the saving and loan activities in a half, sorry, self help group? ମାନେ ଯେଉଁ SHG group ଯେଉଁ ଅଛି ନା ପିଲାମାନେ, ସେଲ୍ଫ ହେଲ୍ପ ଯେଉଁ ଗ୍ରୁପ୍ କୁହାଯାଉଛି, ୟାଙ୍କର ସେଭିଂ ଆଉ ଲୋନ୍ ଆକ୍ଟିଭିଟି ମେନଲି କିଏ ରିଗାର୍ଡ଼ିଂ ମାନେ ଡିସିଜନ୍ କିଏ ନେଇଥାନ୍ତି? Private bank, Reserve Bank of India, member of group ଆଉ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍। କିଏ ନେଇପାରିବ ମୋତେ କହିଲେ? ଆନ୍ସର୍ କ'ଣ ହେବ ଏଇଟା? ହଁ ପିଲାମାନେ, ଠିକ୍ ଅଛି। ଯିଏ ବି ଆପଣଙ୍କର ଗ୍ରୁପ୍ର ମେମ୍ବର ଥିବେ ନା, ସେମାନେ ହିଁ ଏହାର ମେନଲି ଡିସିସନ୍ ସବୁ ନେଇପାରିବେ, ହେଲା। କିଏ ନେଇପାରିବେ? ଯେଉଁଟାକି ଆପଣଙ୍କ ସେଇ ଗ୍ରୁପ୍ର ମେମ୍ବର ମାନେ ସବୁ, ଅଫ୍ the group. ଠିକ୍ ଅଛି ପିଲାମାନେ, Member of the group, member of the group, member of the group group କହିବ। ଠିକ୍ ଅଛି, ଏଇଟା ହେଉଛି ଆନ୍ସର୍ କ'ଣ ହେବ? Member of the group. Which among the following is not the list of Maharatna? Maharatna ପିଲା ନିମ୍ନତମ ମଧ୍ୟରୁ କିଏ ମହାରତ୍ନ ନୁହଁ, ମୋତେ କହିଲେ। ଦେଖନ୍ତୁ, ମହାରତ୍ନ ପିଲାମାନେ କ'ଣ? ଏଇଟା ହେଉଛି ଗୋଟେ ଆପଣଙ୍କର ଆଠଟା ମହାରତ୍ନ ଅଛି, ଯାହାକୁ ଆମେ କ'ଣ କହୁଛୁ, କେଉଁ ଗୋଟେ ସେଟା ଆପଣ କହିଲେ। Which of the following not in the list of Maharatna? Coal India Limited, ତାପରେ Steel Authority of India Limited, Hindustan Petroleum Corporation Limited, ଆଉ ଦେଇଛି ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍। ଦେଖନ୍ତୁ, ମୁଁ କହିଦେଉଛି ଆପଣ କେଉଁ କେଉଁ ସବୁ ଆଠଟା ଅଛନ୍ତି। ଏଠି ମଧ୍ୟ ପିଲାମାନେ ଆପଣ ଯେଉଁ ଦେଇଛି ନା ହିନ୍ଦୁସ୍ତାନ ପେଟ୍ରୋଲିୟମ, ଇଏ ନାହିଁ। ହିନ୍ଦୁସ୍ତାନ ପେଟ୍ରୋଲିୟମ ଯେଉଁ ଅଛି ପିଲାମାନେ, ଇଏ ଆପଣଙ୍କର ଏଇ ଆଠଟା ରତ୍ନରୁ ନାହିଁ। କୋଲ୍ ଇଣ୍ଡିଆ ଲିମିଟେଡ୍ ହେଇପାରିବ, Steel Authority of India Limited ହେଇପାରିବ, ତାପରେ ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍ ବି ହେଇପାରିବ। ଓକେ, ତାପରେ ଆଉ କ'ଣ ସବୁ ହେଇପାରିବ, ମୁଁ ଆଠଟା ଯାକ ମେମ୍ବର କହିଦେଉଛି। ଭାରତ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ୍, ତାକୁ ହେଉଛି BPCL କହୁଛୁ, BPCL ହେଇପାରିବ। ତାପରେ NC ମାନେ ଆପଣଙ୍କ ହେଇପାରିବ ନ୍ୟାସନାଲ୍ ଥର୍ମାଲ୍ ପାୱାର କର୍ପୋରେସନ୍, ମାନେ NTPC ମଧ୍ୟ ହେଇପାରିବ। ଦେଖ, ମୁଁ ଲେଖିଦେଉଛି ନହେଲେ। ପ୍ରଥମ ହେଉଛି NTPC, NTPC ହେଇପାରିବ, BPCL ହେଇପାରିବ। ତାପରେ ମାନେ ଅଏଲ୍ ଆଣ୍ଡ ନ୍ୟାଚୁରାଲ୍ ଗ୍ୟାସ୍ ମାନେ ONG ହେଇପାରିବ। Corporation Steel Authority of Labour Limited, ଏଟା ବି ହେଇପାରିବ। ଓକେ, ଆଠଟା ଅଛି ଏମିତି ମନେ ରଖନ୍ତୁ। ଏଥିରୁ ଆପଣଙ୍କର ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ୍ ନାହିଁ। ଠିକ୍ ଅଛି। Okay, in India Constitution, the method of election of president has been taken from which country? Okay, Bharat ସମ୍ବିଧାନରେ ଯେଉଁ ପ୍ରେସିଡେଣ୍ଟର ଯେଉଁ ଇଲେକ୍ସନ୍ କରାଯାଉଛି, ସେଟା ମେନଲି ଆପଣଙ୍କ କେଉଁ ଦେଶରୁ ଅଣାଯାଇଛି? ବ୍ରିଟେନ, ତାପରେ USA, ତାପରେ ଆୟାରଲାଣ୍ଡ, ଆଉ ଦେଇଛି ଅଷ୍ଟ୍ରେଲିଆ। ମାନେ ଏଇ ରୁଲ୍ଟା କେଉଁଠୁ ଅଣାଯାଇଛି, କେଉଁ ଦେଶରୁ ଅଣାଯାଇଛି କହିପାରିବେ ଆପଣ? USA ହେବ। ୟାକୁ ପିଲାମାନେ ଆମେ କହୁଛୁ ବୋଲେ ଆୟାରଲାଣ୍ଡ ନା ଆୟାରଲାଣ୍ଡ। ପିଲାମାନେ, ଆୟାରଲାଣ୍ଡ, ଆୟାରଲାଣ୍ଡ କହିବା ଯୋଉଟା କହିଲେ ବି ଚଳିବ, ଆୟାରଲାଣ୍ଡ କହିଲେ ବି ଚଳିବ, ଆୟାରଲାଣ୍ଡ କହିଲେ ବି ଚଳିବ। ଆନ୍ସର୍ ହେଉଛି ଆୟାରଲାଣ୍ଡ ହେଲା, ଆୟାରଲାଣ୍ଡ କହୁଛୁ ଯାହାକୁ ଆମେ। ଏଇ ଯେଉଁ ମାନେ ଆପଣଙ୍କ ଭାରତ ସମ୍ବିଧାନର ଯେଉଁ ପ୍ରେସିଡେଣ୍ଟକୁ ଯେଉଁ ଆମେ ଇଲେକ୍ସନ୍ କରାଯାଉଛି, ସେଟା ମେନଲି ଆୟାରଲାଣ୍ଡରୁ ଅଣାଯାଇଛି। What is the literal meaning of the term quo warranto? ହଁ, କମ୍ପ୍ୟୁଟର କ୍ୱେଶ୍ଚନ୍ 75 ମାର୍କ ଆସିବ। What is the literal meaning of the term quo warranto? To do command, to forbid, by what authority or warrant, ଆଉ none of the above. 4 number question ମୋତେ କହିଲେ ଆନ୍ସର୍ କ'ଣ ହେବ ଏଇଟା ପିଲାମାନେ? What is the literal meaning of the term quo warranto? Quo warranto ଏଇଟା ପିଲା ଆପଣ ମାନେ ବାଇ what authority ମାନେ କହିପାରିବା, by what authority? What is the literal meaning of the term quo warranto? ଏଇଟା ପିଲାମାନେ ହେଉଛି ଆପଣ କ'ଣ? 4 number question, by what warrant ମାନେ ବାଇ what authority. ଠିକ୍ ଅଛି, by what authority. Answer option ପିଲାମାନେ ସି ଅପସନ୍ ଠିକ୍ ଅଛି ଏଇଟା ମନେ ରଖନ୍ତୁ। Okay, who was given the title of the ambassador of Hindu Muslim unity for being the architect and mastermind of the historic Lucknow Pact? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ମାନେ ଯେଉଁ ହିଷ୍ଟୋରିକ୍ ଲକ୍ଷ୍ନୌ ପାକ୍ଟର ଯେଉଁ ପିଲା ମାଷ୍ଟର ମାଇଣ୍ଡ ଥିଲେ, ସେ କିଏ? ସେ ସୈୟଦ ଅହମ୍ମଦ ଖାନ, ଫଜଲ ଉଲ ହକ୍, ସୈୟଦ ମହମ୍ମଦ ସରାଫୁଦ୍ଦିନ କୁଦ୍ରି, ଆଉ ଦେଇଛି ମହମ୍ମଦ ଅଲି ଜିନ୍ନା। ନିମ୍ନୋକ୍ତ ମଧ୍ୟରୁ କିଏ ପିଲା କାହାକୁ ଆପଣଙ୍କର ମାଷ୍ଟର ମାଇଣ୍ଡ କୁହାଯାଇଥାଏ କାହାର? ଲକ୍ଷ୍ନୌ ପାକ୍ଟର। ମୋତେ କହିଲେ 5 ନମ୍ବର କ୍ୱେଶ୍ଚନ୍ କ'ଣ କରିବା ଆମେ? ଏଟା ହେଉଛି ଆପଣଙ୍କ ସାର୍ ସୈୟଦ ଅହମ୍ମଦ ଖାନ, ଫଜଲ ଉଲ ହକ୍, ତାପରେ ସୈୟଦ ମହମ୍ମଦ ସରାଫୁଦ୍ଦିନ କଦରୀ ଦେଇଛି, ଆଉ ଦେଇଛି ମହମ୍ମଦ ଅଲି ଜିନ୍ନା ଦେଇଛି। ପିଲାମାନେ, ଏଟା ହେଉଛି ଆନ୍ସର୍ କ'ଣ ହେବ? ଲକ୍ଷ୍ନୌ ପିଲାମାନେ, ଲକ୍ଷ୍ନୌ ଯେଉଁ ପାର୍ଟ ହେଇଥିଲା 1916 ମସିହାରେ ହେଇଥିଲା, 1916 ମସିହାରେ ହେଇଥିଲା ପିଲାମାନେ। ଆଉ ଏଟାର ମେନ୍ ଭୂମିକା ଗ୍ରହଣ କରିଥିଲେ କିଏ? ମହମ୍ମଦ ଅଲି ଜିନ୍ନା, ମହମ୍ମଦ ଅଲି ଜିନ୍ନା। ଓକେ, ମହମ୍ମଦ ଅଲି ଜିନ୍ନା ହେଉଛି ରାଇଟ୍ ଆନ୍ସର୍। ହଁ, ମୁଁ ସବୁ ମାନେ ଯେଉଁ ବହି ସବୁ ତିଆରି କରେ ସବୁ ଆପଣଙ୍କ ସମାନ, ମାନେ କମ୍ପ୍ୟୁଟର ଜିନିଷ ଦେଖନ୍ତୁ, କମ୍ପ୍ୟୁଟର ପାଠ ସମାନ ନା ନାହିଁ? କମ୍ପ୍ୟୁଟର ସେଇ ସେମ୍ ପାଠ ଅଛି, ମାନେ ଯାହା ବି ଆପଣ DCA ପଢ଼ୁଛନ୍ତି, ଯାହା ବି ଆପଣ PDCA ପଢ଼ୁଛନ୍ତି, ଯାହା ବି ଦରକାର ଆପଣ କମ୍ପିଟେଟିଭ୍ ପାଇଁ ସବୁ ସେଥିରେ ଦିଆଯାଇଛି। ମନେ ରଖନ୍ତୁ। What is the name of the court poet of King Harshavardhan? ରାଜା ହର୍ଷବର୍ଦ୍ଧନଙ୍କର ମାନେ କୋର୍ଟ ପୋଏଟ୍ କିଏ ଥିଲେ? ମାନେ ତାଙ୍କର କୋର୍ଟର ପୋଏଟ୍ କିଏ ଥିଲେ କହିପାରିବେ? ତୁଳସୀ ଦାସ, ବାଣଭଟ୍ଟ, ସୁରଦାସ ଆଉ ରକ୍ସନ ଦେଇଛି, ରସ୍କନ। କିଏ ହେଇପାରିବେ?
ଏଇଟା ପିଲାମାନେ ଆନ୍ସର୍ କ'ଣ? ଆନ୍ସର୍ କ'ଣ ଏଇଟା? ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଆପଣଙ୍କର ପିଲାମାନେ ବନଭଟ୍ଟ। ବନଭଟ୍ଟ, ବନଭଟ୍ଟ ହେଉଛି ରାଇଟ୍ ଆନ୍ସର୍। ଆଉ ବନଭଟ୍ଟ ତାଙ୍କ ଅଲଗା ନାଁ କ'ଣ? ତାଙ୍କ ଅଲଗା ନାଁ ପିଲାମାନେ ଆମର କହିପାରିବା ଆସ୍ଥାନ ନା କ'ଣ ଗୋଟେ ଅଛି ଏମିତି ଗୋଟେ କ'ଣ ହେଲା। ମନେ ରଖନ୍ତୁ, ବନଭଟ୍ଟ ତାଙ୍କ ହର୍ଷବର୍ଦ୍ଧନଙ୍କ, ରାଜା ହର୍ଷବର୍ଦ୍ଧନଙ୍କର ଆପଣଙ୍କର କୋର୍ଟ ପରେ ହେଉଛନ୍ତି ବନଭଟ୍ଟ। ବନଭଟ୍ଟ। Marble comes under which category of rock? Marble ଯେଉଁ ଆମେ ଘରେ ୟୁଜ୍ କରୁ, ସେଟା କେଉଁ କ୍ୟାଟାଗୋରୀ ଆସିଥାଏ? ମାନେ ରକ୍ର କେଉଁ କ୍ୟାଟାଗୋରୀ ଆସିବ ଆପଣଙ୍କର? ଦେଖନ୍ତୁ, ଏଇ ଯେଉଁ ଜିକେ ସବୁ ପଢ଼ୁଛି ନା, ଏଥିରେ ଆପଣ ହିଷ୍ଟ୍ରି ଆସିବ କ୍ୱେଶ୍ଚନ୍, ଜୋଗ୍ରାଫି କ୍ୱେଶ୍ଚନ୍ ଆସିବ, ତାପରେ ଆପଣ ପଲିଟିକାଲ କ୍ୱେଶ୍ଚନ୍ ଆସିବ, ଇକୋନୋମିକ୍ସ କ୍ୱେଶ୍ଚନ୍ ଆସିବ, କମ୍ପ୍ୟୁଟର କ୍ୱେଶ୍ଚନ୍ ଆସିବ, ସାଇନ୍ସ କ୍ୱେଶ୍ଚନ୍ ଆସିବ, ମନେ ରଖନ୍ତୁ। ଆଉ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ଏସବୁ ମିକ୍ସ କ୍ୱେଶ୍ଚନ୍ ସବୁ ଅଛି। ମାନେ marble comes under which category of rock? Marble କେଉଁ କ୍ୟାଟାଗୋରୀ ଅଣ୍ଡର ଆସୁଛି ମୋତେ କହିଲେ ଆନ୍ସର୍ କ'ଣ ହେବ? ସେଡ଼ିମେଣ୍ଟାରୀ, ଇଗ୍ନିୟସ୍, ତାପରେ ମେଟାମର୍ଫିକ୍, ଆଉ ଦେଇଛି ନନ୍ ଅଫ୍ this above. ସମସ୍ତେ ମନେ ରଖନ୍ତୁ, ମେଟାମର୍ଫିକ୍ ହେଲା, ମେଟାମର୍ଫିକ୍ ରକ୍ରେ ଆସିବ ମାର୍ବଲଟା। ମେଟାମର୍ଫିକ୍ ଟାଇପ୍ ଅଫ୍ ରକ୍ରେ ଆସୁଛି କ'ଣ ମାର୍ବଲ ପିଲା? ମେଟାମର୍ଫିକ୍ରେ ଆସୁଛି। ଠିକ୍ ଅଛି, ବହୁତ ବଢ଼ିଆ। Okay, which of the following is most important for of heat radiated from the sun and as well the earth? Carbon dioxide, oxygen, carbon monoxide, nitrogen. ଦେଖନ୍ତୁ, ମାନେ କହିପାରିବା ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କିଏ ଯେ କି ହେଲା ସନ୍ରୁ ଆମର ଯେଉଁ ହିଟ୍ଟା ରେଡ଼ିଏଟ୍ ଯେଉଁ ହେଉଛି, ତାକୁ ପିଲାମାନେ ଶୋଷଣ କରୁଛି, ତା ସହିତ ଆପଣଙ୍କର ଆର୍ଥରୁ ପିଲାମାନେ ଆମର ହିଟ୍ ମଧ୍ୟ ଶୋଷଣ କରିଥାଏ। କିଏ ସେଟା କରିଥାଏ? Carbon dioxide, oxygen, carbon monoxide ଆଉ ନାଇଟ୍ରୋଜେନ୍ ଦେଇଛି। ମୋତେ କହିଲେ ସାର୍ କ'ଣ ହେବ 8 ନମ୍ବର କ୍ୱେଶ୍ଚନଟା? Which of the following is most important for absorption of heat and radiated from the sun and as well the earth? Carbon dioxide ହେବ ନା କ'ଣ ହେବ ଏଇଟା? କାର୍ବନ ମନୋକ୍ସାଇଡ୍ ହେଇପାରିବ। ଏଟା ଆପଣଙ୍କ କାର୍ବନ, ହଁ, କାର୍ବନ ଡାଇଅକ୍ସାଇଡ୍ ମାନେ କାର୍ବନ CO2 ପିଲା, CO2 ହେବ ନା CO2 ପିଲା ନେଇପାରେ। ଯିଏକି କ'ଣ କରିଥାଏ କହିଲେ, ଆମର ଯେଉଁ ସନ୍, ସୂର୍ଯ୍ୟ ପାଖରୁ ଆଉ ଆର୍ଥରୁ ଆପଣଙ୍କ ମେନଲି କ'ଣ ମାନେ ଯେଉଁ ହିଟ୍ ଯେଉଁ ରେଡ଼ିଏଟ୍ ହେଉଛି, ତାକୁ ପିଲାମାନେ କ'ଣ ଶୋଷଣ କରିଥାଏ, ଏବଜର୍ଭ କରିଥାଏ। ଠିକ୍ ଅଛି, ମନେ ରଖନ୍ତୁ। Which among the following has segmented body? Segmented body କ'ଣ? Phylum Mollusca, phylum Arthropoda, phylum Annelida, ଆଉ ଦେଇଛି ଫାଇଲମ୍ ସିଲେଣ୍ଟେରେଟା। 9 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୋଟେ ଭଲ କ୍ୱେଶ୍ଚନ୍ ପଚାରୁଛି ଆପଣଙ୍କୁ। ଦେଖନ୍ତୁ, which among the following has segmented body? ହଁ, ସବୁଦିନ କ୍ଲାସ୍ 7:30, ସବୁଦିନ କ୍ଲାସ୍ 7:30 7ଟା ହେଇଥାଏ, 7:30 ହେବ କ୍ଲାସ୍। କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା। କ'ଣ କି ଆଜି ଟିକେ ଆପଣଙ୍କର ନେଟ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଲେଟ୍ରେ ଆସିଲି ଅନଲାଇନ୍। ନହେଲେ ଆମେ ପ୍ରତିଦିନ 7:30ରେ କ୍ଲାସ୍ କରିବା। ମନେ ରଖନ୍ତୁ। ଦେଖନ୍ତୁ, ଆମେ କ'ଣ କରିବା, କେଉଁଟା ପିଲାମାନେ ଆପଣଙ୍କ ସେଗମେଣ୍ଟେଡ୍ ବଡି କହୁଛୁ? ଆକୁ ଫାଇଲମ୍ ଏନିଲିଡା କହୁଛୁ, ଫାଇଲମ୍ ଏନିଲିଡା, ଏନିଲିଡା, ଠିକ୍ ଅଛି, ଏନିଲିଡା। ୟାର ଅଣ୍ଡର ପିଲାମାନେ କେଉଁଠୁ ଆସିବ? ପିଲାମାନେ ଆପଣଙ୍କ ରିଙ୍ଗ ୱର୍ମ ଆସିବ, ପିଲାମାନେ ଆର୍ଥୱର୍ମ ଆସିବ, ପିଲାମାନେ ଲିଚିସ୍ ଆସିବ, ସବୁ ଯାହା ବି ଆପଣଙ୍କର ନା ମାନେ ସବୁ ଯାହା ବି ରହୁଛନ୍ତି। ସେଗମେଣ୍ଟେଡ୍ ବଡି କ'ଣ? ଯେଉଁଟା ପିଲାମାନେ ବହୁତ ମାନେ କ'ଣ କହିପାରିବା, ପୁରା ମାନେ ସଫ୍ଟ ବଡି କହିପାରିବା। ସେଗମେଣ୍ଟେଡ୍ ମାନେ ପୁରା ବହୁତ ସଫ୍ଟ ବଡି କହିପାରିବା। ଏଇଟା ହେଉଛି ଫାଇଲମ୍ ଏନିଲିଡା ପିଲାମାନେ। ଓକେ, ଠିକ୍ ଅଛି। ଆଉ ପାଖାପାଖି 17,000, ମାନେ 17,000 ଟାଇପ୍ର ଦେଖା, 17,000 ଟାଇପ୍ର ଦେଖିବାକୁ ମିଳନ୍ତି ଏଇଟା, 17,000। Which organ has finger like outgrowth which are called as villi? କାହାକୁ ଉପରେ ଭିଲି କୁହାଯାଇଥାଏ? ଭିଲି ମାନେ କ'ଣ? Large intestine, bladder, small intestine ଆଉ stomach. Which organ has finger like outgrowth? Outgrowth ମାନେ କ'ଣ କହିଲେ? ଯେଉଁଟା ସାଇଡ୍ ପିଲା ଯେଉଁ ବଢ଼ିଥାଏ, ତାକୁ ଆମେ ଆଉଟଗ୍ରୋଥ୍ କୁହାଯାଇଥାଏ, ତାକୁ ଭିଲି ବୋଲି କୁହାଯାଇଥାଏ। ସେଟା କ'ଣ ହେଇଛି? ସେଟା କାହାକୁ ଏଇଟା କୁହାଯାଇଥାଏ? ଭଲ କ୍ୱେଶ୍ଚନ୍ ପଚାରିছে କିନ୍ତୁ ଏଇଟା। ହଁ, ଠିକ୍ ଅଛି, କିଛି ନାହିଁ। ଦେଖନ୍ତୁ, ବହିର ଲିଙ୍କ୍ ମୁଁ ଦେଇଦେଇଛି ୱେବସାଇଟ୍ରେ, ଆପଣ ୱେବସାଇଟ୍ରେ ଭିଜିଟ୍ କରନ୍ତୁ, ଯେଉଁ ବହି ଆପଣ ଦରକାର ନେଇଯିବେ, ହେଲା। ମୁଁ ଗୋଟେ ୱେବସାଇଟ୍ର ଲିଙ୍କ୍ ଦେଉଛି ଆପଣଙ୍କୁ, ଡବଲ୍ ଡବଲ୍ ଡଟ୍, ନହେଲେ ଆପଣ ସର୍ଚ୍ଚ କରିବେ ଓଡ଼ିଆ ଗାଇଡ଼, ଓଡ଼ିଆ ଗାଇଡ଼ ସର୍ଚ୍ଚ, ଗୁଗୁଲରେ ଓଡ଼ିଆ ଗାଇଡ଼ ସର୍ଚ୍ଚ କରିବେ, ଓଡ଼ିଆ ଗାଇଡ଼ ସର୍ଚ୍ଚ କରିବେ, ଯେଉଁଟାକି ଆମର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ସେଠୁ ଯେଉଁ ବହି ଆପଣ ଦରକାର ସେଠୁ ନେଇଯିବେ, ହେଲା। ଏଇଟା ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍, ଯେଉଁ ଆମର ଛୋଟି ଆନ୍ତ ଅଛି ନା, ଛୋଟି ଆନ୍ତ ପାଖରେ ମାନେ ତାର ଯେଉଁ ସାଇଡ଼୍ରେ କ'ଣ ଥାଏ ଆପଣଙ୍କର, ଟିକେ ଏମିତି ମାନେ ଏମିତି ବଡ଼ ବଡ଼ ଟିକେ ଥାଏ। ଓକେ, ଏମିତି ଦେଖିଥିବେ ଆପଣ, ଫଟୋ ଦେଖି ଜାଣିପାରିବେ। ୟାକୁ ଆମେ କହିଥାଉ କ'ଣ? ୟାକୁ ଆମେ କହିଥାଉ ଭିଲି ବା ସିଙ୍ଗୁଲାର ଭାଇଲସ୍ ମଧ୍ୟ କୁହାଯାଇଥାଏ। ଏଇଟା small intestine. Which organ has finger like outgrowth which are called villi? ଏଟା ପିଲାମାନେ ସ୍ମଲ୍ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଠିକ୍ ଅଛି। Which of the following is not a vector quantity? ମୋତେ କହିଲେ କେଉଁଟା ଭେକ୍ଟର କ୍ୱାଣ୍ଟିଟି ନୁହଁ? ମୋତେ କହିଲେ କେଉଁଟା ଭେକ୍ଟର କ୍ୱାଣ୍ଟିଟି ନୁହଁ?
ଗୋଟେ ସ୍କାଲାର କ୍ୱାଣ୍ଟିଟି ଅଛି, ଗୋଟେ ଭେକ୍ଟର କ୍ୱାଣ୍ଟିଟି ଅଛି। କେଉଁଟା ମାନେ ଭେକ୍ଟର କ୍ୱାଣ୍ଟିଟି ନୁହଁ? ଦେଖନ୍ତୁ, ଏଇଟା ହେଉଛି ପିଲାମାନେ ଆମର ଏକ୍ସିଲେରେସନ୍, ଇଲେକ୍ଟ୍ରିକ୍ କରେଣ୍ଟ, ତାପରେ ଦେଇଛି ଆପଣଙ୍କ ଫୋର୍ସ ଅଫ୍ ଭେଲୋସିଟି। ହେଉଛି ଆପଣଙ୍କ ଇଲେକ୍ଟ୍ରିକ୍ କରେଣ୍ଟ ହେଲା। ଆପଣଙ୍କର ଏଇଠି ମାନେ ଇଲେକ୍ଟ୍ରିକ୍ କରେଣ୍ଟ ହେଉଛି ଭେକ୍ଟର କ୍ୱାଣ୍ଟିଟି ନୁହଁ ଏଇଟା। ରଖନ୍ତୁ। ଏଟା ପିଲା କ'ଣ ଏଇଟା ଆପଣ କହିପାରିବେ ଆପଣଙ୍କ ପିଲାମାନେ। ଓକେ, ବି ଅପସନ୍ ଠିକ୍ ଅଛି। ଓକେ, ଇଲେକ୍ଟ୍ରିକ୍ କରେଣ୍ଟରେ ମନେ ରଖନ୍ତୁ। C++ ମାନେ କ'ଣ? ଗୋଟେ ପିଲା ଇଜି କ୍ୱେଶ୍ଚନ୍ ଲାଗୁଛି, I Hope ସମସ୍ତେ କହିପାରିବେ। What is C++? C++ କ'ଣ? Operating system, programming language, software, ଆଉ ଦେଇଛି ନନ୍ ଅଫ୍ ଜବାବ। ମୋତେ କୁହନ୍ତୁ, C++ କ'ଣ? What is C++? ଆପଣ କହିପାରିବେ C++ ହେଉଛି କ'ଣ? ଏଇଟା ଗୋଟେ ଆପଣଙ୍କର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନା, ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଯେଉଁଟାକି ଆପଣଙ୍କର ହାଇ ଲେଭେଲ୍ ଲାଙ୍ଗୁଏଜ୍ ହେଲା, ହାଇ ଲେଭେଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ଯେଉଁଟାକି ଆପଣଙ୍କର ପ୍ରୋଗ୍ରାମ ଲେଖାଯାଇଥାଏ C++ରେ। ଆଉ ଯଦି ଆପଣମାନେ C++ ହେଲା କିମ୍ବା ଜାଭା ହେଲା କିମ୍ବା ଆପଣଙ୍କ SQL ହେଲା କିମ୍ବା ଆଣ୍ଡ୍ରଏଡ଼୍ ହେଲା, ଯଦି ଆପଣ ଏଇ ଚାରିଟା ମାନେ ଟପିକ୍ରେ ଯଦି ଆପଣ ଭଲ ଜାଣିଛନ୍ତି, ତାହେଲେ ଆପଣଙ୍କୁ ଅତି ଶୀଘ୍ର ଜବ୍ ମିଳିବ ଆଉ ଆପଣମାନେ ସଫ୍ଟୱେର୍ ଇଞ୍ଜିନିୟର ହେଇପାରିବେ ହେଲା। ଗୋଟେ ହେଉଛି ଆଣ୍ଡ୍ରଏଡ଼୍, ଗୋଟେ ହେଉଛି SQL, ଗୋଟେ ହେଉଛି ଆପଣଙ୍କ ଜାଭା, ଆଉ ଗୋଟେ ହେଉଛି C++। ଏଇ ଚାରିଟା ଜାଣିବାକୁ ପଡ଼ିବ ଆପଣଙ୍କୁ, ମନେ ରଖନ୍ତୁ। ଓକେ, ଏଟା ହେଉଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ସବୁ, ମନେ ରଖନ୍ତୁ। ଆଇସୋବାର ମାନେ କ'ଣ ପିଲା? Isobar, what is isobar? Isobar ମାନେ କ'ଣ ପିଲାମାନେ? ଦେଖନ୍ତୁ, element with same atomic number but different mass number, element with different atomic number but same mass number, element with different atomic number and different mass number, ଆଉ element with same atomic number and same mass number। ତାକୁ ଆମେ କ'ଣ କହୁଛୁ? ଆଇସୋବାର କାହାକୁ କହିବା? ଯେଉଁ ଏଲିମେଣ୍ଟ ମାନଙ୍କର ଡିଫରେଣ୍ଟ ଆଟମିକ୍ ନମ୍ବର ଥିବ କିନ୍ତୁ ମାସ୍ ନମ୍ବର ସମାନ ଥିବ, ତାକୁ ଆମେ କହୁଛୁ ଆଇସୋବାର। ମୁଁ କ'ଣ କହିଲି? ଯେଉଁ ଏଲିମେଣ୍ଟ ମାନଙ୍କର ଡିଫରେଣ୍ଟ ଆଟମିକ୍ ନମ୍ବର ଥିବ କିନ୍ତୁ ସେମ୍ ମାସ୍ ନମ୍ବର ଥିବ, ତାକୁ ଆମେ କହୁଛୁ ଆଇସୋବାର। ତାକୁ ଆମେ କହିବା ଆଇସୋବାର କହିପାରିବା। ଠିକ୍ ଅଛି। ବୁଝିଲା ତ ପିଲାମାନେ? ପୁରା କ୍ଲିୟର ତ ଏଇଟା କ୍ୱେଶ୍ଚନଟା? ହଁ, the Seventh Pay Commission has retained the rate of annual increment of dash। ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ଆପଣ, 18 ନମ୍ବର କ୍ୱେଶ୍ଚନଟା। ହଁ, ମାନେ ଟିକେ ମାନେ ଭଲ ଲାଗିବ, କ'ଣ କରିବା ଆଉ। ଏଟା ପାଖାପାଖି ପିଲାମାନେ ଆପଣଙ୍କ ମାନେ କେତେ ଆନ୍ସର୍ ହେବ? 2% ହେବ, 2.5, 2.57%, 3%, 3.5%, କେତେ ପରସେଣ୍ଟ ହେଇପାରିବ ଏଇଟା? ମନେ ରଖନ୍ତୁ, ଏଇଟା ପାଖାପାଖି ଆପଣ ହେଇପାରିବ 3% ହେଲା। 3% ପିଲାମାନେ, ସେଭେନ୍ଥ ପେ କମିଶନ ନା, ଆପଣଙ୍କ ପାଖାପାଖି 3% ଆପଣଙ୍କର ଏଲୁଭେନ୍ ରିକ୍ରୁଟମେଣ୍ଟ ହେଲା ନା କ'ଣ? ଶୁଖା କାଶି ଆସୁଛି ଆଉ। କୁହନ୍ତୁ, Who discovered malaria causing germ? ମାନେ ପିଲାମାନେ, ଏ ଯେଉଁ ମ୍ୟାଲେରିଆ କଜିଂ ଜର୍ମ କିଏ ଡିସ୍କଭର କରିଥିଲେ ଆପଣ? Christian Barnard, Charles Louis Alphonse Laveran, Dimitri, ତାପରେ ଦେଇଛି ମାର୍ଟିନସ୍ ୱିଲିୟମ ବେଜରିଙ୍ଗ ଦେଇଛି। ମ୍ୟାଲେରିଆ କଜିଂ ଜର୍ମକୁ କିଏ ଡିସ୍କଭର କରିଥିଲେ? ତାଙ୍କ ନାଁଟା କ'ଣ? 1900 ପିଲାମାନେ, 1907 ନା 1900 କେତେ? 7 ନୁହଁ, ଏଟା ବହୁତ ଲେଟ୍। 1880 ବୋଧେ, 1880 ମସିହାରେ ବୋଧେ ଫାଉଣ୍ଡ, 1880 ମସିହାରେ ଫାଉଣ୍ଡ। ଏଟା ହେଉଛି ଚାର୍ଲସ ଲୁଇସ୍ ଆଲଫନ୍ସ ଲାଭେରେନ୍, ଇଏ ହିଁ ଡିସ୍କଭର କରିଥିଲେ। ଓକେ, ଚାର୍ଲସ ଲୁଇସ୍ ଆଲଫନ୍ସ ଲାଭେରେନ୍, ଏଟା ପିଲାମାନେ ଆପଣଙ୍କ 1880 ମସିହାରେ ଡିସ୍କଭର କରିଥିଲେ ଆଉ ତାଙ୍କୁ ପ୍ରାଇଜ୍ 1907 ମସିହାରେ ନୋବେଲ ପ୍ରାଇଜ୍ ମିଳିଥିଲା। Charles Louis Alphonse Laveran. Who was conferred with the 2020 Nobel Prize for Literature? Literature ପାଇଁ କାହାକୁ ଦିଆଯାଇଛି? 2020ରେ ନୋବେଲ ପ୍ରାଇଜ୍ କାହାକୁ ଦିଆଯାଇଛି? ଲୁଇସ୍ ଗ୍ଲୁଇଂ, ଅଲିଭର ହାର୍ଟ, ତାପରେ ଦେଇଛି ୟୋଶିନୋରି ଓସୁମି ଦେଇଛି, ଆଉ ଜେ ମାଇକେଲ କଷ୍ଟେଲିଜ୍ ଦେଇଛି। ମୋତେ କହିଲେ ପିଲାମାନେ, କିଏ ଆପଣଙ୍କର 2020ରେ ନୋବେଲ ପ୍ରାଇଜ୍ ପାଇଛନ୍ତି ଲିଟରେଚରରେ? ଏଇଟା ତ କ୍ୱେଶ୍ଚନ୍ ଆସିବ ଲାଗୁଛି, 100% କ୍ୱେଶ୍ଚନ୍ ଆସିବ ପିଲାମାନେ, 100% କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍ ଦେଖି ସମସ୍ତେ ଦେଖିବାକୁ ପାଇବେ ଲାଗୁଛି। ଆନ୍ସର୍ କୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ସମସ୍ତେ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କଲେ କ'ଣ ହେବ କହିପାରିଲେ ଆପଣଙ୍କୁ କ୍ଲାସ୍ର ଲିଙ୍କ୍ ମିଳିପାରିବ। ଆଉ ଆପଣମାନେ ଟେଲିଗ୍ରାମ ମଧ୍ୟ, ଟେଲିଗ୍ରାମ ବି ଜଏନ୍ କରନ୍ତୁ। ଟେଲିଗ୍ରାମ ଜଏନ୍ କଲେ ମଧ୍ୟ ନା ଆପଣଙ୍କୁ ସେଠି ମଧ୍ୟ ଲିଙ୍କ୍ ମିଳିଯିବ, କ୍ଲାସ୍ ଅଫ୍ PDF ମିଳିଯିବ। ବହୁତ ସାରା PDF ସେଥିରେ ମୁଁ ଦେଉଛି ଆପଣଙ୍କୁ, ହେଲା। ମନେ ରଖନ୍ତୁ, ଏଟା ହେଉଛି କ'ଣ? ଏଟା ଲୁଇସ୍ ଗ୍ଲୁକ୍ ହେବ, ଲୁଇସ୍ ଗ୍ଲୁକ୍। ଇଏ ପାଇଛନ୍ତି ନା, ଲୁଇସ୍ ଗ୍ଲୁକ୍, ଲୁଇସ୍ ଗ୍ଲୁକ୍। ତାଙ୍କ ନାଁ ହେଉଛି ଲୁଇସ୍ ଗ୍ଲୁକ୍। ଗୋଟେ ଝିଅଟା, ଗୋଟେ ଝିଅ ଜଣେ ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Who is the author of the book title The Gita for Children? ଏଇ ବହିର ଲେଖକ କିଏ? ଦ ଗୀତା ଫର୍ ଚିଲଡ୍ରେନ୍, ଏଇ ବହିର ଲେଖକ କିଏ ପିଲାମାନେ? ପୂଜା ବାଲା, ଚିରା ଗୁପ୍ତା, ପ୍ରିୟଙ୍କା ମୁଖାର୍ଜୀ ଆଉ ରୂପା ରୟ। ରୂପା ଏଇଟା ପୁରା ପାଏ ନାହିଁ, ରୂପା ରୟ ପୁରା ରୂପା ରାୟ ହେବା କଥା, ରାୟ ହେବା କଥା, ରୂପା ପଏ ନାହିଁ, ରୂପା ରାୟ। ମୋତେ କୁହନ୍ତୁ କିଏ ଆପଣଙ୍କର ଲେଖକ କିଏ ର? ହଁ, ଟିକେ ନେଟୱାର୍କ ମାନେ ଟିକେ ଆପଣଙ୍କର ମାନେ ନେଟୱାର୍କ ପ୍ରୋବ୍ଲେମ୍ ଅଛି ଲାଗୁଛି, ସେଥିପାଇଁ ତ ମୁଁ ଲେଟ୍ରେ ବି ଜଏନ୍ କରିଛି ନା। ନେଟୱାର୍କ ଟିକେ ପ୍ରୋବ୍ଲେମ୍ ଥିବ ଲାଗୁଛି। I Hope ଆମେ ଆଜି ମ୍ୟାନେଜ୍ କରିଦେବା, କାଲି ଭଲ ହେଇଯିବ। ଆଜି ତାଙ୍କର କାମ ଚାଲିଥିଲା ତ ସେଥିପାଇଁ ସେମାନେ ଟିକେ ମାନେ କ'ଣ ହେଉଥିବ ଲାଗୁଛି। ଆଉ ଛାଡ଼ନ୍ତୁ। ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି ପିଲାମାନେ, ରୂପା ରୟ, ଏର ମାନେ ଅଥର ହେଉଛି ରୂପା ରୟ। ରୂପା ରୟ, ଦ ଗୀତା ଫର୍ ଚିଲଡ୍ରେନ୍ ହେଉଛି ରୂପା ରୟର ଲେଖକ, ଠିକ୍ ଅଛି। ଏଟା ହେଉଛି ଆପଣଙ୍କର ରୂପା ରୟ, ଗୋଟେ ବହି ବୋଲା ଦ ଗୀତା ଫର୍ ଚିଲଡ୍ରେନ୍, ଏଟା ଗୋଟେ ବହି, ଆପଣ ନୋଭେଲ କହିପାରିବେ, ଗୋଟେ ବହି ଆପଣ କହିପାରିବା। କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, ହଁ, which Asian country has opened Duke Bridge, world highest road bridge, for use in year 2016? 2016 ମସିହାରେ ଗୋଟେ ଡ୍ୟୁକ୍ ବ୍ରିଜ୍ ଆପଣଙ୍କର କରାଯାଇଥିଲା। ଓକେ, ଏହାର ମାନେ କିଏ କରିଥିଲେ? କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ, କେଉଁ ଦେଶ କରିଥିଲା? ଚାଇନା, ରୁଷିଆ, ଜାପାନ, ତାପରେ ଦେଇଛି ଇଣ୍ଡିଆ। ଆଉ ଏଇଟା ପିଲାମାନେ ଆମର ଚାଇନା କରିଥିଲା, ଚାଇନା କରିଥିଲା, ହେଲା, ଚାଇନା କରିଥିଲା। ଆଉ ପାଖାପାଖି 564 ମିଟର ହାଇଟ୍ ଥିଲା, 564 ମିଟର। ଆଉ ଏଠି ମଧ୍ୟ ଜୁହାଇ ମକାଉ ବ୍ରିଜ୍ ମଧ୍ୟ ହେଇଛି ପାଖାପାଖି 55 କିଲୋମିଟରର, ହେଲା, ଯେଉଁଟାକି ହଂକଂରୁ ଚାଇନା ଯୋଡ଼ୁଛି, ଚାଇନାରୁ ହଂକଂ ଯୋଡ଼ୁଛି। କେଉଁଟା ଆପଣଙ୍କ ଜୁହାଇ ମକାଉ ବ୍ରିଜ୍ 55 କିଲୋମିଟର, ଯେଉଁଟାକି ଆପଣ ସମୁଦ୍ର ଭିତରେ ବ୍ରିଜ୍ ହେଇଛି। ସେଟା ଅଲଗା, ଏଇଟା ଅଲଗା। ଏଇଟା ହେଉଛି ପିଲା ଚାଇନା କରିଛି, କିନ୍ତୁ ସେଟା ହେଉଛି ଡ୍ୟୁକ୍ ବ୍ରିଜ୍, ଯେଉଁଟାକି ପୃଥିବୀର ସବୁଠୁ ହାଇଏଷ୍ଟ ରୋଡ଼ ବ୍ରିଜ୍, 500 କେତେ 564 ମିଟର ହାଇଟ୍ ୟାର, ମନେ ରଖନ୍ତୁ। 2016 ମସିହାରେ କରାଯାଇଥିଲା। ଆଉ ଆପଣ କହିବେ ଲମ୍ବା ବି ଆପଣଙ୍କର ଚାଇନାରେ ଅଛି ଆଉ ହାଇଏଷ୍ଟ ବି ଚାଇନାରେ ଅଛି। ଓକେ, ଲମ୍ବା ଯେଉଁ ସେଟା ହେଉଛି 55 କିଲୋମିଟର, 55 କିଲୋମିଟର, ଯେଉଁଟାକି ଆପଣଙ୍କର ଜୁହାଇରୁ ମକାଉ, ମାନେ ଆପଣଙ୍କର ଚାଇନାରୁ ହଂକଂ ଯୋଡ଼ୁଛି। ଆଉ ଏଇଟା ସବୁଠୁ ଉଚ୍ଚା ମାନେ ଚାଇନାର, ସେଟା 564 metre. Who gave the general equilibrium theory? ଏଇ ଜେନେରାଲ ଇକ୍ୱିଲିବ୍ରିୟମ୍ ଥିଓରି କିଏ ଦେଇଥିଲେ? କ୍ୱେଶ୍ଚନ୍ ମାଗିଛି ଆପଣଙ୍କୁ, କିଏ ଦେଇଥିଲେ? ଆଉ ସମସ୍ତେ 3ଟାରେ ଯେଉଁ କମ୍ପ୍ୟୁଟର କ୍ଲାସ୍ ଜଏନ୍ କରନ୍ତୁ, ହେଲା। ସମସ୍ତେ 3ଟାରେ ଯେଉଁ କ୍ଲାସ୍ ହେଉଛି କମ୍ପ୍ୟୁଟର କ୍ଲାସ୍, ସେଥିରେ ଜଏନ୍ କରନ୍ତୁ, କାହିଁକି ସେଟା ହେଉଛି ଭଲ କ୍ଲାସ୍, ଆପଣ ବହୁତ ହେଲ୍ପଫୁଲ୍ କରିବ। ଜେମ୍ କେନିସ୍, ତାପରେ ଲିଅନ୍ ୱାଲରସ୍, ତାପରେ ଡେଭିଡ୍ ରିକାର୍ଡୋ ଆଉ ଆଡାମ ସ୍ମିଥ୍। ମୋତେ କୁହନ୍ତୁ ଜେନେରାଲ ଇକ୍ୱିଲିବ୍ରିୟମ୍ ଥିଓରି କିଏ ଦେଇଥିଲେ? କିଏ ଦେଇଥିଲେ ଆପଣଙ୍କର କହିପାରିବା? ଦେଖ ପିଲା, ଏଥିରେ କ'ଣ କରାଯାଇଥାଏ ମୁଁ କହିଦେଉଛି ଆପଣଙ୍କୁ। ଏଥିରେ ପିଲାମାନେ ଷ୍ଟଡି କରାଯାଇଥାଏ, କାହା ଉପରେ ଷ୍ଟଡି କରାଯାଇଥାଏ? Number of economic variable. Okay, number of economic variable ଉପରେ ଷ୍ଟଡି କରାଯାଇଥାଏ ଏଇ ଯେଉଁ ଜେନେରାଲ ଇକ୍ୱିଲିବ୍ରିୟମ୍ ଥିଓରିରେ। ଆଗକୁ କେତେ ମସିହା ଦିଆଯାଇଥିଲା? 1870, 1870, ହଁ, 1870 ତ 1870ରେ ଆଗକୁ ଦିଆଯାଇଥିଲା। ଆଉ କିଏ ଦେଇଥିଲେ? ତାଙ୍କ ନାଁ ହେଉଛି କିଏ? ତାଙ୍କ ନାଁ ହେଉଛି ପିଲାମାନେ ଲିଅନ୍ ୱାଲରସ୍, ଲିଅନ୍ ୱାଲରସ୍। ବି ଅପସନ୍ ଠିକ୍ ଅଛି, ହେଲା। In 1917, which movement was launched by Mahatma Gandhi from Champaran? ବହୁତ ଇଜି କ୍ୱେଶ୍ଚନ୍, ଆମେ କେହି ଭୁଲ କରିବାନି। ଏଇଟା ଇତିହାସ କ୍ୱେଶ୍ଚନ୍, ଆମେ ସମସ୍ତେ କହିପାରିବା, ମଡର୍ଣ୍ଣ ଇତିହାସ question. Satyagraha, non cooperation movement, Quit India movement ଆଉ ଦେଇଛି ସ୍ୱଦେଶୀ ମୁଭମେଣ୍ଟ। ମୋତେ 1917 ମସିହାରେ which movement was launched by Mahatma Gandhi from Champaran? ଚମ୍ପାରନରୁ କେଉଁଟା ଲଞ୍ଚ କରାଯାଇଥିଲା? 6 ନମ୍ବର କ୍ୱେଶ୍ଚନ୍। ଏଟା ପିଲା ଆନ୍ସର କ'ଣ ହେଇପାରେ? ଏଟା ହେଉଛି ଆପଣ ପିଲାମାନେ ଚମ୍ପାରନ ସତ୍ୟାଗ୍ରହ, ଚମ୍ପାରନ ସତ୍ୟାଗ୍ରହ ନା, ଚମ୍ପାରନ ସତ୍ୟାଗ୍ରହ 1917 ମସିହାରୁ ମାନେ ଆରମ୍ଭ କରାଯାଇଥିଲା, ଯେଉଁଟାକି ବିହାରରୁ ଆରମ୍ଭ କରାଯାଇଥିଲା, ବିହାରରୁ ଆରମ୍ଭ କରାଯାଇଥିଲା, ଠିକ୍ ଅଛି, ବିହାରରୁ ଆରମ୍ଭ କରାଯାଇଥିଲା। ଆଉ ୟା ପରେ ପରେ ପିଲାମାନେ ଗୋଟେ ଖେଡ଼ା ସତ୍ୟାଗ୍ରହ ମଧ୍ୟ ୟାକୁ ମଧ୍ୟ ମାନେ ହଁ, ଖେଡ଼ା ସତ୍ୟାଗ୍ରହ ମଧ୍ୟ ଗୋଟେ ଆପଣଙ୍କର ଲଞ୍ଚ କରାଯାଇଥିଲା ୟା ପରେ ପରେ। ଆଉ 1917 ମସିହାରେ ଆଉ ଗୋଟେ ବଡ଼ ଘଟଣା କ'ଣ ହେଇଥିଲା ମଧ୍ୟ କହିବେ ସମସ୍ତେ। କ୍ୱେଶ୍ଚନ୍ ଦେଇଛି, what is the name of the tropical cyclone in China Sea? ଯେଉଁ ଚାଇନା ସିରେ ଯେଉଁ ଚାଇନା ସିରେ ଯେଉଁ ଦେଖାଯାଉଛି ଆପଣଙ୍କର ଟ୍ରପିକାଲ ସାଇକ୍ଲୋନ୍, ତାକୁ ଆମେ କ'ଣ କହୁଛୁ?
Hurricanes, tornado, twister, typhoon. ଯେଉଁଟା ଚାଇନା ସିରେ ଦେଖିବାକୁ ମିଳୁଛି, ଚାଇନା ସି, ତାକୁ ଆମେ କ'ଣ କହୁଛୁ? ସେଇ ବାତ୍ୟାକୁ କ'ଣ, ସେଇ ସାଇକ୍ଲୋନ୍ କ'ଣ କୁହାଯାଉଛି? ତା ନାଁ ଗୋଟେ ଅଛି ନା, ତା ନାଁକୁ ଆମେ କ'ଣ କହୁଛୁ ପିଲାମାନେ? ହଁ, ଟିକେ ଆମର ମାନେ ହଁ, ଟିକେ ଯାହାର ମାନେ କଟୁଛି ନା, ଟିକେ ମୋବାଇଲର ମାନେ ଯେଉଁ ଭିଡ଼ିଓ କ୍ୱାଲିଟି ଟିକେ ଗ୍ରୋ କରିଦିଅନ୍ତୁ। ଭିଡ଼ିଓ କ୍ୱାଲିଟି ଟିକେ ମାନେ 144 ଥିବ ନା କି 144 ଥିବ, ତାକୁ ଆମେ କରିଦିଅ 240 କରିଦିଅନ୍ତୁ, ନହେଲେ 380p 380p କଲେ ବି ଭଲ ଆସିବ। 360, 360 ନା 300। ଏଇଟା ହେଉଛି ଟାଇଫନ୍ କୁହାଯାଏ। ଟାଇଫନ୍ କି ଟ୍ୱିଷ୍ଟର କ'ଣ କୁହାଯାଏ ପିଲାମାନେ? ୟାକୁ ଟାଇଫନ୍ କୁହାଯାଇଥାଏ, ଟାଇଫନ୍। ଓକେ, ମନେ ରଖନ୍ତୁ, ଚାଇନା ସିରେ ଦେଖାଯାଉଥିବା ଆମର ଟ୍ରପିକାଲ ସାଇକ୍ଲୋନ୍କୁ କୁହାଯାଇଥାଏ ଟାଇଫନ୍ କୁହାଯାଇଥାଏ। ତାପରେ ଦେଖ ପିଲାମାନେ, Cattle quickly swallow grass and store in their dash. ମୋତେ କହିଲେ ପିଲାମାନେ, cattle quickly swallow grass and store in it their dash, ମାନେ ଆପଣଙ୍କ ଯେଉଁ କେଟେଲ୍ ସବୁ ଅଛନ୍ତି, ତାଙ୍କ ପିଲାମାନେ ଗ୍ରାସ୍କୁ ଶୀଘ୍ର ମାନେ ସେମାନେ ଚୋବେଇକିନା କେଉଁ ଜାଗାରେ ଷ୍ଟୋର୍ ରଖନ୍ତି? ରୁମେନ୍, ଏସୋଫାଗସ୍, ତାପରେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ସାଲିଭାରି ଗ୍ଲାଣ୍ଡ। ଆନ୍ସର୍ କ'ଣ ହେବ ମୋତେ କହିଲେ ଏଇଟା? ହଁ, ସବୁ ଏକ୍ଜାମ୍ରେ ସାହାଯ୍ୟ କରିବ ହେଲା, ସବୁ ଏକ୍ଜାମ୍ରେ ସାହାଯ୍ୟ କରିବ ଏଇ କ୍ୱେଶ୍ଚନଟା। ଏଇଟା ପିଲାମାନେ ଆପଣଙ୍କର ଗୋଟେ ଅଲଗା କ୍ୱେଶ୍ଚନଟା, 2016 କ୍ୱେଶ୍ଚନ ଦ୍ୱାରା କ୍ୱେଶ୍ଚନ ଦେଖିବାନି ଆମେ, 16 କ୍ୱେଶ୍ଚନଟା ଏଟା। Cattle quickly swallow grass and store it their dash. ଏଟା ରୁମେନ୍ ହେବ, ରୁମେନ୍ ପିଲାମାନେ, ରୁମେନ୍ରେ ଷ୍ଟୋର୍ ରଖିଥାଏ। ତାକୁ ଚବେଇକି ନା ସେ ରୁମେନ୍ରେ ଷ୍ଟୋର୍ ରଖିବ, ରୁମେନ୍ରେ, ରୁମେନ୍, ତାକୁ ରୁମେନ୍ କୁହାଯାଏ, ରୁମେନ୍ କୁହାଯାଉଛି, ରୁମେନ୍। ଓକେ, ଏଇଟା ପିଲା ରୁମେନ୍ଟା ମେନଲି ଆପଣ ପିଲାମାନେ ଯେଉଁ ଷ୍ଟମାକ୍ ଭିତରେ ହିଁ ଥାଏ, ଆଉ ଏଥିରେ ସବୁ ଷ୍ଟୋର୍ ହେଇକି ରହିଥାଏ, ଯାହା ବି ଗ୍ରାସ୍ ସବୁ ହେଉଛି, ଯାହା ବି ଆମର କେଟେଲ୍ ସବୁ। Which of the following carries oxygen to various part of human body? ବହୁତ ଇଜି କ୍ୱେଶ୍ଚନ୍, ଆପଣ ସମସ୍ତେ କହିବେ। ଆମର ଯେଉଁ ମଣିଷ ଯେଉଁ ଅଛି ନା, ଯେଉଁ ବଡି ଅଛି, ମେନଲି ଅକ୍ସିଜେନ୍ କ୍ୟାରି କିଏ କରିଥାଏ? କେଉଁ part? Red blood cell, white blood cell, plasma, nerves, କିଏ କରିଥାଏ ଏଇଟା? ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଜାଣନ୍ତୁ, ଠିକ୍ କଥାଟେ କହିଲେ। ଟାଇମ୍ ଟେବୁଲ୍ ମୁଁ କହିଦେବି ଆପଣଙ୍କୁ, ୱେଟ୍ କରନ୍ତୁ, ଟାଇମ୍ ଟେବୁଲ୍ କହିଦେବି ମୁଁ। ଦେଖନ୍ତୁ ଏଠି ପିଲାମାନେ, କିଏ ଆପଣଙ୍କର ମୋତେ କହିଲେ, କିଏ ଆପଣଙ୍କର ଯେଉଁ ଅକ୍ସିଜେନ୍ କ୍ୟାରି କିଏ କରିଥାଏ? ଆପଣ କହିବେ ସେଟା ହେଉଛି RBC କରିଥାଏ, RBC, red blood cell କରିଥାଏ ପିଲାମାନେ। WBCର କାମ କ'ଣ? WBCର କାମ ହେଉଛି ମାନେ ଆମର ଯେଉଁ ରୋଗ ସଂକ୍ରମଣ ହେଉଛି ନା, ମାନେ ତାଠୁ ମାନେ ଆମ ବଡ଼ିକୁ ଇଏ ପ୍ରୋଟେକ୍ଟ କରିଥାଏ, ଯେମିତି ସଂକ୍ରମଣ ହେଇପାରିବ ନାହିଁ। ଯେମିତି ଆପଣଙ୍କ ମାନେ କରୋନା ଭାଇରସ୍ ହେଉଛି, ଯଦି ଆପଣଙ୍କ WBC ଭଲ ପାୱାର ଥିବ, ତାହେଲେ ପିଲାମାନେ ସଂକ୍ରମଣ କିଏ ଆମର କ'ଣ ମାନେ ଆପଣଙ୍କୁ ପ୍ରୋଟେକ୍ଟ କରିବ ଇଏ, ଆପଣ ଅତି ଶୀଘ୍ର ସଂକ୍ରମଣ ହେବ ନାହିଁ। ପ୍ଲାଜମା ମାନେ ପ୍ଲାଜମା ଗୋଟେ ଅଛି ଆଉ ନର୍ଭ ଗୋଟେ ଅଛି, ଏଇଟା ଅଲଗା କଥା। ଆଉ ଗୋଟେ ଅଛି ବ୍ଲଡ଼ ପ୍ଲେଟଲେଟ୍। ବ୍ଲଡ଼ ପ୍ଲେଟଲେଟ୍ କାମ କ'ଣ? ଇଏ କ'ଣ କରିଥାଏ କହିଲେ, ଇଏ ପିଲାମାନେ କରିଥାଏ ଆପଣଙ୍କର ଯେଉଁ ରକ୍ତକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ତିନିଟା କଥା, ଗୋଟେ RBC ଅଛି, ଗୋଟେ ହେଉଛି WBC ଅଛି, ଆଉ ଗୋଟେ ଅଛି ବ୍ଲଡ଼ ପ୍ଲେଟଲେଟ୍ ଅଛି। ଯଦି RBC ହେବନି ନା, ତାହେଲେ ମଣିଷ ମରିଯିବ, ତ ମରିଯାଇଥାଏ। କାହିଁକି? ଆପଣ ଅକ୍ସିଜେନ୍ କରିବା ପାଇଁ, ଅକ୍ସିଜେନ୍ କ୍ୟାରି କରିବା ପାଇଁ କେହି ଆଉ ନାହାନ୍ତି ଆପଣଙ୍କର ବଡ଼ିରେ, ସେଟା ଖାଲି RBC କରିଥାଏ। Which of the following function is performed by the kidney in the human body? ମାନେ ଆମର ଯେଉଁ ମାନବ ଶରୀର ଅଛି, ମାନବ ଶରୀରରେ ମେନଲି କିଡ଼ନୀର କାମଟା କ'ଣ? ଏକ୍ସକ୍ରିସନ୍, ରେସ୍ପିରେସନ୍, ଡାଇଜେସନ୍ ଆଉ ଟ୍ରାନ୍ସପିରେସନ୍। କ'ଣ କାମ କରୁଛି ପିଲାମାନେ ଇଏ? ଆମର ଯେଉଁ କିଡ଼ନୀ କାମଟା କ'ଣ କରୁଛି ଇଏ? ରେସ୍ପିରେସନ୍ ତ କାମ ନାହିଁ ପିଲାମାନେ। ଡାଇଜେସନ୍ କରୁଛି, ଡାଇଜେସନ୍ ବି ତ କାମ କରିପାରିବନି କିଡ଼ନୀଟା। ଟ୍ରାନ୍ସପିରେସନ୍ କରୁଛି ନା ଏକ୍ସକ୍ରେସନ୍ କରୁଛି? ଦେଖ ପିଲାମାନେ, କିଡ଼ନୀର କାମ ଯାହା ବି ସବୁ ପିଲାମାନେ ଆମର ୱେଷ୍ଟ ଜିନିଷ ରହୁଛି ନା ଆମର ଯେଉଁ ମାନବ ଶରୀର, ତାକୁ ପିଲାମାନେ ବାହାରକୁ ମାନେ ଏକ୍ସକ୍ରେସନ୍ କରିଥାଏ, ମାନେ କ'ଣ ବାହାରକୁ ସବୁ ମାନେ ପଠେଇ ପାରିଥାଏ କିଏ? ସେଟା ହେଉଛି କିଡ଼ନୀ ପଠେଇଥାଏ, ଯଦି ଯାହା ବି ୱେଷ୍ଟ ହେଉଛି ଆପଣଙ୍କର ୱେଷ୍ଟ ମାନେ ଜିନିଷ ରହୁଛି ଆମର ମାନବ ଶରୀରରେ ହେଲା। ଆଉ ସେ ବେଳେ ବେଳେ ଆପଣ କ'ଣ କରିଥାଏ ପିଲାମାନେ, ହରମୋନ୍ ମଧ୍ୟ ତିଆରି କରିପାରିଥାଏ, କିଡ଼ନୀ ହରମୋନ୍ ମଧ୍ୟ କ୍ରିଏଟ୍ କରିଥାଏ। ଓକେ, ଏକ୍ସକ୍ରେସନ୍ ହେଇପାରିବ ଆପଣଙ୍କ, ରେସ୍ପିରେସନ୍ ହେଇପାରିବନି। କ୍ୱେଶ୍ଚନ୍ ଦେଇଛି କ'ଣ? The bending of light when it passes around a corner or slit due to dash: reflection, refraction, diffraction, total internal reflection. The bending of light when it passes around a corner or slit due to, ଦେଖ ପିଲାମାନେ, କ'ଣ ଗୋଟେ କର୍ଣ୍ଣରରେ ପାସ୍ କଲା ନା ପିଲାମାନେ, ଲାଇଟ୍ଟା ଟିକେ ବେଣ୍ଡିଂ ଦେଖାଯାଇଥାଏ। କ'ଣ ପାଇଁ ସେମିତି ହେଇଥାଏ? ରିଫ୍ଲେକ୍ସନ୍ ଯୋଗୁଁ, ରିଫ୍ରାକ୍ସନ୍ ଯୋଗୁଁ, ଡିଫ୍ରାକ୍ସନ୍ ଯୋଗୁଁ ଆଉ ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ଯୋଗୁଁ ଦେଇଛି। କ'ଣ କହିପାରିବା ଆମେ?
ଏଟା ହେଉଛି ମନେ କ'ଣ ପିଲା ମୁଁ କହିଦେଲା ଡିଫ୍ରାକ୍ସନ୍ ଯୋଗୁଁ ଡିଫ୍ରାକ୍ସନ୍ ହେଇଥାଏ ନା। ପ୍ରତିଦିନ ଆମେ 7:30ରେ କ୍ଲାସ୍ କରୁଛେ, ହେଲା, କ୍ଲାସ୍ କରୁଛେ। ଆଉ ମୋତେ ମାନେ ବିଲିଭ୍ କରନ୍ତୁ, ଏସବୁ କ୍ୱେଶ୍ଚନ୍ ମୁଁ କେଉଁ ବହିରୁ ଆଣିନାହିଁ, ହେଲା। ଏସବୁ କ୍ୱେଶ୍ଚନ୍ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଦେଇଛି। ଆପଣମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ଯଦି ଦେଖିବେ ନା, ଏକ୍ଜାମ୍ରେ ଆସିବ। ଆଉ ଆମେ ଯଦି ବହି ଫଲୋ କରିବା, ବହି କାହିଁକି ମାନେ ଫଲୋ କରିବା ମୁଁ କହିଦେଉଛି ଆପଣଙ୍କୁ। ଯେଉଁ ବାହାରେ ଯେଉଁ ବହି ମିଳୁଛି, ସେ ବହିରେ କ'ଣ କହି ଯିଏ ବି ଆପଣ ଏକ୍ଜାମ୍ କଣ୍ଡକ୍ଟ କରିବ ସେ ଜାଣିছে ପିଲାମାନେ ଯେ ବାହାରେ ଏଇସବୁ ବହି ମିଳୁଛି ଆଉ ପିଲାମାନେ ତାକୁ ପଢ଼ିକି ଏକ୍ଜାମ୍ ଦେବାକୁ ଆସିବେ। ଆଉ ସେ ବହିରୁ ସେ ଜମା ପକାଇବନି। ଆମେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଦେବା ନା ପିଲାମାନେ, ତାହେଲେ କ୍ୱେଶ୍ଚନ୍ ଆସିଯିବ। ରଖନ୍ତୁ, ଡିଫ୍ରାକ୍ସନ୍ ଯେଉଁ ହେଇଥାଏ ଏମିତି। What is the reason for formation mirage in desert? ଦେଖିଥିବେ ଆପଣ ପିଲାମାନେ, ଡିଜର୍ଟରେ ନା ଆମର ଯେଉଁ ମରୁଭୂମିରେ ମିରେଜ୍ ଦେଖାଯାଇଥାଏ। ମିରେଜ୍ କ'ଣ ପାଇଁ ସେଟା ହେଇଥାଏ ଏମିତି? ରିଫ୍ରାକ୍ସନ୍ ଅଫ୍ ଲାଇଟ୍ ଯୋଗୁଁ, ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ ଯୋଗୁଁ। ମିରେଜ୍ ମାନେ କ'ଣ କହିଲେ? ଯେଉଁଠି ଗୋଟେ ଲୋକ ଅଛି ଲାଗୁଥିବ, କିନ୍ତୁ ଗୋଟେ ଜିନିଷ ଅଛି କିନ୍ତୁ ନଥିବ ସେଟା। ପିଲାମାନେ ଆମର ମିରେଜ୍ ସେଟା ମାନେ କ'ଣ? ଲୋକଟେ ଅଛି କିନ୍ତୁ ନଥିବ ସେଟା। ଯେମିତି ଆମେ ସ୍ୱପ୍ନ ଦେଖୁଛୁ, ସ୍ୱପ୍ନଟା ଆମେ ସବୁ ଦେଖୁଛୁ, ଆମେ ଅଛି, କିନ୍ତୁ ସେଟା ପିଲାମାନେ ସ୍ୱପ୍ନ ଭାଙ୍ଗିଗଲା ପରେ କିଛି ନଥିବ, ସେଭଳିଆ କଥା। ଡିଜର୍ଟ ଦୂର ଦେଖିବ ନା ଗୋଟେ କିଛି ଜିନିଷ ଅଛି କିନ୍ତୁ ସେଟା ନଥିବ ସେଟା। ରିଫ୍ରାକ୍ସନ୍ ଲାଇଟ୍ ଯୋଗୁଁ, ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ ଯୋଗୁଁ, total internal reflection of light ଆଉ both reflection and total internal reflection of light ଯୋଗୁଁ। କ'ଣ ପାଇଁ ଏମିତି ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ। ଏଇଟା କହିବା ପିଲାମାନେ, ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ଲାଇଟ୍ ଯୋଗୁଁ ଏମିତି ହେଇଥାଏ। Total internal reflection of light ଯୋଗୁଁ ଏମିତି ହେଇଥାଏ। ଡିଜର୍ଟରେ ଆପଣଙ୍କର ଯେଉଁ ମିରେଜ୍ ଦେଖାଯାଉଛି, ଠିକ୍ କଥା, ମରିଚିକା କଥା କହୁଛି। ମରିଚିକା ମାନେ ଦୂରରୁ ଦେଖିଲେ ଲାଗିବ କିଛି ଅଛି, କିନ୍ତୁ ସାର୍ ପାଖକୁ ଗଲାବେଳକୁ କିଛି ନଥିବ ସେଟା। ସେଟା ଗୋଟେ କ'ଣ ଆପଣ ପଥର ହେଇଥିବ କି କୌଣସି ଗୋଟେ ଆପଣଙ୍କର ଅଲଗା କ'ଣ ହେଇଥିବ। ସେଟା ହେଉଛି ମରିଚିକା। କହନ୍ତିନି, ମରିଚିକା ପଛରେ ଗଡ଼େଇବା ଭୁଲ କରି କହନ୍ତିନି, ମରିଚିକା ପଛରେ ଗଡ଼େଇବା ଭୁଲ। ମନେ ରଖନ୍ତୁ। ସେଥି ସ୍ୱପ୍ନ ଯେମିତି ଆମେ ସ୍ୱପ୍ନରେ ଦେଖିବା ଯେମିତି ପିଲାମାନେ ଭୁଲ କହିପାରିବା, ସ୍ୱପ୍ନ ଦେଖିବା ଭୁଲ ନାହିଁ, କିନ୍ତୁ ଆମେ ସ୍ୱପ୍ନକୁ ଦେଖି ସାକାର କରିବା ସେଭଳିଆ ସେଟା ଡିଫିକଲ୍ଟ ହେଇଥାଏ। କ୍ୱେଶ୍ଚନ୍ ଦେଇଛି, Fortran is not use for dash। ମାନେ ଆପଣଙ୍କ ଫୋର୍ଟ୍ରାନ୍ ମାନେ ଫୋର୍ଟ୍ରାନ୍ କ'ଣ ପିଲା? ଏଇଟା ଗୋଟେ ହାଇ ଲେଭେଲ୍ ଲାଙ୍ଗୁଏଜ୍ ହେଲା। ଫୋର୍ଟ୍ରାନ୍ ଗୋଟେ ଆମର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ଯେଉଁଟାକି ଆପଣଙ୍କ କେଉଁ ଜାଗାରେ ୟୁଜ୍ କରାଯାଇଥାଏ? Drawing picture, carrying out mathematics computation। ମାନେ ଫୋର୍ଟ୍ରାନ୍ କେଉଁ ଜାଗାରେ ଆମେ ୟୁଜ୍ କରିଥାଉ? ଫୋର୍ଟ୍ରାନ୍ ତାକୁ ପିଲାମାନେ ଫର୍ମୁଲା ଟ୍ରାନ୍ସଲେସନ୍ ବୋଲି କୁହାଯାଉଛି। ୟାର ମାନେ ଫୋର୍ଟ୍ରାନ୍ର ଫୁଲ୍ ଫର୍ମ ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍। ୟାକୁ ପିଲାମାନେ ମେନଲି ଆପଣଙ୍କର କ୍ୟାରିଂ ଆଉଟ୍ ମ୍ୟାଥମେଟିକ୍ସ କମ୍ପିଟିସନ୍ ଆଉ ଡ୍ରଇଂ ପିକ୍ଚର, ୟାକୁ ବୋଥରେ ୟୁଜ୍ କରିବା ପିଲା, ବୋଥ୍ ୱାନ୍ ଆଣ୍ଡ ସେକେଣ୍ଡ ଠିକ୍ ହେବ। ଏଇଟା ଫୋର୍ଟ୍ରାନ୍ ମେନଲି ଗୋଟେ ଲାଙ୍ଗୁଏଜ୍ ଯେଉଁଟାକି ଆପଣଙ୍କର ଡ୍ରଇଂ ପିକ୍ଚର ପାଇଁ ବି ୟୁଜ୍ କରାଯାଇଥାଏ ଆଉ କ୍ୟାରିଂ ଆଉଟ୍ ମ୍ୟାଥମେଟିକ୍ସ କମ୍ପିଟିସନ୍ ପାଇଁ ମଧ୍ୟ ୟାକୁ କରାଯାଇଥାଏ। ଆପଣ ହିସାବ କିତାବ ବି କରିପାରିବେ ଏଇ ମାନେ ଲାଙ୍ଗୁଏଜ୍ ପ୍ରୋଗ୍ରାମ ମାନେ କ୍ରିଏଟ୍ କରିକି, ଆଉ ଡ୍ରଇଂ ପିକ୍ଚର ମଧ୍ୟ, ପିକ୍ଚରକୁ ଡ୍ରଇଂ ମଧ୍ୟ ଆମେ କରିପାରିବା। ଠିକ୍ ଅଛି। ହଁ ସାର୍, ଅନଏକାଡେମୀର କୋଡ଼୍ ନମ୍ବରଟା ଟିକେ ପ୍ଲିଜ୍ କୁହନ୍ତୁ। ଅନଏକାଡେମୀର code number Dilip sir, DILLIPSIR, DILLIPSIR। ଆପଣ ଏଇ କୋଡ଼୍ ୟୁଜ୍ କରିବେ, ଦିଲ୍ଲୀପ ସାର୍। ଓକେ, ଏଇ କୋଡ଼୍ ୟୁଜ୍ କରିବେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଅନଏକାଡେମୀ, ଆପଣ ଏଇ କୋଡ଼୍ ୟୁଜ୍ କରିବେ, ଦିଲ୍ଲୀପ ସାର୍ ୟୁଜ୍ କରିବେ, DILLIPSIR। ସବୁ ଆପଣଙ୍କର ଲାଗିକି ରହିବ, ମନେ ରଖନ୍ତୁ। ଆଉ ମୁଁ ଅନଏକାଡେମୀରେ ମଧ୍ୟ ମୁଁ ଏଜୁକେଟର ଅଛି, ସେଠି ମୁଁ ଷ୍ଟାର ଏଜୁକେଟର ଅଛି, ମାନେ ଟପ୍ ଏଜୁକେଟର ଅଛି ଆପଣଙ୍କର, ପ୍ଲସ୍ ଏଜୁକେଟର। ସେଠି ମଧ୍ୟ ମୁଁ ପିଲାଙ୍କୁ ଗାଇଡ଼ କରୁଛି। ଆପଣମାନେ ଯାଇକି ମଧ୍ୟ ସେଠି କ୍ଲାସ୍ କରିପାରିବେ, ହେଲା। ଆମେ ଦୁଇଟା କ୍ଲାସ୍ ସେଠି ମଧ୍ୟ କରୁଛେ। Which of the following bonds are weakest in nature? ବହୁତ ବଢ଼ିଆ question. Single bond, double bond, triple bond ଆଉ hydrogen bond. Okay, which of the following bond are weakest in nature? ଦେଖ ପିଲାମାନେ, ଆପଣଙ୍କର ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଅଛି କହୁଛି ନା ମୁଁ, ଆଜି ନେଟୱାର୍କ ପ୍ରୋବ୍ଲେମ୍ ଅଛି, ହେଲା, ନେଟୱାର୍କ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଟିକେ ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି। ସିଙ୍ଗଲ ବଣ୍ଡ ତ ପିଲାମାନେ କୌଣସି ନାହିଁ ପିଲାମାନେ, ଡବଲ ବଣ୍ଡ ତ ହେବ ନାହିଁ ପିଲା, ଟ୍ରିପଲ୍ ବଣ୍ଡ ବି ହେବ ନାହିଁ। ଆନ୍ସର୍ ହେଉଛି ହାଇଡ୍ରୋଜେନ୍ ବଣ୍ଡ ନା, ହାଇଡ୍ରୋଜେନ୍ ବଣ୍ଡ ହେଉଛି ରାଇଟ୍ ଆନ୍ସର୍। ଓକେ, ଦେଖନ୍ତୁ, ତିନି ପ୍ରକାର ବଣ୍ଡ ଅଛି। କ'ଣ କ'ଣ ପିଲାମାନେ? ଗୋଟେ ଅଛି ଆଇକନିକ୍, ଗୋଟେ ହେଉଛି କୋଭାଲେଣ୍ଟ ଆଉ ଗୋଟେ ହେଉଛି ମେଟାଲିକ୍ ବଣ୍ଡ। ଠିକ୍ ଅଛି। ଆଉ ଏଇଟା ଗୋଟେ ହେଉଛି ଆପଣ ହାଇଡ୍ରୋଜେନ୍ ବଣ୍ଡ ପିଲାମାନେ, ଆପଣଙ୍କର ଏଇଟା ଗୋଟେ ସବୁଠୁ ୱିକେଷ୍ଟ ନେଚର କହିପାରିବା, ମନେ ରଖନ୍ତୁ। ଆଉ ତିନି ପ୍ରକାର ବଣ୍ଡ ଅଛି। ଗୋଟେ କ'ଣ? ଗୋଟେ ହେଉଛି ଆଇକନିକ୍ ବଣ୍ଡ, ଗୋଟେ ହେଉଛି କୋଭାଲେଣ୍ଟ ବଣ୍ଡ ଆଉ ଗୋଟେ ହେଉଛି ମେଟାଲିକ୍ ବଣ୍ଡ। ତିନି ପ୍ରକାର ବଣ୍ଡ ଅଛି ପିଲାମାନେ, ମନେ ରଖନ୍ତୁ। ଆମର ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? In the following reaction, fill in the blank: acid plus base plus dash plus water. Okay, carbon dioxide, metal oxide, hydrogen gas ଆଉ ସଲ୍ଟ ଦେଇଛି। 16 ନମ୍ବର କ୍ୱେଶ୍ଚନ୍ ଦେଲା କ'ଣ ପିଲାମାନେ? ଏଟା ହେଇପାରେ କ'ଣ? ଏଟା ପିଲାମାନେ ସଲ୍ଟ ହେଇପାରେ, salt plus water, acid plus base ପିଲାମାନେ, ସଲ୍ଟ ପ୍ଲସ୍ ୱାଟର।
ଯେତେବେଳେ ପିଲାମାନେ ନା କ'ଣ, ଯେତେବେଳେ ପିଲାମାନେ ଆପଣ ଗୋଟେ କ'ଣ ହେଇଥାଏ, ଗୋଟେ ପିଲାମାନେ ଆପଣଙ୍କର ବେସ୍ ଏସିଡ୍ ରିଆକ୍ଟ ହେଇଥାନ୍ତି ନା, ସେଟା ପିଲାମାନେ କ'ଣ ହେଇଥାଏ? ସେଠି ପିଲାମାନେ ଆପଣଙ୍କ ଗୋଟେ ଏଇ ଯେଉଁ ୱାଟର ଆଉ ପିଲାମାନେ ସଲ୍ଟ ଜେନେରେଟ୍ ହେଇଥାଏ କହିପାରିବା। Acid plus base, salt plus water ହେଇପାରିବ, ସଲ୍ଟ। ସୁମିତା କହୁଛନ୍ତି, ହଁ, ମୁଁ କହିଛି ନା, କ୍ଲାସ୍ ଟାଇମ୍ କହିଦେଇଛି ଆପଣ। କ୍ଲାସ୍ ଟାଇମ୍ ସକାଳ 8:30 ରିଜନିଂ ହେଉଛି, ମ୍ୟାଥ୍ ହେଉଛି, 3ଟାରେ ଆମେ କମ୍ପ୍ୟୁଟର କରୁଛେ, ଆଉ 7:30ରେ ଆମେ ଜିକେ କରୁଛେ। ଜିକେ ମାନେ ଜିଏସ୍ ବି ଏଠି କରିପାରିବା ଆମେ। Bishnoi movement was started against which of the following? ମାନେ କହିଲେ, ବିଷୋଇ ମୁଭମେଣ୍ଟ କ'ଣ ପାଇଁ ଷ୍ଟାର୍ଟ କରାଯାଇଥିଲା ମୋତେ କହିଲେ। ବିଷୋଇ ମୁଭମେଣ୍ଟ କ'ଣ ପାଇଁ ଷ୍ଟାର୍ଟ କରାଯାଇଥିଲା? Cutting of tree, inequality of women, killing of animals ଆଉ ଇନକ୍ରିଜିଂ ଅଫ୍ ପଲ୍ୟୁସନ୍। କ'ଣ ପାଇଁ ବିଷୋଇ ମୁଭମେଣ୍ଟ କ'ଣ ପାଇଁ ଯେଉଁ ଷ୍ଟାର୍ଟ କରାଯାଇଥିଲା? 1730 ମସିହାକୁ ମାନେ ଷ୍ଟାର୍ଟ କରାଯାଇଥିଲା। ଠିକ୍ ଅଛି ପିଲା, ରାଜସ୍ଥାନରେ ୟାକୁ ମାନେ ଷ୍ଟାର୍ଟ କରାଯାଇଥିଲା, ରାଜସ୍ଥାନରେ ଷ୍ଟାର୍ଟ କରାଯାଇଥିଲା ବିଷୋଇ ମୁଭମେଣ୍ଟ। ଆଉ ଏଇଟା ଗୋଟେ ପିଲାମାନେ ଆପଣ ଯେଉଁ ବିଷୋଇ ମାନେ କ'ଣ, ଏଇଟା ପିଲା ଗୋଟେ ଆପଣଙ୍କ ଜାତି, ମାନେ ଗୋଟେ କମ୍ୟୁନିଟି ଆକୁ ଷ୍ଟାର୍ଟିଂ କରିଥିଲେ, ଯେଉଁଟାକି ଆପଣ କଟିଂ ଅଫ୍ ଟ୍ରି, ମାନେ ଗଛ ମାନେ କଟାକୁ ମାନେ ବିରୋଧ କରିଥିଲେ, କଟିଂ ଅଫ୍ ଟ୍ରି। ଏଇଟା ହେଉଛି ବିଷ୍ଣୋଇ ମୁଭମେଣ୍ଟ। କେତେ ମସିହା? 1730 ଏଡି, 1730 ମସିହା। ଠିକ୍ ଅଛି। କେଉଁ ଜାଗାରେ? ରାଜସ୍ଥାନରେ ହେଇଥିଲା। ରଖନ୍ତୁ, କଟିଂ ଅଫ୍ ଟ୍ରି। ଆଉ ମୁଁ ଯେଉଁ ସବୁ କ୍ୱେଶ୍ଚନ୍ କହୁଛି ନା, ଠିକ୍ ଆପଣମାନେ ଗୋଟିଏ ଖାଲି ଆପଣଙ୍କୁ ଗୋଟିଏ ମୁଁ ଆପଣ PDF ଦେଇଦେବି, ଆପଣ PDF ତ ଦେଇଦେବି ମୁଁ ଫ୍ରିରେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏସବୁ ଆମେ ଟିକେ ଖାତାରେ ଲେଖିନେଲେ ଭଲ ହେବ ଟିକେ। ମୁଁ ସେଥିପାଇଁ ଚିନ୍ତା କରୁଛି, ଆପଣ ଖାତା ଯେଉଁ କରୁଛନ୍ତି ନା, ସେତେ ସବୁ ଜିନିଷ ଲେଖିନେବେ ଟିକେ ଟିକେ ଟିକେ, ମାନେ ଟିକେ ନୋଟ୍ କରିନେବା ଆମେ। ବିଷ୍ଣୋଇ ମୁଭମେଣ୍ଟ କଟିଂ ଟ୍ରି ସହିତ ଜଡ଼ିତ ଆଉ 1730 ମସିହାରେ ହେଇଥିଲା, ଆଉ ରାଜସ୍ଥାନ ୟାକୁ ରାଜସ୍ଥାନରେ ହେଇଥିଲା ବୋଲି ଆମେ ଲେଖିଦେବା, ଏତିକି ବାସ୍ କାମ ସରିଯିବ। What is the major aim of Pradhan Mantri Ujjwala Yojana? ମାନେ ଯେଉଁ PMUY ଅଛି, ଯେଉଁ ପିଲା ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନାର ଲକ୍ଷ୍ୟଟା କ'ଣ? To provide electricity, to provide LED bulbs, to provide LPG connection ଆଉ ଟୁ କନଷ୍ଟ୍ରକ୍ଟ ଭିଲେଜ୍ ରୋଡ଼। କାମଟା କ'ଣ ପିଲାମାନେ ସମସ୍ତେ ଜାଣିଥିବେ ଲାଗୁଛି, ଆଉ ସମସ୍ତେ ବି ୟାର ସୁବିଧା ଉଠାଉଛନ୍ତି, ଆକ୍ଚୁଆଲି ଫାଇଦା ଉଠାଉଛନ୍ତି। ୟାକୁ ପିଲାମାନେ Ministry of Petroleum and Natural Gas ୟାକୁ ମାନେ ବାହାର କରିଛି, ଏଇ ଯେଉଁ ଲଞ୍ଚ କରିଛି ଏଇ ଯେଉଁ ସ୍କିମ୍ଟା। ଏଇଟା ହେଉଛି ଟୁ ପ୍ରୋଭାଇଡ଼ LPG connection, ମାନେ ସମସ୍ତଙ୍କୁ ଫ୍ରିରେ LPG connection ଦିଆଯିବ। ଫ୍ରି ତ ହେଉନି, କିଛି ପଇସା ଦେବାକୁ ପଡ଼ିଥାଏ ଲାଗୁଛି, I Hope. ତ ହଁ, ଏଇ କନେକ୍ସନ୍ ପାଇଁ କିଛି 400 ସମଥିଙ୍ଗ କେତେ ପଇସା ଦେବାକୁ ପଡ଼େ, 400 ସମଥିଙ୍ଗ କେତେ ପଇସା ଦେବାକୁ ପଡ଼ିଥାଏ ଲାଗୁଛି, I Hope. Next question ଦେଇଛି କ'ଣ? Who discovered television? Michael Faraday, Joseph Henry, Albert Casely ଆଉ ଜନ୍ ବେୟର୍ଡ। ମୋତେ କହିଲେ, ଟେଲିଭିଜନ କିଏ ଫାଉଣ୍ଡ କରିଥିଲେ? ମନେ ରଖନ୍ତୁ, 24 ଜାନୁଆରୀ 1926, 24 ଜାନୁଆରୀ, 26 ଜାନୁଆରୀ, 26 ଜାନୁଆରୀ 1926 ମସିହାକୁ ଫାଉଣ୍ଡ କରାଯାଇଥିଲା। କିଏ ଫାଉଣ୍ଡ ସେଟା କରିଥିଲେ? ଆପଣଙ୍କର ଜନ୍ ଲଗି ବିୟର୍ଡ, ଜନ୍ ଲଗି ବିୟର୍ଡ, ଜନ୍ ଲଗି ବିୟର୍ଡ ପିଲାମାନେ। ଓକେ, ଏ ସ୍କଟଲାଣ୍ଡର ଇଞ୍ଜିନିୟର ଥିଲେ, ସ୍କଟଲାଣ୍ଡର ଇଞ୍ଜିନିୟର ଥିଲେ, ବୁଝିହେଲା? ବଢ଼ିଆ କାମ କରିଥିଲେ, ଯେଉଁଟାକି ଆପଣଙ୍କ ଆଜି ବହୁତ ଆଗକୁ ଯାଇଛି, TV, LCD, LED ହେଇଯାଇଛି। ଓକେ, ହଁ, how many players are there in the team of volleyball? ଗୋଟେ ଭଲିବଲ୍ ଟିମ୍ରେ କେତେ ଜଣ ପିଲା ରହିବେ? ମାନେ ଦେଖନ୍ତୁ, କ୍ରିକେଟରେ 11 ଜଣ ପିଲା ରହୁଛନ୍ତି, ଗୋଟେ ଟିମ୍ରେ 11 ଜଣ ପିଲା ରହୁଛନ୍ତି। ହଁ, ସେମିତି ମୋତେ କୁହନ୍ତୁ, ଆପଣଙ୍କର ଯେଉଁ ଗୋଟେ ଭଲିବଲ୍ ଟିମ୍ରେ କେତେ ଜଣ ପିଲା ରହିପାରିବେ? 2, 4, 5 ଆଉ ଦେଇଛି 6 ଦେଇଛି। ମୋତେ କହିଲେ, କେତେ ଜଣ ପିଲା ରହିପାରିବେ ଗୋଟେ ଭଲିବଲ୍ ଟିମ୍ରେ? କହିପାରିବେ? କେବେ ଭଲିବଲ୍ ଖେଳିଛନ୍ତି? ନେଟ୍ ବଲ୍, ଏଇଟା ଗୋଟେ ନେଟ୍ ପିଲାମାନେ, ନେଟ୍ରେ ଖେଳାଯାଏ ଏଇଟା। ହଁ, ବହୁତ ବଢ଼ିଆ। ଛଅ ଜଣ, ପାଞ୍ଚ ଜଣ ନୁହଁ, ଛଅ ଜଣ ଥାନ୍ତି। ଗୋଟେ ଟିମ୍ରେ ଛଅ ଜଣ ରହିବେ, ଆଉ ଗୋଟେ ଟିମ୍ରେ ଛଅ ଜଣ ରହିବେ। ମାନେ ଆପଣ ଆମର ମଝିରେ ଗୋଟେ ନେଟ୍ ଲଗେଇଦେବେ, ଆଉ ସେମାନେ ବଲ୍, ମାନେ ଫୁଟବଲ୍ ଟାଇପ୍ର ଗୋଟେ ବଲ୍କୁ ସେମାନେ ହାତ ଦ୍ୱାରା ତାକୁ ମାନେ ଖେଳାଯାଇଥାଏ, ଭଲିବଲ୍ ଯାହାକୁ କହୁଛୁ ଆମେ। ଛଅ, ଏଥିରେ ବି ଛଅ ରହିବେ, ଏଥିରେ ବି ଛଅ ରହିବେ, ଆଉ ମଝିରେ ଆପଣ ଗୋଟେ ନେଟ୍ ଲାଗିବ ଆଉ ଭଲ। ଆଉ who among the following has been recently awarded with the Indian of the Year awarded? Sunita Rani, Dhiraj Singh, Preeti Shenoy ଆଉ ଦେଇଛି ଅଭିଷେକ କୁମାର। ଏଟା ପିଲାମାନେ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ଏଟା। ଏ ଆନ୍ସର୍ କ'ଣ ପିଲା, ମୁଁ କହିଦେବି ଆପଣଙ୍କୁ। ଏଟା ଆନ୍ସର୍ ତ ମାନେ କେହି ପିଲା କହିପାରିବେ, ବହୁତ କମ୍ ପିଲା କହିପାରିବେ। ମୁଁ କହିଦେଉଛି ଆପଣଙ୍କୁ, ଏଟା ହେଉଛି ପ୍ରୀତି ସନେ, ହେଲା। ପ୍ରୀତି ସନେ କ'ଣ ପାଇଁ ତାକୁ ମାନେ କରାଯାଇଛି? ଏଟା ହେଉଛି ସେ ଗୋଟେ ଆପଣଙ୍କର ମେନଲି ଗୋଟେ ରାଇଟର, ହେଲା, ଗୋଟେ ରାଇଟର। ମନେ ରଖନ୍ତୁ, ରାଇଟର ଜଣେ ପ୍ରୀତି ସନେ। ଆଉ ସେ ଲେଖିছে "It Happens for a Reason" କିମ୍ବା "Why We Love the Way We Do", "It's All in the Plants"। ତାପରେ ଆମେ ପିଲାମାନେ ବହୁତ ସାରା ବହି ସେ ଲେଖିଛନ୍ତି, ତାକୁ ଦିଆଯାଇଛି ଆପଣଙ୍କର Indian of the Year award ଦିଆଯାଇଛି। ତାଙ୍କ ନାଁ ପ୍ରୀତି ସିନୟ, ପ୍ରୀତି ସେନୟ। ଠିକ୍ ଅଛି। ଏ ଗୋଟେ ଆପଣଙ୍କର ମାନେ ଅଥର, ଗୋଟେ ଲେଖକ ପିଲାମାନେ, ଲେଖକ ଏମାନେ। Who is the author of the book Selection Day? Okay, Arvind Adiga, Anil Menon, Krishna Sobti ଆଉ ଅନୁଭା ସିହ୍ନା। ଆଉ ଯେଉଁ ଅଥର ଲେକ୍ଚର ନା, ଏଥିରୁ ପିଲାମାନେ ଅଥରରୁ ବି କ୍ୱେଶ୍ଚନ୍, ଦୁଇଟା କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ ବନୁଛି ଏକ୍ଜାମ୍ରେ, ପ୍ରାୟ ବନୁଛି।
ଆଉ ପୁରା 100% ବନିବ ଏଇ ସବୁ ଅଥର ଆଉ ତାର ଯେଉଁ ବହିରୁ, ମନେ ରଖନ୍ତୁ। ଆଉ ସିଲେକ୍ସନ୍ ଡେ, ଏଇଟା ପିଲାମାନେ ଆପଣଙ୍କର କିଏ ଲେଖିଥିଲେ? ସିଲେକ୍ସନ୍ ଡେ ଲେଖିଥିଲେ ପିଲାମାନେ, ଆପଣ ଲେଖି, ତାଙ୍କ ନାଁ ହେଉଛି ଅରବିନ୍ଦ ଆଡ଼ିଗା, ହେଲା। ଅରବିନ୍ଦ ଆଡ଼ିଗା, ଅରବିନ୍ଦ ଆଡ଼ିଗା, ଅରବିନ୍ଦ ଆଡ଼ିଗା, ଅରବିନ୍ଦ ଆଡ଼ିଗା, ଅରବିନ୍ଦ ଆଡ଼ିଗା, ଠିକ୍ ଅଛି। ଆଉ ସେ ପାଇଥିଲେ ମଧ୍ୟ ପିଲାମାନେ 2008 ମସିହାରେ ନା ମେନ୍ ବୁକର ପ୍ରାଇଜ୍ ମଧ୍ୟ ପାଇଥିଲେ। ମେନ୍ ବୁକର ପ୍ରାଇଜ୍ 2008 ମସିହାରେ ପାଇଥିଲେ, ମନେ ରଖନ୍ତୁ। ଅରବିନ୍ଦ ଆଡ଼ିଗା 2008 ମସିହାରେ ମେନ୍ ବୁକର ପ୍ରାଇଜ୍ ମଧ୍ୟ ପାଇଥିଲେ। Which of the following country is not the members of BRICS? BRICS ମାନେ ବ୍ରିକ୍ର କିଏ ମାନେ ତାର ମେମ୍ବର ନୁହଁ? ବ୍ରାଜିଲ, ରଷିଆ, ଆଇସଲ୍ୟାଣ୍ଡ ଆଉ ଚାଇନା। ମୋତେ କହିଲେ ଏଇ ଯେଉଁ ବ୍ରିକ୍ସ ମାନେ କିଏ ଆପଣଙ୍କର ମେମ୍ବର ନୁହଁ? ବହୁତ ଇଜି କ୍ୱେଶ୍ଚନ୍ ଦେଇଛି ପୁରା। ଦେଖନ୍ତୁ, ବି ପିଲା ବିରେ ପିଲା ବ୍ରାଜିଲ, ବିରେ ବ୍ରାଜିଲ ଆସିଗଲା, ଆର୍ରେ ପିଲାମାନେ ରୁଷିଆ ଆସିଗଲା, ଆର୍ରେ ରୁଷିଆ ପିଲାମାନେ, ହେଲା। ଆଇରେ ଇଣ୍ଡିଆ ଆସିଯିବ, ସିରେ ଚାଇନା ପିଲାମାନେ, ଆଉ ଏସ୍ରେ କ'ଣ ଆସିବ? ଏସ୍ରେ ସାଉଥ ଆଫ୍ରିକା ଆସିବ, ହେଲା। ମନେ ରଖନ୍ତୁ, ଏଠି ହେବ ଆଇସଲ୍ୟାଣ୍ଡ ଆସିବନି, ଆଇସଲ୍ୟାଣ୍ଡ ଆସିବ ନାହିଁ, ମନେ ରଖନ୍ତୁ, ଆଇସଲ୍ୟାଣ୍ଡ ଆସିବ ନାହିଁ। ଓକେ, ଆଗରୁ ଥିଲା ବ୍ରିକ୍ ଥିଲା, BRIC ଥିଲା ଆଗରୁ, କିନ୍ତୁ ତାକୁ ବେଲେ ଏସ୍ ହେଇଯାଇଛି ପଛରେ, 2010 ମିଶିରେ ଏସ୍ ମିଶିଲା, ମାନେ ସାଉଥ ଆଫ୍ରିକା 2010 ମିଶି ମିଶିଛି। ନେପାଳ କାହିଁକି? ନେପାଳ କାହିଁକି ଆସିବ କହିଲେ? ନେପାଳ କେମିତି ହେବ? ମୁଁ ବ୍ରାଜିଲ ହେଇପାରିବ, ରଷିଆ ହେଇପାରିବ, ଚାଇନା ହେଇପାରିବ। ଆଉ ଆପଣଙ୍କର ସିରେ ଚାଇନା, ବିରେ ଆମର ବ୍ରାଜିଲ, ଆର୍ରେ ରଷିଆ, ସିରେ ଚାଇନା ଆଉ ଏସ୍ରେ ସାଉଥ ଆଫ୍ରିକା, ମନେ ରଖନ୍ତୁ। ଏଠି ଆଇସଲ୍ୟାଣ୍ଡ ଆସିବ ନାହିଁ। With which of its neighboring country India has Kalapani territorial dispute? Okay, Kalapani ଯେଉଁ ପିଲାମାନେ ଅଛି ଆପଣ ଟେରିଟୋରିଆଲ ଡିସ୍ପ୍ୟୁଟ୍ କେଉଁ ଦେଶ ସହିତ ଅଛି ଆମ ଭାରତର ମୋତେ କହିଲେ? ନେପାଳ, ବାଂଲାଦେଶ, ପାକିସ୍ତାନ ଆଉ ଶ୍ରୀଲଙ୍କା। ମୋତେ କହିଲେ କଲାପାଣି ଡିସ୍ପ୍ୟୁଟ୍। ଏଟା ମଧ୍ୟ ପିଲାମାନେ, ଏଟା ମଧ୍ୟ ପିଲାମାନେ ଆମର ଇଣ୍ଡିଆ କହୁଛି ଆମର କହୁଛି, ଆଉ ନେପାଳ ମଧ୍ୟ କହୁଛି ଆମର, ହେଲା। ଏଠିକୁ ନେଇକି ବହୁତ ବିବାଦ ଚାଲିଛି ବି ଆମର ଯେଉଁ ନେପାଳ ମାନେ କାହା କାହା ସହିତ, ନେପାଳ ସହିତ ଆଉ ଇଣ୍ଡିଆ ସହିତ ନା ପିଲାମାନେ। ଆଉ ଏଟା ମେନଲି ଆପଣଙ୍କର ଯେଉଁ ଗୋଟେ ଏଇଟା ଅଛି କେଉଁଠି, ହିମାଳୟ ପାଖରେ ଅଛି ଏଇ ଯେଉଁ କଲାପାଣିଟା, ଏଟା ଆପଣଙ୍କର ନେପାଳ ସହିତ ଲାଗିଛି, ଆମର ଯେଉଁ ଟେରିଟୋରିଆଲ ଡିସ୍ପ୍ୟୁଟ୍ ଲାଗିଛି ନେପାଳ ସହିତ। ହଁ, କ୍ୱେଶ୍ଚନ୍ ଦେଇଛି, which among the following comes under primary sector of Indian economy? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ଅର୍ଥନୀତିର ପ୍ରାଥମିକ କ୍ଷେତ୍ର ଅଧୀନରେ ଆସିଥାଏ? ମାନେ ପ୍ରାଇମେରୀ ସେକ୍ଟର କିଏ ଆସିବ? ଆପଣଙ୍କର ସୁଗର ଇଣ୍ଡଷ୍ଟ୍ରି ଦେଇଛି, ଡାଏରୀ ଫାର୍ମିଂ ଦେଇଛି, ବ୍ୟାଙ୍କିଂ ଦେଇଛି ଆଉ ଟ୍ରାନ୍ସପୋର୍ଟ ଅଫ୍ ଗୁଡ୍ ଦେଇଛି। ମୋତେ କୁହନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ଆପଣଙ୍କର ଇଣ୍ଡିଆନ୍ ଇକୋନୋମିର ପ୍ରାଇମେରୀ ସେକ୍ଟର ଆସୁଛି, ସେ କିଏ ହେଇପାରିବ? ସୁଗର ଇଣ୍ଡଷ୍ଟ୍ରି, ତାପରେ ଦେଇଛି ପିଲାମାନେ ଆପଣଙ୍କର ଡାଏରୀ ଦେଇଛି, ବ୍ୟାଙ୍କିଂ ଦେଇଛି ଆଉ ଅପସନ୍ ନମ୍ବର ଦେଇଛି ଟ୍ରାନ୍ସପୋର୍ଟ ଅଫ୍ ଗୁଡ୍ସ। ସମସ୍ତେ ମନେ ରଖନ୍ତୁ ପିଲାମାନେ, ଆନ୍ସର୍ ହେଉଛି ଡାଏରୀ। ଡାଏରୀ ଯେଉଁଟାକି ଆପଣଙ୍କ ମେନଲି କେଉଁଥିରେ ଆସୁଛି? ମେନଲି ଏଇଟା ପ୍ରାଇମେରୀ ସେକ୍ଟର ଆସିବ, ପ୍ରାଇମେରୀ ସେକ୍ଟର ଆସିବ, ପ୍ରାଇମେରୀ ସେକ୍ଟର ଆସିବ ଡାଏରୀ ପିଲାମାନେ, ଠିକ୍ ଅଛି। ଆଉ ଗୋଟେ ଯେଉଁ ଆମେ କହୁଛୁ ପିଲା ବ୍ୟାଙ୍କିଂ ହେଲା, ଇଣ୍ଡଷ୍ଟ୍ରି ହେଲା ପିଲାମାନେ, କିମ୍ବା ଆପଣ ଯେଉଁ ଟ୍ରାନ୍ସପୋର୍ଟ ସବୁ ହେଉଛି ଆପଣ ଟେରିଟିଆରୀ ସେକ୍ଟର ଆସିଥାଏ। ଟେରିଟିଆରୀ ମାନେ କ'ଣ? ତୃତୀୟ ସେକ୍ଟର ଆସିଥାଏ, ବୁଝିହେଲା? ଓକେ, କ୍ୱେଶ୍ଚନ୍ ଦେଇଛି, which of the following silicon is not use? ମାନେ ନିମ୍ନଲିଖିତ ସିଲିକନ୍ ମଧ୍ୟରୁ କେଉଁଥିରେ ବ୍ୟବହୃତ ହୁଏ ନାହିଁ? ମାନେ କେଉଁ ଜାଗାରେ ଆପଣ ସିଲିକନ୍ ବ୍ୟବହାର କରିପାରିବେ ନାହିଁ, ମାନେ ବ୍ୟବହାର ହେଉନାହିଁ ଆଉ? ସୋଲାର ପେନାଲ୍ସ, ଆଇସି ମ୍ୟାନୁଫ୍ୟାକ୍ଚରିଂ, ଆଉ ଦେଇଛି ଅପ୍ଟିକାଲ ଗ୍ଲାସ୍, ଆଉ ଦେଇଛି ଇଙ୍କ ପେନ୍। ମୋତେ କହିଲେ ଆମେ କେଉଁ ଜାଗାରେ ଏଇଟା ମାନେ କେଉଁ ଜାଗାରେ ଆମେ ଏଇ ଯେଉଁ ସିଲିକନ୍କୁ ୟୁଜ୍ କରିବା ନାହିଁ, ୟୁଜ୍ କରୁନାହୁଁ? ସମସ୍ତେ ମନେ ରଖନ୍ତୁ, ଆନ୍ସର୍ ହେବ ଆପଣ ଇଙ୍କ ପେନ୍, ହେଲା। ଇଙ୍କ ପେନ୍ ଯେଉଁ ଅଛି, ଇଙ୍କ ପେନ୍ରେ ମେନଲି ଆପଣ କ'ଣ କରାଯାଉନି? ଏଇ ଯେଉଁ ସିଲିକନ୍କୁ ଆମେ ସିଲିକନ୍କୁ ୟୁଜ୍ କରାଯାଉନି, ହେଲା। ସିଲିକନ୍କୁ ଆମେ ଇଙ୍କ ପେନ୍ରେ ୟୁଜ୍ କରାଯାଉନି, କିନ୍ତୁ ଆପଣଙ୍କ ସୋଲାର ପେନାଲ୍ ୟୁଜ୍ କରାଯାଉଛି, ଆଇସି ମ୍ୟାନୁଫ୍ୟାକ୍ଚର ମଧ୍ୟ ପିଲାମାନେ ଆମେ ୟୁଜ୍ କରୁଛୁ, ଆଉ ଅପ୍ଟିକାଲ ଗ୍ଲାସ୍ରେ ମଧ୍ୟ ତିଆରି ପାଇଁ ୟାକୁ ୟୁଜ୍ କରାଯାଉଛି, କିନ୍ତୁ ଇଙ୍କ ପେନ୍ରେ ଆମେ ୟୁଜ୍ କରୁନୁ ସିଲିକନ୍କୁ, ହେଲା। ସିଲିକନ୍ ଏଟା ହେଉଛି ଇଙ୍କ ପେନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the full form of CARE? ମାନେ CARE ଗୋଟେ ହେଉଛି କ'ଣ ପିଲା, the third credit rating agency of India. ଦେଖ ପିଲାମାନେ, ରେଟିଂ ଯେଉଁ କ'ଣ ରେଟିଂ ପିଲା, ରେଟିଂ ଏଜେନ୍ସି ଯେଉଁ କହୁଛୁ ଆମେ, ରେଟିଂ ଏଜେନ୍ସି, ଇଣ୍ଡିଆର ଥାର୍ଡ କ୍ରେଡିଟ୍ ରେଟିଂ ଏଜେନ୍ସି କହୁଛୁ ତାକୁ ଆମେ। ମାନେ ଏଇ CARର ଫୁଲ୍ ଫର୍ମ ମୋତେ କ'ଣ ହେବ କୁହନ୍ତୁ ମୋତେ। କେୟାରର, ଭାରତର ତୃତୀୟ କ୍ରେଡିଟ୍ ରେଟିଂ ଏଜେନ୍ସି କେୟାରର ସମ୍ପୂର୍ଣ୍ଣ ରୂପ କ'ଣ ହେଇପାରିବ? ଭଲ କ୍ୱେଶ୍ଚନ୍ ପଚାରିଛି କିନ୍ତୁ ଆପଣଙ୍କୁ। ମୋତେ କୁହନ୍ତୁ ପିଲାମାନେ, କେୟାରର ଆପଣଙ୍କର ଯେଉଁ ତାର ଫୁଲ୍ ଫର୍ମ କ'ଣ ହେଇପାରିବ? ସେଟା ହେଉଛି Credit Analysis and Research, ଠିକ୍ ଅଛି। ଆନ୍ସର୍ ପିଲାମାନେ ହେଉଛି କ୍ରେଡିଟ୍ ଆନାଲିସିସ୍ ଆଣ୍ଡ ରିସର୍ଚ୍ଚ ହେଉଛି ରାଇଟ୍ ଆନ୍ସର୍। ଆପଣମାନେ କହିବେ CARE, ଏଇଟା ହେଉଛି ପିଲାମାନେ କହିବା ଆମେ Credit Analysis and Research. Okay, ଠିକ୍ ଅଛି।
କ୍ୱେଶ୍ଚନ୍ ଦେଇଛି, what is the difference of revenue expenditure and revenue receipt called as? ରାଜସ୍ୱ ବ୍ୟୟ ହେଲା ଆଉ ରାଜସ୍ୱ ରସିଦ ଗୁଡ଼ିକର ପାର୍ଥକ୍ୟ ଆମେ କ'ଣ କହିଥାଉ? ରେଭିନ୍ୟୁ ଦେଇଛି, ଟୋଟାଲ୍ ଏକ୍ସପେଣ୍ଡିଚର ଦେଇଛି, ଆଉ ରେଭିନ୍ୟୁ ଡେଫିସିଟ୍ ଦେଇଛି, ଆଉ ଟୋଟାଲ୍ ରେଭିନ୍ୟୁ ଦେଇଛି। ମୋତେ କୁହନ୍ତୁ ପିଲାମାନେ, ଏଇ ଯେଉଁ ରେଭିନ୍ୟୁ ଏକ୍ସପେଣ୍ଡିଚର ହେଲା ଆଉ ରେଭିନ୍ୟୁ ରିସିପ୍ଟକୁ ଆମେ ତାର ଡିଫରେନ୍ସକୁ ଆମେ କ'ଣ କହିପାରିବା? ରାଜସ୍ୱ ବ୍ୟୟ ହେଲା ପିଲାମାନେ, ଆଉ ଦେଇଛି ରାଜସ୍ୱ ରସିଦ ଗୁଡ଼ିକ ପାର୍ଥକ୍ୟ ଆମେ କ'ଣ କହିଥାଉ? ରେଭିନ୍ୟୁ କହୁଛି, ଟୋଟାଲ୍ ଏକ୍ସପେଣ୍ଡିଚର, ତାପରେ ରେଭିନ୍ୟୁ ଡେଫିସିଟ୍ କହୁଛୁ ଆଉ ଟୋଟାଲ୍ ରେଭିନ୍ୟୁ କହୁଛୁ। ମୋତେ କହିଲେ ସାର୍ କ'ଣ ହେବ? ଆମେ କହୁଛୁ ରେଭିନ୍ୟୁ ଡେଫିସିଟ୍ ବୋଲି କହିଥାଉ ପିଲାମାନେ। ମନେ ରଖନ୍ତୁ, ଆନ୍ସର୍ ହେଉଛି କ'ଣ? ଏଇଟା ହେଉଛି ରେଭିନ୍ୟୁ ଡେଫିସିଟ୍ କହିବା, ରେଭିନ୍ୟୁ ଡେଫିସିଟ୍ ବୋଲି କହିଥାଉ, ଡେଫିସିଟ୍। ଓକେ, ରେଭିନ୍ୟୁ ଡେଫିସିଟ୍ ହେଉଛି ରାଇଟ୍ ଆନ୍ସର୍। ମନେ ରଖନ୍ତୁ, କେହି ଭୁଲିବେନି। ବହୁତ ଗୁଡ଼ିଏ ଇକୋନୋମିକ୍ସ କ୍ୱେଶ୍ଚନଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଥିଲା ଗୋଟେ, କେହି ଭୁଲିବେ ନାହିଁ। ଓକେ, ମନେ ରଖନ୍ତୁ। What is the main objective of Marxism? ଦେଖ ପିଲା, ମାର୍କ୍ସବାଦର ମୂଳ ଉଦ୍ଦେଶ୍ୟ କ'ଣ ପିଲାମାନେ? ମାର୍କ୍ସବାଦର ମୂଳ ଉଦ୍ଦେଶ୍ୟ କ'ଣ ହେଇପାରିବ? ଡାଇକ୍ଟରସିପ୍ ଦେଇଛି, ଷ୍ଟେଟଲେସ୍ ସୋସାଇଟି ଦେଇଛି, ଟୁ ଏଷ୍ଟାବ୍ଲିଶ ଷ୍ଟ୍ରଙ୍ଗ ସେଣ୍ଟର ଦେଇଛି, ଆଉ ଦେଇଛି option number protection of weaker section. ମୋତେ କହିଲେ ଯେଉଁ ମାର୍କ୍ସବାଦର ମୂଳ ଲକ୍ଷ୍ୟ କ'ଣ ଥିଲା? ଏମାନଙ୍କର ମୂଳ ଲକ୍ଷ୍ୟ କ'ଣ ଥିଲା ପିଲାମାନେ? ଏମାତ୍ର ରାଜ୍ୟହୀନ ସମାଜ। ମନେ ରଖନ୍ତୁ, ଆମେ କହୁ ଷ୍ଟେଟଲେସ୍ ସୋସାଇଟି ଥିଲା ୟାଙ୍କର ମେନ୍। ଷ୍ଟେଟଲେସ୍ ସୋସାଇଟି ମାନେ ରାଜ୍ୟହୀନ ସମାଜ କହୁଛୁ ଆମେ। ଓକେ, ମାର୍କ୍ସଇଜିମ୍ର ପିଲାମାନେ ଅବଜେକ୍ଟିଭ୍ ହେଉଛି କ'ଣ ନା ଷ୍ଟେଟଲେସ୍ ସୋସାଇଟି, ମାନେ ଆପଣଙ୍କ ରାଜ୍ୟହୀନ ସମାଜ ମଧ୍ୟ ଆମେ କହିପାରିବା। ଠିକ୍ ଅଛି, ସମସ୍ତେ ମନେ ରଖନ୍ତୁ, ଆନ୍ସର୍ ହେଉଛି ଷ୍ଟେଟଲେସ୍ ସୋସାଇଟି, ଷ୍ଟେଟଲେସ୍ ସୋସାଇଟି। ଆଉ ସମସ୍ତେ ଲାଇକ୍, ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ ଗୋଟେ କରନ୍ତୁ, ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ ଗୋଟେ କରନ୍ତୁ ପିଲାମାନେ, ଭଲ ଲାଗିବ। କ୍ୱେଶ୍ଚନ୍ ଦେଇଛି, the dash government each adult citizen must have one vote and each vote must have one value. ଦେଖ ପିଲାମାନେ, ଯେଉଁ କେଉଁ ଗଭର୍ଣ୍ଣମେଣ୍ଟରେ ସମସ୍ତେ ଗୋଟେ ଯିଏ ବି ଆପଣ ଏଡଲ୍ଟ, ଯିଏ 18 ବର୍ଷର ଏବଭ ଏଡଲ୍ଟ ପିଲାମାନେ, ସେ ଗୋଟେ ଭୋଟ୍ ଦେଇପାରିବ ଆଉ ତାର ଗୋଟେ ପିଲା ଗୋଟେ ଭୋଟ୍ର ମଧ୍ୟ ଅଧିକାର ଭ୍ୟାଲୁ ଅଛି। ମୋତେ କହିଲେ କେଉଁଥିରେ ହେଇପାରେ? ଡେମୋକ୍ରାଟିକ୍ ହେଇପାରେ କେଉଁ ସରକାର? ଡେମୋକ୍ରାଟିକ୍ ସରକାର, ଅଟୋକ୍ରାଟିକ୍ ସରକାର, ମନୋଲିଥିକ୍ ସରକାର ନା ଇଜି କ୍ୱେଶ୍ଚନ୍ ଦେଇଛି ଏଇଟା ପିଲାମାନେ। ଆମେ କହିବା ଡେମୋକ୍ରାଟିକ୍ ସରକାର। ଡେମୋକ୍ରାଟିକ୍ ସରକାର ମାନେ ଆମେ ଯେଉଁ ଡେମୋକ୍ରାଟିକ୍ ସରକାର କହୁଛୁ ପିଲାମାନେ, ଏଥିରେ ଆମେ କ'ଣ କରିଥାଉ? ସମସ୍ତେ ଯେଉଁମାନଙ୍କ 18+ ହେଇଛି ପିଲାମାନେ ଭୋଟ୍ ଦେଇପାରିବେ ଆଉ ସମସ୍ତଙ୍କର ମାନେ ଭୋଟ୍ର ଗୋଟେ ଭ୍ୟାଲୁ ମଧ୍ୟ ରହିଛି। ଏଇଟା ହେଉଛି ଆମେ କହୁଛୁ ଡେମୋକ୍ରାଟିକ୍, ମାନେ ଡେମୋକ୍ରାଟିକ୍ କହୁଛୁ, ଡେମୋକ୍ରାଟିକ୍ ହେଉଛି right answer, democratic. Maitree Express is an international train between India and dash. ମାନେ ମୈତ୍ରୀ ଏକ୍ସପ୍ରେସ୍ ହେଉଛି ଭାରତ ଏବଂ ଡ୍ୟାସ୍ ମଧ୍ୟରେ ଥିବା ଏକ ଆନ୍ତର୍ଜାତିକ ଟ୍ରେନ୍। ପାକିସ୍ତାନ, ଭୁଟାନ, ବାଂଲାଦେଶ ଆଉ ନେପାଳ। ମୋତେ କୁହନ୍ତୁ, ମୈତ୍ରୀ ଟ୍ରେନ୍, ଯେଉଁ ମୈତ୍ରୀ ଟ୍ରେନ୍ ଅଛି ବୋଲେ କାହା, ମାନେ ଭାରତ ଆଉ କେଉଁ ଦେଶ ଚାଲିଛି? ଭାରତ ଆଉ କେଉଁ ଦେଶ ଚାଲିଛି? ଭାରତ ଆଉ କେଉଁ ଦେଶ? ସେଟା ପିଲାମାନେ ଆପଣଙ୍କର ଆନ୍ସର୍ କ'ଣ ହେବ? ଏଇଟା ହେଉଛି ବାଂଲାଦେଶ ହେଉଛି ରାଇଟ୍, ବାଂଲାଦେଶ ହେଉଛି ରାଇଟ୍ ଆନ୍ସର୍ ପିଲାମାନେ, ବାଂଲାଦେଶ ହେଉଛି ରାଇଟ୍ ଆନ୍ସର୍, ବାଂଲାଦେଶ ହେଉଛି ରାଇଟ୍ ଆନ୍ସର୍। ଓକେ, ଠିକ୍ ଅଛି। ଏଇଟା ହେଉଛି ପିଲାମାନେ ବାଂଲାଦେଶ ହେଉଛି, ବାଂଲାଦେଶ ପିଲାମାନେ କହୁଛୁ ଆମେ ରାଇଟ୍ ଆନ୍ସର୍। ଆଉ ଗୋଟେ ଚାଲୁଛି ଦେଖ ପିଲାମାନେ, ଯେଉଁ ଆମର ଯାଉଛି ପାକିସ୍ତାନ ଆଉ ଇଣ୍ଡିଆ ଚାଲୁଛି ଫ୍ରେଣ୍ଡସିପ୍ ଟ୍ରେନ୍ ହେଲା, ଫ୍ରେଣ୍ଡସିପ୍ ଟ୍ରେନ୍ ଚାଲୁଛି। ଏଟାକି ଆପଣଙ୍କର ଏଇ ଯେଉଁ ବଜରଙ୍ଗୀ ଭାଇଜାନ ଗୋଟେ ଟ୍ରେନ୍ ଦେଖିଛନ୍ତି କି? ସେଟା ଫ୍ରେଣ୍ଡସିପ୍ ଟ୍ରେନ୍, ଫ୍ରେଣ୍ଡସିପ୍ ଟ୍ରେନ୍ ଯେଉଁଟାକି ପିଲାମାନେ ଆପଣଙ୍କ ସାପ୍ତାହିକ ଚାଲିଥାଏ, ଡେଲି ଚାଲିନଥାଏ, ସାପ୍ତାହିକ ଚାଲିଥାଏ, ମାନେ ଆପଣଙ୍କର ଯେଉଁ ଏଇ ପାକିସ୍ତାନରୁ ଇଣ୍ଡିଆ। ଠିକ୍ ଅଛି, ଏଇଟା ହେଉଛି ଫ୍ରେଣ୍ଡସିପ୍ ଟ୍ରେନ୍ କୁହାଯାଏ, ଫ୍ରେଣ୍ଡସିପ୍ ଟ୍ରେନ୍। ଏଇଟା ହେଉଛି ବାଂଲାଦେଶ, ମୈତ୍ରୀ ହେଉଛି ବାଂଲାଦେଶ ସହିତ। Which among the following acid is also known as muriatic acid? ଦେଖ, ନିମ୍ନଲିଖିତ ମଧ୍ୟରୁ କାହାକୁ ପିଲାମାନେ ମ୍ୟୁରେଟିକ୍ ଏସିଡ୍ ମଧ୍ୟ ଆମେ କହିପାରିବା? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦେଇଛି, ସଲଫୁରିକ୍ ଏସିଡ୍ ଦେଇଛି, ତାପରେ ଦେଇଛି କାର୍ବନିକ୍ ଏସିଡ୍ ଦେଇଛି ଆଉ ନାଇଟ୍ରିକ୍ ଏସିଡ୍ ଦେଇଛି। ମୁଁ କହି ମାନେ କ'ଣ କହୁଛି ପିଲାମାନେ, କ'ଣ ବୁଝିଲାନି? କ'ଣ ବୁଝିଲା ନାହିଁ ସେଟା ପିଲାମାନେ ଦେଖନ୍ତୁ, ଫ୍ରେଣ୍ଡସିପ୍ ପିଲା, ଫ୍ରେଣ୍ଡସିପ୍ ତାକୁ ଆମେ କହୁ, ହିନ୍ଦୀରେ କହୁ ସମଝୋତା କହୁଛୁ, ଆଉ ଇଂଲିଶରେ ପିଲାମାନେ ଫ୍ରେଣ୍ଡସିପ୍ କହୁଛୁ ଆମେ। ଫ୍ରେଣ୍ଡସିପ୍ ଏକ୍ସପ୍ରେସ୍ ହେଲା, ଫ୍ରେଣ୍ଡସିପ୍ ଏକ୍ସପ୍ରେସ୍ ବି କହିପାରିବା ପିଲାମାନେ, ସମଝୋତା ଏକ୍ସପ୍ରେସ୍ ମଧ୍ୟ କହିପାରିବା। ହିନ୍ଦୀରେ ଆମେ ସମଝୋତା କହୁଛୁ, ଆଉ ପିଲାମାନେ ଆମେ ଯଦି ଇଂଲିଶରେ କହିବା ଫ୍ରେଣ୍ଡସିପ୍, ମାନେ ଫ୍ରେଣ୍ଡସିପ୍ ଏକ୍ସପ୍ରେସ୍ କହିପାରିବା, ବୁଝିଲା? ଆଉ ସେଟା ପ୍ରାୟ ୱିକଲି ଚାଲିଥାଏ, ୱିକଲି ଚାଲିଥାଏ ଆପଣଙ୍କର ଥର୍ସଡେ ଆଉ ମଣ୍ଡେ, ଥର୍ସଡେ ଚାଲିବ ଆଉ ପିଲାମାନେ ମଣ୍ଡେ ଚାଲିଥାଏ, ବୁଝିହେଲା? ଯେଉଁଟାକି ଆପଣଙ୍କର ପାକିସ୍ତାନ ଆଉ ଇଣ୍ଡିଆ ମଧ୍ୟ ଚାଲିଛି। ଆଉ ଗୋଟେ ଯେ ବାଂଲାଦେଶ ସହିତ କ'ଣ ଏଇଟା ମୈତ୍ରୀ ପିଲାମାନେ। ଆଉ ଭୁଟାନକୁ ଯାଇପାରିବେ ଆପଣ, କିଛି ନାହିଁ, ଭୁଟାନକୁ ଆପଣ ଫ୍ରି ଯାଇପାରିବେ, ଆଉ ନେପାଳକୁ ମଧ୍ୟ ଫ୍ରିରେ ଯାଇପାରିବେ, କୌଣସି ପଇସା ଦେବାକୁ ପଡ଼ିବନି, କୌଣସି ଭିସା ବି ଲାଗୁନି, କୌଣସି ପାସପୋର୍ଟ ବି ଲାଗୁନି, ଖାଲି ଆଧାର କାର୍ଡ଼ ଲାଗୁଛି, ବୁଝିଲା? ମନେ ରଖନ୍ତୁ। ତାପରେ ଦେଖନ୍ତୁ ଏଇଟା ପିଲାମାନେ ଦେଖନ୍ତୁ, ମ୍ୟୁରେଟିକ୍ ଏସିଡ୍ କ'ଣ କହୁଛୁ ମୁଁ କହିଲି, ଆନ୍ସର୍ କ'ଣ ହେଇପାରିବ ଏଇଟା?
ଏଟା ତାପରେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉଛି ରାଇଟ୍ ଆନ୍ସର୍। ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ପିଲାମାନେ କହୁଛୁ ମୁରିଆଟିକ୍ ଏସିଡ୍ ମଧ୍ୟ ଆମେ କହିପାରିବା, ମୁରିଆଟିକ୍ ଏସିଡ୍ ମଧ୍ୟ ଆମେ କହିପାରିବା। ଠିକ୍ ଅଛି। ହଁ, ଭୁଟାନ ଯାଆନ୍ତୁ ପିଲାମାନେ, ଆପଣଙ୍କର ଭୁଟାନ ଯାଇକି ବୁଲିକି ଆସନ୍ତୁ, ମାନେ ଫ୍ରି ତ ଯାଉଛି ଆପଣଙ୍କର, ଭୁଟାନ ବି ଫ୍ରି ଯାଇପାରିବେ ଆଉ ନେପାଳ ମଧ୍ୟ ଫ୍ରିରେ ଯାଇପାରିବେ। କିନ୍ତୁ ଆପଣଙ୍କୁ ଆଧାର କାର୍ଡ଼ ଲାଗିବ, ଆଧାର କାର୍ଡ଼ ଦେଖିବାକୁ ଯିବାକୁ ପଡ଼ିବ, ନହେଲେ ଆପଣ ଛାଡ଼ିବେନି ବର୍ଡ଼ରରେ, ହେଲା। କିନ୍ତୁ ଯଦି ବାଂଲାଦେଶ ଯିବା ପାଇଁ ଆପଣଙ୍କୁ ମାନେ ସେଠି ତ ବି ଏବେ କ'ଣ ହେଉଛି କହିଲେ, ବାଂଲାଦେଶ ବି ଲୋକମାନେ ଆସୁଛନ୍ତି ଇଣ୍ଡିଆକୁ, ସେମିତି କିଛି ନାହିଁ ଯେ ଆପଣଙ୍କର, କିନ୍ତୁ ଭିସା ମାନେ ପାସପୋର୍ଟ ଲାଗିଥାଏ, ଭିସା ଲାଗିବନି, ପାସପୋର୍ଟ ଲାଗିଥାଏ। ଆଉ ସେଟା ପାଖ ପାଖ ଏରିଆ ମାନେ ବୁଲିପାରିବେ, ଏମିତି କିଛି ନାହିଁ, ମାନେ ଯେଉଁଟାକି ପୁରା ଭାରତ ସହିତ ଲାଗିକି ରହିଛି। ଦେଖ, ପେଟ୍ରୋଲ ନେଇ ଆସୁଥିଲେ ଇଣ୍ଡିଆକୁ, ମାନେ ଇଣ୍ଡିଆର ଲୋକ ପେଟ୍ରୋଲ ନେଇ ଯାଉଥିଲେ ସେଠିକି, ତ ଥାଇ ହେଇଯାଇପାରେ, କିନ୍ତୁ ଛାଡ଼ନ୍ତୁ। What is vermicompost? ମୋତେ କହିଲେ ଭେର୍ମି କମ୍ପୋଷ୍ଟ କ'ଣ ଗୋଟେ? ଅର୍ଗାନିକ୍ ଫର୍ଟିଲାଇଜର କହିବା ନା ଇନଅର୍ଗାନିକ୍ ଫର୍ଟିଲାଇଜର କହିବା ନା ଟକ୍ସିକ୍ ସବଷ୍ଟାନ୍ସ କହିବା ନା ଟାଇପ୍ ଅଫ୍ ସଏଲ୍ କହିବା? ମୋତେ କହିଲେ ଆନ୍ସର୍ କ'ଣ ହେଇପାରିବ? ଏଇ ଯଦି ଭର୍ମି କମ୍ପୋଷ୍ଟ ଗୋଟେ କ'ଣ ପିଲାମାନେ? ଏଟା ହେଉଛି ମୋତେ କୁହନ୍ତୁ ଭର୍ମି କମ୍ପୋଷ୍ଟ କ'ଣ ହେଇପାରିବ? ଏଟା ଗୋଟେ ଅର୍ଗାନିକ୍ ଫର୍ଟିଲାଇଜର ପିଲାମାନେ, ଏଟା ହେଉଛି ଆମେ କ'ଣ ଗୋଟେ ଅର୍ଗାନିକ୍ ଫର୍ଟିଲାଇଜର କହିବା, ଅର୍ଗାନିକ୍ ସାର। ଓକେ, ଏଟା ହେଉଛି ଅର୍ଗାନିକ୍ ଫର୍ଟିଲାଇଜର, ଅର୍ଗାନିକ୍ ସାର, ଅର୍ଗାନିକ୍ ସାର, ଅର୍ଗାନିକ୍ ଫର୍ଟିଲାଇଜର। ଆଉ ଯେଉଁଟା ପିଲାମାନେ ଆପଣଙ୍କ ଇନ୍ଅର୍ଗାନିକ୍ ମାନେ ସେଟା ପିଲାମାନେ ଆପଣଙ୍କର ବୁଝିପାରୁଥିବେ, ଯେଉଁଟାକି ଆପଣଙ୍କର କ୍ୱେଶ୍ଚନ୍ ଦେଇଛି, plants which can survive in very less water are called dash. ଯେଉଁମାନେ ପିଲାମାନେ ବହୁତ କମ୍ ପାଣିରେ ବଞ୍ଚିଥାନ୍ତି, ସେଇ ଗଛକୁ ଆମେ କ'ଣ କହିଥାଉ? ଯେଉଁଟା ବୋଲେ ବହୁତ ପିଲାମାନେ ଆପଣଙ୍କର ନାଗଫେଣୀ ଗଛ କହିବା, ନାଗଫେଣୀ ଗଛ ପିଲାମାନେ, ଯେଉଁଟାକି ଆପଣଙ୍କର ଏଇ ମରୁଭୂମିରେ ଦେଖେ ନାଗଫେଣୀ ଗଛ। ଆମର ଗାଁରେ ବି ନାଗଫେଣୀ ଦେଖିବାକୁ ମିଳୁଛି, ବାଇଚାନ୍ସ ଏବେ ଦେଖିବାକୁ ମିଳୁନି, କିନ୍ତୁ ଆଗରୁ ଦେଖିବାକୁ ମିଳୁଥିଲା, ନାଗଫେଣୀ ଗଛ କୁହାଯାଉଛି। ହେଲୋଫାଇଟ୍ସ, ଜେରୋଫାଇଟ୍ସ, ହେଲିଓଫାଇଟ୍ସ ଆଉ ସେପ୍ରୋଫାଇଟ୍ସ ଦେଇଛି। ମୋତେ କହିଲେ ସାର୍ କ'ଣ ହେଇପାରିବ? କେଉଁ ଗଛ ପିଲାମାନେ ଯେଉଁଟାକି ଆପଣ ବେଶୀ କମ୍ ପାଣିରେ ବଞ୍ଚିବା, ସେଟା ହେଉଛି ଜିରୋଫାଇଟ୍ କହୁ, ଜିରୋଫାଇଟ୍। ଠିକ୍ ଅଛି। ଦେଖି ନାଗଫେଣୀ ଦେଖିଛନ୍ତି ନା ନାହିଁ ଆପଣ? ଯେଉଁ କଣ୍ଟା କଣ୍ଟା ହେଇଥାଏ ତା ଗଛ ପିଲାମାନେ, କଣ୍ଟା କଣ୍ଟା, ସପ୍ତଫେଣୀ ନାଗଫେଣୀ ମୁଁ ମନେ ପଡ଼ୁନାହିଁ, କିନ୍ତୁ ପିଲାମାନେ ଗୋଟେ କୁହାଯାଏ ଗୋଟେ କଣ୍ଟା କଣ୍ଟା ହେଇଥିବ, ଏମିତି ହେଇଥାଏ, କଣ୍ଟା କଣ୍ଟା ହେଇଥାଏ, ଦେଖିଥିବେ ଆପଣ ଗାଁରେ ଥିବ କି ନାହିଁ? ତବେ ଦେଖନ୍ତୁ ପିଲାମାନେ ଦେଇଛି, who is also known as light of Asia? ମାନେ କିଏ ଏସିଆର ଆଲୋକ ଭାବରେ ମଧ୍ୟ ଜଣାଶୁଣା ହେଇପାରିବ? ଗୌତମ ବୁଦ୍ଧ, ଯୀଶୁ ଖ୍ରୀଷ୍ଟ, ପ୍ରଫେଟ ମହମ୍ମଦ ଆଉ ଦେଇ ସ୍ୱାମୀ ବିବେକାନନ୍ଦ। ନିମ୍ନତମରୁ କାହାକୁ ପିଲାମାନେ ଆମେ କହିଥାଉ ଲାଇଟ୍ ଅଫ୍ ଏସିଆ? ବହୁତ ଇଜି କ୍ୱେଶ୍ଚନ୍ ଏଟା, ସମସ୍ତେ କହିବେ। ଏଟା ହେଉଛି ପିଲାମାନେ ଆମେ କହୁଛୁ ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ହେଉଛନ୍ତି କିଏ ଆପଣଙ୍କ ଲାଇଟ୍ ଅଫ୍ ଏସିଆ ହେଲା। ଗୌତମ ବୁଦ୍ଧ, ଗୌତମ ବୁଦ୍ଧ, ଗୌତମ ବୁଦ୍ଧ, ଗୌତମ ବୁଦ୍ଧ, ଗୌତମ ବୁଦ୍ଧ, ଗୌତମ ବୁଦ୍ଧ ହେଉଛନ୍ତି ରାଇଟ୍। ଗୌତମ ବୁଦ୍ଧ ପିଲାମାନେ କ'ଣ ଲାଇଟ୍ ଅଫ୍ ଏସିଆ ମଧ୍ୟ, ଲାଇଟ୍ ଅଫ୍ ଏସିଆ ମଧ୍ୟ ଆମେ କହିପାରିବା। ଲାଇଟ୍ ଅଫ୍ ଏସିଆ ଆମେ ଗୌତମ ବୁଦ୍ଧକୁ କହିପାରିବା, ଗୌତମ ବୁଦ୍ଧକୁ ଲାଇଟ୍ ଅଫ୍ ଏସିଆ ମଧ୍ୟ ଆମେ କହିପାରିବା। ଓକେ, ୱେଟ୍, କିଏ ଫୋନ୍ କରୁଛି, ୱେଟ୍ କରନ୍ତୁ, ମୁଁ ଦେଖିଦିଏ ଟିକେ କିଏ ଫୋନ୍ କରୁଛି ଗୋଟେ। ୱେଟ୍ ଜଷ୍ଟ, ସରି, କାଟିଲା। କ୍ଲାସ୍ ଚାଲିଛି, ବିଜି ଅଛି ଟିକେ, କାଟୁଛି, ବାରମ୍ବାର ଫୋନ୍ କରି ଚାଲିଛ। କ୍ଲାସ୍ ଚାଲିଛି ଦେଖୁଛ, ଫୋନ୍ କରୁଛି ବାରମ୍ବାର, କାଟୁଛି 300 ଚାର। ସେ ଗୋଟେ ଗୁଣ ପାଇଁ ପିଲାମାନେ ମୁଁ ନମ୍ବର ଦିଏନି ପିଲାଙ୍କୁ, ବୁଝିଲେ? ସେ କ୍ଲାସ୍ ଚାଲିଛି, ମୁଁ ଚାରିଥର ପାଞ୍ଚ ଥର କାଟୁଛି, ସେ ବାରମ୍ବାର ବାରମ୍ବାର ଫୋନ୍ କରି ଚାଲିଛି। ସେଥିପାଇଁ ଗୋଟେ ଜିନିଷ ପାଇଁ ନମ୍ବର ଦିଏନି ମୁଁ, ଡିଷ୍ଟର୍ବ ହେବା ପାଇଁ। ମୁଁ ସେଥିପାଇଁ ନମ୍ବର ଦେଲେ ପିଲାଙ୍କୁ ଦେଲେ ଖରାପ ଭାବିବେ, ନ ଉଠିଲେ ପୁଣି ଖରାପ ଭାବିବେ। ପୁଣି ପାଞ୍ଚ ଥର ପୁରା ପାଞ୍ଚ ଥର ମୁଁ ତାକୁ କଟ୍ କରୁଛି, ପୁଣି ସେ ଲଗାତାର କଟ୍ କରୁଛି। ମାନେ ମୋତେ ଲାଗୁଛି ଘରୁ ମୋତେ ବୋଧେ ଫୋନ୍ ଆସିଥିବ ଭାବିଲି ମୁଁ, ଆଉ ଏମିତି କ'ଣ ପ୍ରୋବ୍ଲେମ୍ ହେଇଥିବ କିଛି ବିଜି ଥିବ। ମାନେ ଫୋନ୍ଟା କାଟିଦେଲା ପରେ ପିଲାମାନେ, ହଁ ସାର୍ ବିଜି ଥିବେ ନା କିଏ ଲୋକ ବିଜି ଥିବ, ତାପରେ ଆମେ ଫୋନ୍ କରିବାନି, ଅଧଘଣ୍ଟା ପରେ ଫୋନ୍ କରିବା। ଆଉ ଲଗାତାର କିଛି କାମ ନାହିଁ, ଆପଣ 10 ଥର ଫୋନ୍ କଲେ ଲାଭଟା କ'ଣ ହେବ? ସେଥିପାଇଁ ମୁଁ ତାଙ୍କୁ ଛାଡ଼ନ୍ତୁ, କିଛି କଥା ନାହିଁ। ଏଟା ପିଲାମାନେ ଏଟା ନା ଏଟା ହେଉଛି ଆପଣ କ'ଣ, ଏଟା ହେଉଛି ଆପଣ ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ହେଉଛନ୍ତି ରାଇଟ୍ ଆନ୍ସର୍। ଗୌତମ ବୁଦ୍ଧ ହେଉଛନ୍ତି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି, what are the imaginary lines touching both the poles of earth called? ଦେଖ ପିଲାମାନେ, ଯେଉଁ ପୃଥିବୀର ଉଭୟ ପୋଲକୁ ଯେଉଁ ସ୍ପର୍ଶ କରୁଛି ସବୁ କିଏ ପିଲାମାନେ ମୋତେ କହିଲେ? ପୃଥିବୀର ଉଭୟ ପୋଲକୁ ସ୍ପର୍ଶ କରୁଥିବା କଳ୍ପନା ରେଖାକୁ ଆମେ କ'ଣ କହିଥାଉ? ଲାଟିଚ୍ୟୁଡ଼ କହିବା, ଲଙ୍ଗିଚ୍ୟୁଡ଼ କହିବା ନା ଆପଣଙ୍କର ଆଇସୋବାର କହିଥାଉ ନା ଆଇସୋଥର୍ମ କହିଥାଉ? ମୋତେ କହିଲେ ଆନ୍ସର୍ କ'ଣ ହେଇପାରିବ? ବହୁତ ଇଜି କ୍ୱେଶ୍ଚନ୍ ଦେଇଛି। ନାଇଁ, ରାଗିବାର କିଛି ନାହିଁ। ରାଗିବି କାହିଁକି କହିଲେ ପିଲାମାନେ? ରାଗିବି କାହିଁକି? କାହାକୁ ରାଗୁନି ମୁଁ, ହେଲା, ରାଗୁନି କାହାକୁ, ମୁଁ ରାଗିନାହିଁ, ହେଲା, ମନେ ରଖନ୍ତୁ, ରାଗୁନାହିଁ କାହାକୁ, ରାଗିବାର କ'ଣ ଅଛି ଜାଗାରେ? ଏଟା ପିଲାମାନେ କ'ଣ ହେଇପାରେ? ଏଟା ପିଲାମାନେ ଆପଣ ଲଙ୍ଗିଚୁଡ଼, ମେନଲି ଲଙ୍ଗିଚୁଡ଼ ନା, ଲଙ୍ଗିଚୁଡ଼ ପିଲାମାନେ କ'ଣ କରିଥାଏ କହିଲେ ଆପଣଙ୍କର ଦୁଇ ପୋଲକୁ ମେନଲି ଆପଣଙ୍କର ଟଚ୍ କରୁଛି। ଏଟା ହେଉଛି ଲଙ୍ଗିଚୁଡ଼। ଲଙ୍ଗିଚୁଡ଼ ହେଉଛି ରାଇଟ୍ ଆନ୍ସର୍। ଲଙ୍ଗିଚୁଡ଼ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ଲଙ୍ଗିଚୁଡ଼ ହେଉଛି ରାଇଟ୍ ଆନ୍ସର୍, ମନେ ରଖନ୍ତୁ।
କ୍ୱେଶ୍ଚନ୍ ଦେଇଛି, on which of the following date summer solstice is observed in northern hemisphere? ମାନେ ନିମ୍ନ ତାରିଖ ମଧ୍ୟରୁ କେଉଁ ଦିନ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମକାଳୀନ ଉତ୍ସବ ପାଳନ କରାଯାଇଥାଏ? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ। ମୋତେ କୁହନ୍ତୁ, ନିମ୍ନ ତାରିଖ ମଧ୍ୟରୁ କେଉଁ ଦିନ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମକାଳୀନ ଉତ୍ସବ ପାଳନ କରାଯାଇଥାଏ? ଦେଇଛି ଆପଣଙ୍କର ପିଲାମାନେ 21st June, 5 August ଦେଇଛି, 18 ଜୁଲାଇ ଦେଇଛି ଆଉ 19 ଡିସେମ୍ବର ଦେଇଛି। ଓକେ ପିଲାମାନେ, ହଁ, ମୋ ସାର୍ ଲଙ୍ଗିଚୁଡ଼ ଲାଟିଚୁଡ଼, ଲାଟିଚୁଡ଼ କ'ଣ? ଲଙ୍ଗିଚୁଡ଼ ଜାଣିନାହାନ୍ତି ପିଲା? ଦେଖ, ଏଇଟା ମାନଚିତ୍ର, ମାନେ ପିଲାମାନେ ଗ୍ଲୋବ୍ ହେଇଗଲା। ଗ୍ଲୋବ୍ ହେଲା ଏଇଟା କ'ଣ? ଏଇଟା ହେଉଛି ଆମର ପିଲାମାନେ, ଏଇଟା କ'ଣ? ଲାଟିଚୁଡ଼, ଲାଟିଚୁଡ଼ ପିଲା, ଲାଟିଚୁଡ଼ ପିଲା, ଲାଟିଚୁଡ଼ କହୁଛୁ। ଏସବୁ ଲଙ୍ଗିଚୁଡ଼ ପିଲା, ସବୁ ଲଙ୍ଗିଚୁଡ଼ ଏଇଟା। ଓକେ, ଏହାକୁ ଲଙ୍ଗିଚୁଡ଼ କହୁଛୁ, ଏହାକୁ ଲଙ୍ଗିଚୁଡ଼ କହୁଛୁ, ଲଙ୍ଗିଚୁଡ଼, ବୁଝିଲା ନାଇଁ? ୟାକୁ ଲଙ୍ଗିଚୁଡ଼ କହିଲେ, ଲଙ୍ଗିଚୁଡ଼ ପିଲାମାନେ, ଏଇଟା ହେଉଛି ଲାଟିଚୁଡ଼, ବୁଝିଲା? ଆନ୍ସର୍ ହେବ ଏଇଟା ଯେଉଁ ମୁଁ କହୁଥିଲି, ଏଇଟା ଯେଉଁ ପିଲା, ଏଇଟା କଥା କହୁଥିଲି ମୁଁ। ଓକେ, ଯେଉଁ ଆମର ଗ୍ଲୋବ୍ର ଯେଉଁଟାକି ଆପଣଙ୍କର ଏମିତି ଚିତ୍ର ଅଛି, ୟାକୁ ଆମେ ଲଙ୍ଗିଚୁଡ଼ କହୁଛୁ, ୟାକୁ ଆମେ ଲାଟିଚୁଡ଼, ୟାକୁ ସବୁ ଲାଟିଚୁଡ଼ କହିଥାଉ, ୟାକୁ ଲାଟିଚୁଡ଼ କହିଥାଉ, ଲାଟିଚୁଡ଼ କହିଥାଉ ପିଲାମାନେ, ଲାଟିଚୁଡ଼ କହିଥାଉ, ବୁଝିଲା? ମନେ ରଖନ୍ତୁ। ଦେଇଛି on which of the, ଏଇଟା କହିଲି ମୁଁ ଆପଣଙ୍କ ପିଲା, ହଁ, on which of the following date summer solstice is observed in northern hemisphere? ମାନେ ନିମ୍ନ ତାରିଖ ମଧ୍ୟରୁ କେଉଁ ଦିନ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମକାଳୀନ ଉତ୍ସବ ପାଳନ କରାଯାଇଥାଏ? ଏଇଟା ହେଉଛି 21 ଜୁନ୍। 21 ଜୁନ୍ ହେଉଛି ରାଇଟ୍ ଆନ୍ସର୍। ସମସ୍ତେ କହିବେ 21 ଜୁନ୍ରେ ପାଳନ କରାଯାଇଥାଏ। କ୍ୱେଶ୍ଚନ୍ ଦେଇଛି, which of the following pair is correct? ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଯୋଡ଼ି ମଧ୍ୟରୁ କେଉଁଟା କରେକ୍ଟ ଅଛି ମୋତେ କହିଲେ। 49 parallel United State and America and Canada ଦେଇଛି। 38 ପାରାଲାଲ ପିଲାମାନେ ଚାଇନା ନର୍ଥ କୋରିଆ। ଡୁରାଣ୍ଡ ଲାଇନ୍ ଦେଇଛି ଇଣ୍ଡିଆ ଆଣ୍ଡ ଆଫଗାନିସ୍ତାନ, ଆଉ ରେଡକ୍ଲିଫ୍ ଲାଇନ୍ ଦେଇଛି ଇଣ୍ଡିଆ ଶ୍ରୀଲଙ୍କା। ମୋତେ କୁହନ୍ତୁ କେଉଁଟା ଆନ୍ସର୍ ଠିକ୍ ହେଇପାରିବ? Which of the following pair is correct? କେଉଁଟା ନିମ୍ନୋକ୍ତ ଯୋଡ଼ି ମଧ୍ୟରୁ କେଉଁଟା ଠିକ୍ ହେଇପାରିବ? ଦେଖନ୍ତୁ ଏଠି ପିଲାମାନେ ବହୁତ ପିଲା ଭୁଲ କରି ଜାଣିଛି ମୁଁ ଏଠି। ପ୍ରଥମ କଥା ହେଉଛି ଆମେ ଦେଖନ୍ତୁ ରେଡକ୍ଲିଫ୍ ଲାଇନ୍ ପିଲାମାନେ ଇଣ୍ଡିଆ ଆଉ ରହିଲା ପାକିସ୍ତାନ, ହେଲା। ଶ୍ରୀଲଙ୍କା ଭୁଲ ହେଇକି ପାକିସ୍ତାନ କରିଦେବା, ପାକିସ୍ତାନ କରିଦେବା, ପାକିସ୍ତାନ କରିଦେବା, ହେଲା। ମନେ ରଖନ୍ତୁ ଏଠି ପିଲାମାନେ ଡୁରାଣ୍ଡ ଲାଇନ୍ଟା ହେଉଛି ଇଣ୍ଡିଆକୁ କାଟିକି ପିଲା ପାକିସ୍ତାନ କରିଦେବା, ପାକିସ୍ତାନ କରିଦେବା, ପାକିସ୍ତାନ ଆଉ ଆଫଗାନିସ୍ତାନ ଅଛି ଡୁରାଣ୍ଡ ଲାଇନ୍। ଆଉ 38 ପାରାଲାଲ ପିଲାଟା ଭୁଲ କରି ଆମେ କ'ଣ କରିବା? North Korea and South Korea, South Korea, ହେଲା। ୟାକୁ ଚାଇନାକୁ ମୁଁ କାଟିଦେବା ପିଲାମାନେ, ଚାଇନା କାଟିଦେବା, ସାଉଥ କୋରିଆ। ତାହେଲେ ଆନ୍ସର୍ ହେବ ଆପଣ United State and America and Canada ପିଲାମାନେ। ୟୁଏସ୍ଏ ଆଉ କାନାଡ଼ାର ଯେଉଁ ଲାଇନ୍ ଅଛି ତାକୁ ଆମେ କହୁଛୁ 49 ପାରାଲାଲ ଲାଇନ୍ କହୁଛୁ, ଯେଉଁଟାକି ଆପଣ ବର୍ଡ଼ର ଲାଇନ୍ କହୁଛୁ, ବର୍ଡ଼ର ଲାଇନ୍। ଓକେ, ଆଉ ରେଡକ୍ଲିଫ୍ ହେଉଛି କ'ଣ? ଏଇଟା ହେଉଛି ଇଣ୍ଡିଆ ଆଉ ପାକିସ୍ତାନର ବର୍ଡ଼ର ଲାଇନ୍। ଇଣ୍ଡିଆ ଆଉ ପାକିସ୍ତାନର ବର୍ଡ଼ରକୁ ଆମେ କହୁଛୁ ରେଡକ୍ଲିଫ୍ ଲାଇନ୍। ଆଉ ଡୁରାଣ୍ଡ ହେଉଛି ପିଲାମାନେ ପାକିସ୍ତାନ ଆଉ ଆଫଗାନିସ୍ତାନ। ଠିକ୍ ଅଛି, ମନେ ରଖନ୍ତୁ। ଠିକ୍ ଅଛି, ବହୁତ ବଢ଼ିଆ ମୋର ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କର near coastal, okay, near coastal area temperature on land in night time gets reduce due to dash. ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଡ୍ୟାସ୍ ହେତୁ ରାତିରେ ଜମିରେ ତାପମାତ୍ରା କମିଯାଇଥାଏ। ଦେଖ ପିଲାମାନେ, ଆପଣଙ୍କର କ'ଣ ପାଇଁ ଯେଉଁ ରାତିରେ ଟିକେ ପିଲାମାନେ ଆପଣଙ୍କ ଉପକୂଳବର୍ତ୍ତୀ ଏରିଆ ଯେଉଁ କହୁଛୁ ସେଟା ଟିକେ ମାନେ ଗରମ କମ୍ ରହିଥାଏ, ମାନେ ଟିକେ ଥଣ୍ଡା ଲାଗିଥାଏ। କ'ଣ ପାଇଁ ଆକ୍ଚୁଆଲି? ଲ୍ୟାଣ୍ଡ ବ୍ରିଜ୍ ପାଇଁ, ସି ବ୍ରିଜ୍, ତାପରେ ଦେଇଛି both land and sea bridge, ଆଉ ଦେଇଛି ସ୍ପାର୍ସଲି ପପୁଲେଟେଡ୍ କୋଷ୍ଟର। ମୋତେ କହିଲେ ସାର୍ କ'ଣ ହେଇପାରିବ? କାହିଁକି ପିଲାମାନେ ଆମର ଯେଉଁ ସନ୍ଧ୍ୟା ସମୟରେ ମାନେ ରାତିରେ କ'ଣ ହେଇଥାଏ ଆପଣଙ୍କର ଟିକେ ଥଣ୍ଡା ପାଗ ରହିଥାଏ ସମୁଦ୍ରକୂଳିଆ ଏରିଆରେ, କୋଷ୍ଟାଲ ଏରିଆ ଯେଉଁ କହୁଛୁ ଆମେ, ଯେମିତି ଆମେ ବାଲେଶ୍ୱର ପିଲାମାନେ, ବାଲେଶ୍ୱର, ଭଦ୍ରକ, ତାପରେ ଆପଣଙ୍କ କେନ୍ଦ୍ରାପଡ଼ା, ଜଗତସିଂହପୁର, ଓକେ, ପୁରୀ, ଓକେ, ଏସବୁ ଏରିଆ ଯାଇପାରିବ। ଗଞ୍ଜାମ ହେଲା, ଗଞ୍ଜାମ ତ ହଁ ଗଞ୍ଜାମ ବି ଯିବ, ଗଞ୍ଜାମ ବି ଯିବ ପିଲାମାନେ। ଏସବୁ ଏରିଆ କ'ଣ ହେଇଥାଏ ମେନଲି ଆପଣଙ୍କ ଲ୍ୟାଣ୍ଡ ବ୍ରିଜ୍ ପାଇଁ, ହେଲା। ଲ୍ୟାଣ୍ଡ ବ୍ରିଜ୍ ପାଇଁ ପିଲାମାନେ ଆମର ଯେଉଁ ଲ୍ୟାଣ୍ଡ ବ୍ରିଜ୍ ପାଇଁ ଏମିତି ହେଇଥାଏ, land bridge, okay, sea bridge ନୁହେଁ ପିଲାମାନେ, ଲ୍ୟାଣ୍ଡ ବ୍ରିଜ୍ ପାଇଁ ଏମିତି ହେଇଥାଏ। ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି, which of the following wind is also known snow eater? ଦେଖ ପିଲାମାନେ, କେଉଁ ପିଲାମାନେ ଆପଣଙ୍କର ନା ଏଇ ଯେଉଁ ନିମ୍ନୋକ୍ତ ପବନ ମଧ୍ୟରୁ କେଉଁଟାକୁ ପିଲାମାନେ ଆପଣଙ୍କ ମେନଲି ତୁଷାର ଭୋଜନକାରୀ ଭାବରେ ମଧ୍ୟ ଜଣାଶୁଣା ହୋଇଥାଏ, ଯେ ପିଲାମାନେ ସ୍ନୋ ଇଟର କୁହାଯାଏ, ସ୍ନୋ ଇଟର? ମିଷ୍ଟ୍ରାଲ, ଚିନୁକ୍ ଆଉ ଲୁ ଦେଇଛି ଆଉ ହରମାଟନ୍ ଦେଇଛି। ମୋତେ କୁହନ୍ତୁ ନିମ୍ନୋକ୍ତ ମଧ୍ୟରୁ which of the following wind is also known as snow eater? Snow eater କିଏ ପିଲା ସେଟା ମୋତେ କହିଲେ? ମିଷ୍ଟ୍ରାଲ, ଚିନୁକ୍, ଲୁ ଆଉ ଦେଇଛି ହାରମାଟନ୍, ହରମଟନ୍। ଏଟା ହେଉଛି ପିଲାମାନେ ଚିନୁକ୍ କହୁ, ଚିନୁକ୍, ଚିନୁକ୍ ନା ଲୁ ହେବନି, ଚିନୁକ୍ ହେବ, ଚିନୁକ୍, ଚିନୁକ୍, ଚିନୁକ୍ ପିଲାମାନେ, ଯେଉଁଟାକି ଆପଣ ଗୋଟେ ତମେ ସ୍ନୋ ଇଟର ବୋଲି କୁହାଯାଇଥାଏ। ଏଇଟା ସବୁ କ୍ୱେଶ୍ଚନ୍ ଆପଣ ପ୍ରିଭିୟସ୍ ଏକ୍ଜାମ୍ରେ ପଚାରି ଯାଇ ସାରିଛି, ହେଲା। ମୁଁ ଯେଉଁ ସବୁ କ୍ୱେଶ୍ଚନ୍ ଡିସ୍କସ୍ କରୁଛି ଆପଣଙ୍କ ସହିତ, ସବୁ କ୍ୱେଶ୍ଚନ୍ ଅଲରେଡ଼ି ଏକ୍ଜାମ୍ରେ ଆସିସାରିଛି, ସେଥିପାଇଁ କେହି ମିସ୍ କରନ୍ତୁନି। ଆପଣ ଛାଡ଼ିକି ଯିବେ ମାନେ ଆପଣଙ୍କର ମିଷ୍ଟେକ୍ ଲସ୍ ହେବ। ଚିତ୍ରଗୁଡ଼ିକୁ ଡିଜିଟାଲ ଫର୍ମରେ ରୂପାନ୍ତର କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟବହାର କରାଯାଇପାରିବ? ପ୍ରିଣ୍ଟର, ମନିଟର, ସ୍କାନର, ରାମ୍। କହିଲେ ଆନ୍ସର୍ କ'ଣ ହେଇପାରିବ? ଦେଇଛି ପିଲାମାନେ ଆପଣଙ୍କର ଯେଉଁ ଚିତ୍ରଗୁଡ଼ିକୁ ଡିଜିଟାଲ ଫର୍ମରେ ରୂପାନ୍ତର କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟବହାର କରାଯାଇଥାଏ? ଦେଇଛି ପ୍ରିଣ୍ଟର, ମନିଟର, ସ୍କାନର, ରାମ୍। ଆମେ କାହାକୁ ୟୁଜ୍ କରୁଛୁ?
ଏଟା ପିଲା ସ୍କାନରକୁ ଆମେ ୟୁଜ୍, ସ୍କାନରକୁ ୟୁଜ୍ କରିବା। ସ୍କାନର ମାନେ କ'ଣ କହିଲେ? ଦେଖନ୍ତୁ ପିଲାମାନେ, ସ୍କାନର ମାନେ ଗୋଟେ ହେଉଛି ଡିଭାଇସ୍, ଯେଉଁଟାକି ଆମେ ଫଟୋ ସ୍କାନ୍ କରିପାରୁଛୁ। ପିଲାମାନେ, ଆପଣଙ୍କର ଯେଉଁ ଆମେ ଭିଡ଼ିଓ ସ୍କାନ୍ କରିପାରିବାନି, କିନ୍ତୁ ଇମେଜ୍, ତାପରେ ଟେକ୍ସଟ, ତାପରେ ଆପଣ କୌଣସି ଡକ୍ୟୁମେଣ୍ଟ ମଧ୍ୟ ସ୍କାନ୍ କରିପାରିବେ। ଯେଉଁ ସାର୍ଟିଫିକେଟ୍ ସ୍କାନ୍ କରୁଛୁ, ସେଟା ମଧ୍ୟ ହେଇପାରିବ। ଓକେ, ଆଉ ପ୍ରିଣ୍ଟର ତ ପିଲାମାନେ ପ୍ରିଣ୍ଟ କରୁଛୁ ଆମେ, ମନିଟର ପରେ ଦେଖିପାରୁଛୁ ପିଲାମାନେ। ଆଉ ରହିଲା ରାମ୍ରେ ଆମେ, ଏଇଟା ହେଉଛି ରାମ୍ ଗୋଟେ ହେଉଛି ମେମୋରି, କମ୍ପ୍ୟୁଟର ମେମୋରି କହିପାରୁଛୁ। Which of the following element are commonly found in most fertilizer? ମୋତେ କହିଲେ ଆନ୍ସର୍ କ'ଣ ପିଲାମାନେ ଦେବ? କ୍ୱେଶ୍ଚନ୍ ଦେଇଛି, ମୋତେ କହିଲେ ଅଧିକାଂଶ ସାରରେ ନିମ୍ନଲିଖିତ ଉପାଦାନ ଗୁଡ଼ିକୁ କେଉଁଟା ବେଶୀ ମିଳିଥାଏ? ମାନେ ପ୍ରାୟତଃ ସବୁ ମିଳିଥାଏ। କ୍ୱେଶ୍ଚନ୍ ଦେଇଛି, ଅଧିକାଂଶ ସାରରେ ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ସାଧାରଣତଃ ମିଳିଥାଏ? Sodium, potassium, phosphorus, sodium, potassium, calcium, nitrogen, potassium, phosphorus, ଆଉ ଦେଇଛି ନାଇଟ୍ରୋଜେନ୍, ପୋଟାସିୟମ୍, କାଲସିୟମ୍। ପିଲାମାନେ କ'ଣ କହିବେ? ପିଲା ଗୋଟେ ହେଉଛି ନାଇଟ୍ରୋଜେନ୍ ମିଳିବ ପିଲାମାନେ, ନାଇଟ୍ରୋଜେନ୍ ମିଳିପାରିବ ଆପଣଙ୍କୁ। ଆଉ ଗୋଟେ ପିଲାମାନେ ପଟାସିୟମ୍ ବି ମିଳୁଛି ପିଲାମାନେ, ଆଉ ଗୋଟେ ମିଳୁଛି ଫସ୍ଫରସ୍ ମିଳୁଛି, ହେଲା। କାଲସିୟମ୍ କି ଦରକାର ନାହିଁ ପିଲା, କାଲସିୟମ୍ ଦରକାର ନାହିଁ ଆପଣଙ୍କୁ, ମନେ ରଖନ୍ତୁ। କାଲସିୟମ୍ ଦରକାର ନାହିଁ କି ଆପଣ ସୋଡ଼ିୟମ୍ ବି ଦରକାର ନାହିଁ, ସୋଡ଼ିୟମ୍ ବି ଦରକାର ନାହିଁ ଆପଣଙ୍କୁ। ଏଠି କାଲସିୟମ୍ କଟିଯିବ। ଆନ୍ସର୍ ହେବ ନାଇଟ୍ରୋଜେନ୍, ପୋଟାସିୟମ୍ ଆଉ ଫସ୍ଫରସ୍। ଓକେ, ପଟାସ କହୁଛି, ପଟାସ ପିଲାମାନେ, ତାପରେ କହନ୍ତି ନାଇଟ୍ରୋଜେନ୍ କହନ୍ତି। ଓକେ, ମନେ ରଖନ୍ତୁ। Which of the following is used and moderator in atomic reactor? ପରମାଣୁ ରିଏକ୍ଟରରେ ନିମ୍ନ ମଧ୍ୟରୁ କେଉଁଟି ମଡରେଟର ଭାବରେ ବ୍ୟବହୃତ ହୋଇଥାଏ? ପରମାଣୁ ରିଏକ୍ଟରରେ ପିଲାମାନେ ନିମ୍ନୋକ୍ତ ମଧ୍ୟରୁ କାହାକୁ ଆମେ ମଡରେଟର ଭାବରେ ୟୁଜ୍ କରାଯାଉଅଛି? ଦେଇଛି ସୋଡ଼ିୟମ୍, ୟୁରାନିୟମ୍, ଗ୍ରାଫାଇଟ୍, ଆଉ ଦେଇଛି ଅପସନ୍ ନମ୍ବର ବୋରନ୍ ଦେଇଛି। ଏଟା ମଧ୍ୟ ଗୋଟେ ବଢ଼ିଆ କ୍ୱେଶ୍ଚନ୍। ପରମାଣୁ ରିଏକ୍ଟରରେ ପିଲାମାନେ ନିମ୍ନୋକ୍ତ ମଧ୍ୟରୁ କାହାକୁ ମଡରେଟର ଭାବରେ ୟୁଜ୍ କରାଯାଏ? ଏଟା ହେଉଛି ଗ୍ରାଫାଇଟ୍କୁ, ହେଲା। ଗ୍ରାଫାଇଟ୍କୁ ଆମେ ୟୁଜ୍ କରୁଛୁ। ଗ୍ରାଫାଇଟ୍କୁ ବୋଲେ ପିଲାମାନେ ଆମେ ମଡରେଟର ଭାବରେ ୟୁଜ୍ କରାଯାଉଛି। ବହୁତ ସମୟ ତ ହେଲାଣି ପିଲା, ବହୁତ ସାରା କ୍ୱେଶ୍ଚନ୍ ଦେଖିବାକୁ ପଡ଼ିବ ବି ଆଉ। In which of the following country the Kalahari Desert located? Kalahari ମରୁଭୂମି ନିମ୍ନ ଦେଶ ମଧ୍ୟରେ କେଉଁଠାରେ ଅବସ୍ଥିତ ପିଲାମାନେ? ଇଣ୍ଡିଆ, ପାକିସ୍ତାନ, ତାପରେ ବଟସୱାନା ଦେଇଛି, କେନିଆ ଦେଇଛି। ମୋତେ କୁହନ୍ତୁ କେଉଁ ଜାଗାରେ ଅଛି କାଲାହାରି ମରୁଭୂମି? କାଲାହାରି ପିଲାମାନେ, କାଲାହାରି କେଉଁଠି ଅଛି? କଲାହାରି ଆପଣମାନେ ଇଣ୍ଡିଆରେ ଅଛି କେଉଁଠି ଦେଖି? କଲାହାରି କେଉଁଠି ଇଣ୍ଡିଆରେ ଅଛି କହିଲେ ପିଲାମାନେ? ଇଣ୍ଡିଆର କେଉଁ ଜାଗାରେ କଲାହାରି ଦେଖିଛନ୍ତି ଆପଣ ମୋତେ କୁହନ୍ତୁ। କାଲାହାରି ଗୋଟେ ଡିଜାର୍ଟ ପିଲା, ଡିଜାର୍ଟ ଗୋଟେ ମାନେ ଗୋଟେ ମରୁଭୂମି। ଆଉ ସେଟା ଅଛି ମାନେ ସାଉଥ ଆଫ୍ରିକାର ଗୋଟେ ଜାଗା ଅଛି ବଟ୍ସୱାନା, ଠିକ୍ ଅଛି। ସାଉଥ ଆଫ୍ରିକାରେ କହିଲେ ବି ଚଳିବ। ସେଟା ହେଉଛି ବଟ୍ସୱାନା, ବଟ୍ସୱାନା ପିଲାମାନେ, ଏଟା ହେଉଛି ବଟ୍ସୱାନା କାଲାହାରି। ଏଟା ହେଉଛି ସାଉଥ ଆଫ୍ରିକା, ସାଉଥ ଆଫ୍ରିକା କହିଲେ ବି ଚଳିବ। ସାଉଥ ଆଫ୍ରିକାରେ ଅଛି ଏଟା। ଆଉ ବଟ୍ସୱାନାରେ, ବଟ୍ସୱାନା। River Narmada originated from which place? ମାନେ ନର୍ମଦା ନଦୀ କେଉଁ ସ୍ଥାନରୁ ଉତ୍ପନ୍ନ ହୋଇଛି ମୋତେ କହିଲେ। ଅମରକଣ୍ଟକ, ହିମାଳୟ, ବ୍ରହ୍ମଗିରି ଆଉ ବରାଲାଚାଲା ପାସ୍। ମୋତେ କୁହନ୍ତୁ ପିଲାମାନେ, ଏଇ ଯେଉଁ ନର୍ମଦା ନଦୀ ଅଛି ନା, ଏଟା କେଉଁଠୁ ଉତ୍ପନ୍ନ ହେଇଛି ମେନଲି? ଏଟା ପିଲାମାନେ ମଧ୍ୟପ୍ରଦେଶର ଉତ୍ପନ୍ନ ହେଇଛି। ମଧ୍ୟପ୍ରଦେଶର କେଉଁ ଜାଗା? ହିମାଳୟ କହିବା, ହିମାଳୟ ତ ପିଲାମାନେ ନାହିଁ ଆପଣଙ୍କର ମଧ୍ୟପ୍ରଦେଶରେ। ତାହେଲେ ବ୍ରହ୍ମଗିରି, ତାପରେ ବରାଲାଚାଲା, ଏଟା ହେଉଛି ଆପଣଙ୍କର ଅମରକଣ୍ଟକ। ଅମରକଣ୍ଟକରୁ ଆସିଛି ଏଇ ଯେଉଁ ନର୍ମଦା ନଦୀ, ହେଲା। ଅମରକଣ୍ଟକ, ଅମରକଣ୍ଟକ। Where is Great Barrier Reef located? ମୋତେ କହିଲେ ଗ୍ରେଟ୍ ବ୍ୟାରିୟର ରିଫ୍ କେଉଁଠାରେ ଅବସ୍ଥିତ? ଇଣ୍ଡିଆ, ପାକିସ୍ତାନ, ଅଷ୍ଟ୍ରେଲିଆ ଆଉ ଦେଇଛି ସାଉଥ ଆଫ୍ରିକା। ଏଟା ଦେଖିଥିବେ ପିଲାମାନେ ଆପଣଙ୍କର ଏଇ ଜାଗା ମାନେ ଦେଖିବେ ଆମ ମାନେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିବେ, ବଢ଼ିଆ ଜାଗାଟେ ଦେଖିବେ ଜାଗାକୁ, ହେଲା। ଗ୍ରେଟ୍ ବ୍ୟାରିୟର ରିଫ୍ ଯେଉଁ ପିଲା କେଉଁଠାରେ ଅବସ୍ଥିତ? ଏଇଟା ଅଛି ଅଷ୍ଟ୍ରେଲିଆରେ, ହେଲା। ଅଷ୍ଟ୍ରେଲିଆ ପିଲାମାନେ, ଅଷ୍ଟ୍ରେଲିଆ ହେଉଛି ରାଇଟ୍ ଆନ୍ସର୍, ଅଷ୍ଟ୍ରେଲିଆରେ ଅଛି ଏଇଟା। Siachen Glacier is located near which of the following valley? ମାନେ ସିଆଚେନ୍ ଗ୍ଲେସିୟର ନିମ୍ନ ଉପତ୍ୟକା ମଧ୍ୟରୁ କେଉଁଟି ନିକଟରେ ଅବସ୍ଥିତ? ମାନେ ନୁବ୍ରା ଭ୍ୟାଲି, ଡୁନ୍ ଭ୍ୟାଲି, ସାଇଲେଣ୍ଟ ଭ୍ୟାଲି ଆଉ ନିଲାମ ଭ୍ୟାଲି। ଦେଖ ପିଲାମାନେ, ଏଟା ଅଛି କେଉଁ ଜାଗାରେ କହିଲେ? ଏଟା ଅଛି ଆପଣଙ୍କ ମେନଲି ଏଇ ଯେଉଁ ଲେ, ମାନେ କ'ଣ ଲଦାଖର ପାଖରେ ଗୋଟେ ଲେ ଜାଗା ଅଛି, ଲେରେ ପିଲା ଅଛି ଏଟା। ଲେ ଲଦାଖର ଲେ ପାଖରେ, ହେଲା। ମାନେ ସିଆଚେନ୍ ଗ୍ଲେସିୟରଟା ନୁବ୍ରା ଭ୍ୟାଲି, ସମସ୍ତେ ମୋର ନୁବ୍ରା ଭ୍ୟାଲିରେ ହେଇପାରିବ। ଏଟା ହେଉଛି ନୁବ୍ରା ଭ୍ୟାଲି, ନୁବ୍ରା ଭ୍ୟାଲି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି, what is the name of grassland of Southern Africa? ଦକ୍ଷିଣ ଆଫ୍ରିକାର ତୃଣଭୂମିର ନାମ କ'ଣ ପିଲାମାନେ? ବଢ଼ିଆ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ। କ୍ୱେଶ୍ଚନ୍ ପଚାରିବା ଏକ୍ଜାମରେ କେହି ପିଲାମାନେ ଏଇଟା ଆନ୍ସର୍ କରିବା ବହୁତ ଡିଫିକଲ୍ଟ ହେଇଯିବ। ସାବାନା, ପାମ୍ପାସ୍, ବେଲ୍ଟସ୍ ଆଉ ଦେଇଛି କ'ଣ ପିଲା ଗୋଟେ ଦେଇଛି ପିଲାମାନେ ପ୍ରାରିସ୍ ଦେଇଛି। ମୋତେ କୁହନ୍ତୁ ଦକ୍ଷିଣ ଆଫ୍ରିକାର ତୃଣଭୂମିର ନାମ କ'ଣ? Grassland of Southern Africa ଏଟା ହେଉଛି ମନେ କରନ୍ତୁ ଭେଲ୍ଟସ୍। ସମସ୍ତେ ଲେଖୁଛନ୍ତି ନା ନାହିଁ? ସମସ୍ତେ ପିଲାମାନେ ଲେଖୁଛନ୍ତି ତ? ସମସ୍ତେ ଲେଖୁଛନ୍ତି ନା ନାହିଁ? ଲେଖନ୍ତୁ ସମସ୍ତେ, ଲେଖନ୍ତୁ ପିଲା, ଟିକେ ଲେଖନ୍ତୁ, ଟିକେ ଲେଖନ୍ତୁ, ଟିକେ ଲେଖିବାକୁ ଚେଷ୍ଟା କରନ୍ତୁ, ଲେଖିବାକୁ ଚେଷ୍ଟା କରନ୍ତୁ, ସମସ୍ତେ ଲେଖିବାକୁ ଚେଷ୍ଟା କରନ୍ତୁ। ହାତ ଲେଖିବାକୁ ଏଇଟା ପୁରା ୱେଲ୍ସ ପିଲା, ଭେଲ୍ସ କହୁଛୁ, ଏଇଟା ହେଉଛି ଭେଲ୍ଟ କୁହାଯାଏ। ଦକ୍ଷିଣ ଆଫ୍ରିକାର ତୃଣଭୂମିର ପିଲାମାନେ ଆମେ କହୁଛୁ ଭେଲ୍ସ କହୁଛୁ, ଭେଲ୍ସ। କ୍ୱେଶ୍ଚନ୍ ଦେଇଛି, where is urine stored in human body? ମାନେ ମଣିଷ ଶରୀରର ପରିସ୍ରା କେଉଁଠାରେ ରହିଥାଏ? କିଡନୀ, ୟୁରିନାରୀ ବ୍ଲାଡର, ଲିଭର ଆଉ ନେଫ୍ରନ୍। କହିଲେ ଆନ୍ସର୍ କ'ଣ ହେବ? କେଉଁ ଜାଗାରେ ପିଲାମାନେ ଆପଣଙ୍କର ରହୁଛି ମେନଲି ୟୁରିନ୍ଟା ରହୁଛି?
ମଣିଷ ଶରୀରରେ ପରିସ୍ରା କେଉଁଠି? ଏଇଟା ପିଲାମାନେ ମେନଲି ୟୁରିନାରୀ ବ୍ଲାଡର ହେଲା, ୟୁରିନାରୀ ବ୍ଲାଡର, ୟୁରି ପରେ ୟୁରିନ୍, ଦେଖନ୍ତୁ ୟୁରିନ୍ ଲେଖା ହେଇଛି, ୟୁରିନ୍ ପିଲାମାନେ, ୟୁରିନାରୀ ବ୍ଲାଡର। ଓକେ, ୟୁରିନାରୀ ବ୍ଲାଡରରେ ପରିସ୍ରା ରହିଥାଏ। Which of the following is the highest source of protein? ପ୍ରୋଟିନ୍ର ସର୍ବୋଚ୍ଚ ଉତ୍ସ ନିମ୍ନଲିଖିତ ମଧ୍ୟରୁ କେଉଁଠି ହେଇପାରେ? ସନଫ୍ଲାୱାର, ସୋୟାବିନ୍, ଗ୍ରାମ୍ସ ଆଉ ହ୍ୱିଟ୍। କେଉଁଥିରେ ବେଶୀ ଆପଣ ସୋୟାବିନ୍ ଅଛି ପିଲାମାନେ? କେଉଁଥିରେ ବେଶୀ ପ୍ରୋଟିନ୍ ଅଛି? ସୋୟାବିନ୍ କଥା କହୁଛି, କେଉଁଠି ବେଶୀ ପ୍ରୋଟିନ୍ ଅଛି? ଦେଇଛି ସନଫ୍ଲାୱାର, ସୋୟାବିନ୍ ଆଉ ଦେଇଛି ଗ୍ରାମ୍ସ ଦେଇଛି ଆଉ ହ୍ୱିଟ୍ ଦେଇଛି। ସମସ୍ତେ ମନେ ରଖ ପିଲାମାନେ, ଏଠି ନା ଆମର ସୋୟାବିନ୍ରେ ବେଶୀ ପ୍ରୋଟିନ୍ ରହିଥାଏ। ସୋୟାବିନ୍ ଯେଉଁ ଖାଉଛୁ ଆମେ, ସୋୟାବିନ୍ ପିଲାମାନେ କିଛି ଲୋକଙ୍କୁ ଭଲ ଲାଗିନଥାଏ, ମୋତେ ବି ଏତେ ଭଲ ଲାଗିନଥାଏ। ମେନ୍ କଥା ତାକୁ ଯଦି ଭଲ ଭାବରେ ଫ୍ରାଏ କରିକି ରୋଷେଇ କରି ନା ମସ୍ତ ଲାଗିଥାଏ, କିନ୍ତୁ ତାକୁ ବୋଲେ ଝୋଲ କଲେ ମଜା ଆସିବନି। ତାକୁ ଟିକେ ଫ୍ରାଏ କରିବେ, ତେଲରେ ଫ୍ରାଏ କରିଦେବେ ନା, ମାନେ ଟିକେ ଯେମିତି ଆମର କଷିଆ ଟାଇପ୍ର ମଜା ଲାଗିଥାଏ ସେଟା। ମନେ ରଖନ୍ତୁ, ସୋୟାବିନ୍ କେବେ ଆସିବେ ସୋୟାବିନ୍ ତରକାରୀ କରିବା ପରେ ପିଲାମାନେ, ଆଉ କ'ଣ ଅଛି, ଆସିବେ କେବେ, ମାନେ ଗୋଟେ ସୋୟାବିନ୍ ତରକାରୀ କରିବା ଆମେ। Which of the following is not an example of amphibian? ମୋତେ ନିମ୍ନଲିଖିତ ମଧ୍ୟରୁ କେଉଁଟି ପିଲା ଆମ୍ଫିବିଆନର ଉଦାହରଣ ନୁହେଁ? ଫ୍ରଗ୍, ସି ହର୍ସ, ଏଲିଗେଟର ଆଉ ଟୋଡ୍ ଦେଇଛି। ଏଟା ହେଉଛି ପିଲାମାନେ କ'ଣ? ଏଟା ହେଉଛି ଆପଣ ପିଲାମାନେ କହୁଛୁ ସି ହର୍ସ କହୁ, ସି ହର୍ସ, ଠିକ୍ ଅଛି। ଏଟା ହେଉଛି ସି ହର୍ସ। ସି ହର୍ସ ପିଲାମାନେ କୌଣସି ଆମ୍ଫିବିଆନ୍ ହେଇପାରିବ ନୁହେଁ ସି ହର୍ସ। କ୍ୱେଶ୍ଚନ୍ ଦେଇଛି, Money bill can be introduce first in which house of parliament? ସଂସଦର କେଉଁ ଘରେ ପ୍ରଥମେ ଟଙ୍କା ବିଲ୍ ଆଗତ କରାଯାଇପାରିବ? Only Lok Sabha, in Rajya Sabha, in Lok Sabha in Rajya Sabha, either Lok Sabha or Rajya Sabha. ମୋତେ କହିଲେ କେଉଁ ଜାଗାରେ ପିଲାମାନେ ଟଙ୍କା ବିଲ୍ ଆମେ ଯେଉଁ ଦେଖେଇ ପାରିବା, ମାନେ ଆପଣ ସେଠି ପିଲାମାନେ ଆମେ ଆଗତ କରିବା, ସେଟା ହେଉଛି ଲୋକସଭାରେ ଖାଲି। ମନେ ରଖନ୍ତୁ, ସବୁବେଳେ ମନେ ରଖନ୍ତୁ, କେବଳ ଲୋକସଭାରେ ପିଲାମାନେ ଆମେ ଏଇ ଯେଉଁ ଟଙ୍କା ବିଲ୍କୁ ଆମେ ଆଗତ କରିପାରିବା, ଠିକ୍ ଅଛି। ମାନେ ଆପଣଙ୍କର ସବୁ ମାନେ ଲୋକସଭାରେ ହିଁ ଏଇଟା ହେଇଥାଏ, କୌଣସି ରାଜ୍ୟସଭାକୁ ଯିବ ନାହିଁ। ମନେ ରଖନ୍ତୁ, ଲୋକସଭା କହିବ, ଓନ୍ଲି ଇନ୍ ଲୋକସଭା। କ୍ୱେଶ୍ଚନ୍ ଦେଇଛି, Who of the following appoints the Prime Minister of India? ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ପ୍ରଧାନମନ୍ତ୍ରୀ ନିଯୁକ୍ତ କରନ୍ତି କହିଲେ ପିଲାମାନେ? Who of the following appoint the Prime Minister of India? President, ତାପରେ ଦେଇଛି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ତାପରେ ଦେଇଛି ଆପଣଙ୍କର ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ଆଉ ଗଭର୍ଣ୍ଣର। କେଉଁଟା ଭୁଲ କହିଲେ ମୁଁ ଜାଣି, କେଉଁଟା ଭୁଲ କହିଲେ ମୁଁ ଜାଣିପାରୁନି, କେଉଁଟା ଭୁଲ କହିଲେ ମୁଁ ଜାଣିପାରୁନି ପିଲାଙ୍କୁ। ଏଟା ହେଉଛି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହେଉଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଉଛି, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେବେ, ଏଇଟା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଇପାରିବେ। କେଉଁଟା ଭୁଲ କହିଲେ ମୋତେ କହିଲେ ଟିକେ, କେଉଁଟା ମୁଁ ଭୁଲ କହିଲି ଟିକେ କହିଲେ ପିଲାମାନେ, କେଉଁଟା ଭୁଲ କହିଲି ମୋତେ କହିଲେ ଟିକେ, କେଉଁଟା ମୁଁ ଭୁଲ କହିଲି ଆପଣଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Who among the following was one of the discoverers of Indus Valley Civilization? ମାନେ ନିମ୍ନଲିଖିତ ମଧ୍ୟରୁ କିଏ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆବିଷ୍କାର କରିଥିଲେ? କିଏ ପିଲାମାନେ ଆପଣଙ୍କର ସିନ୍ଧୁ ଘାଟି ସଭ୍ୟତା ଆବିଷ୍କାର କରିଥିଲେ? ଲର୍ଡ଼ ଉଲି, ତାପରେ ଦେଇଛି ଦୟାରାମ ସାହାନୀ, ଭି ଏସ୍ ଅଗ୍ରୱାଲ ଆଉ ଏଲ୍ ବାସାମ। ବହୁତ ଇଜି କ୍ୱେଶ୍ଚନ୍ ଦେଇଛି ଏଇଟା। ମୋତେ କୁହନ୍ତୁ ପିଲାମାନେ, କିଏ ଆପଣଙ୍କର ମେନଲି ଏଇ ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କ'ଣ କରିଥିଲେ, ଆମର ଯେଉଁ ଡିସ୍କଭର କରିଥିଲେ ପିଲାମାନେ? ଏଇଟା ହେଉଛି ଦୟାରାମ ସାହାନୀ ହିଁ କରିଥିଲେ, ଦୟାରାମ ସାହାନୀ ହିଁ କରିଥିଲେ, ଦୟାରାମ ସାହାନୀ, ଦୟାରାମ ସାହାନୀ ପିଲାମାନେ, ସାହାନୀ ବାବୁ। କ୍ୱେଶ୍ଚନ୍ ଦେଇଛି, When was Delhi declare as the capital of India? ମାନେ ଦିଲ୍ଲୀ କେବେ ଭାରତର ରାଜଧାନୀ ଭାବରେ ଘୋଷିତ ହୋଇଥିଲା? ଦେଇଛି 1901, ତାପରେ ଦେଇଛି ଆପଣଙ୍କର ପିଲାମାନେ 1911, 1913, 1921, 1913, 1921। ମୋତେ କହିଲେ ଦିଲ୍ଲୀ କେବେ ଭାରତର ରାଜଧାନୀ ଭାବରେ ଘୋଷିତ ହୋଇଥିଲା? ବହୁତ ସମୟ କ୍ୱେଶ୍ଚନ୍। ଏଇଟା ପିଲା କେତେ? 1911 ହେବ ନା 1911 ହେବ ନା 1911 ପିଲା, 1911 ହେଉଛି ରାଇଟ୍। 1911 ଆମେ କହିବା, 1911 ହେଉଛି ରାଇଟ୍ ଆନ୍ସର୍। ଓକେ, 1911 ମସିହାରେ ଘୋଷିତ ହୋଇଥିଲା, 1911 ମସିହା। କ୍ୱେଶ୍ଚନ୍ ଦେଇଛି, Magical charms and spells are given in which of the following Veda? ମାନେ ନିମ୍ନୋକ୍ତ ବେଦମାନଙ୍କ ମଧ୍ୟରୁ କେଉଁଟିରେ ଯାଦୁକାରୀ ଚମତ୍କାର ଏବଂ ମନ୍ତ୍ର ଦିଆଯାଇଥାଏ? ମୋତେ କହିଲେ କେଉଁଥିରେ ପିଲାମାନେ ଆପଣଙ୍କର ଯାଦୁକାରୀ ଚମତ୍କାର ଓ ମନ୍ତ୍ର ଅଛି? ଋଗ୍ବେଦ, ସାମବେଦ, ଯଜୁର୍ବେଦ ଆଉ ଅଥର୍ବବେଦ। ଯାଦୁକାରୀ ମନ୍ତ୍ର କେଉଁଠି ଅଛି ପିଲାମାନେ ମୋତେ କହିଲେ? ହଁ, କେହି ତ ଲାଇକ୍ କରୁନାହାନ୍ତି, କ'ଣ କରିବା? ଲାଇକ୍ କେହି କରିନାହାନ୍ତି ଆଉ ପିଲାମାନେ ଲାଇକ୍ଟେ କରିବା କଥା ନା ଆଉ। ପିଲାମାନେ କେହି ଲାଇକ୍ କରୁନାହାନ୍ତି, ଲାଇକ୍ଟେ କରନ୍ତୁ, କ'ଣ ଅଛି? ସମସ୍ତେ ଲାଇକ୍ଟେ କରନ୍ତୁ ପିଲାମାନେ। ତାକୁ ଆମେ କହୁଛୁ ଅଥର୍ବବେଦ ପିଲା, ଅଥର୍ବବେଦ କହୁଛୁ, ଅଥର୍ବବେଦ ମେନଲି ଅଥର୍ବବେଦ ହେବ, ଅଥର୍ବବେଦ ହେଉଛି ରାଇଟ୍ ଆନ୍ସର୍। ଆପଣମାନେ କହିବେ ଏଠି ପିଲାମାନେ ଯାଦୁମନ୍ତ୍ରୀ, ଯାଦୁକାରୀ ଚମତ୍କାର ଏଇ ଅଥର୍ବବେଦରେ କରାଯାଇଥିଲା। In Indus Valley Civilization, Dholavira is famous for which of the following? ମାନେ ଇଣ୍ଡସ୍ ଭ୍ୟାଲି ଉପତ୍ୟକା ଯେଉଁ ଅଛି ପିଲାମାନେ ଧୋଲାଭିରା, ଓକେ, କ'ଣ ପାଇଁ ଫେମସ୍ ଥିଲା ସେ? ରକ୍ କଟ୍ ଆର୍କିଟେକ୍ଚର, ତାପରେ ଦେଇଛି ପିଲାମାନେ ଆପଣଙ୍କର ସି ପୋର୍ଟ ପାଇଁ, ୱାଟର କନଜରଭେସନ୍ ପାଇଁ ଆଉ ପଟେରୀ ପାଇଁ। ମୋତେ କହିଲେ କ'ଣ ହେଇପାରିବ ଆନ୍ସର୍? କ'ଣ ପାଇଁ ଫେମସ୍ ଥିଲା ଇଏ ଧୋଲାଭିରା? କାହିଁକି ଫେମସ୍ ଥିଲା?
ଏଇଟା ହେଉଛି ପିଲାମାନେ, ଆମେ ସବୁ ତ କହିଦେ, ମନେ ରଖନ୍ତୁ, କହିଦିଏ ମୁଁ। ଏଇଟା ହେଉଛି ୱାଟର କନଜରଭେସନ୍ ପାଇଁ ଭଲ ପିଲାମାନେ। ଆପଣଙ୍କର ନା ପାଣି ବ୍ୟବସ୍ଥା ଭଲ ଥିଲା ଏଠି, ୱାଟର କନଜରଭେସନ୍ ଭଲ ଥିଲା। ମାନେ ଆପଣଙ୍କର ପିଲାମାନେ ୱାଟର କନଜରଭେସନ୍ ଭଲ ଥିଲା ଜାଗାରେ ହେଲା। ଏଇଟା ହେଉଛି ଆମେ କହୁଛୁ ୱାଟର କନଜରଭେସନ୍, ଠିକ୍ ଅଛି। କ୍ୱେଶ୍ଚନ୍ ଦେଇଛି, who was the founder of Arya Samaj? ବହୁତ ଇଜି କ୍ୱେଶ୍ଚନ୍। ଆର୍ଯ୍ୟ ସମାଜ କିଏ ଫାଉଣ୍ଡ କରିଥିଲେ ପିଲାମାନେ? ଆର୍ଯ୍ୟ ସମାଜ କିଏ ଫାଉଣ୍ଡ କରିଥିଲେ? ଠିକ୍ ଅଛି, ମୋତେ କହିଲେ ପିଲାମାନେ। ମୂଳଶଙ୍କା, ତାପରେ ଦେଇଛି ଆପଣଙ୍କ ବାଲଗଙ୍ଗାଧର ତିଲକ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆଉ ରବୀନ୍ଦ୍ରନାଥ ଟେଗୋର। କ'ଣ ହେବ ପିଲାମାନେ? 10 ଏପ୍ରିଲ 1875 ମସିହା ନା, 10 ଏପ୍ରିଲ 1875 ମସିହାରେ ଏହାକୁ ମେନଲି ମୁମ୍ବାଇରେ କରାଯାଇଥିଲା। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଏହାକୁ ଫାଉଣ୍ଡ କରିଥିଲେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କେତେ ମସିହାରେ? 1875 ମସିହା, 10 ଏପ୍ରିଲ, 1875 ମସିହା 10 ଏପ୍ରିଲରେ, 10 ଏପ୍ରିଲ, ବୁଝିଲେ ନା? କ୍ୱେଶ୍ଚନ୍ ଦେଇଛି, which of the following sea has highest salinity? ମାନେ ନିମ୍ନୋକ୍ତ ସମୁଦ୍ର ମଧ୍ୟରୁ କେଉଁଠାରେ ସର୍ବାଧିକ ସନ୍ତରଣ ଅଛି? ଦେଇଛି Red Sea, Black Sea, Dead Sea ଆଉ ଦେଇଛି ଆରବିଆନ୍ ସି। ଏଟା ପିଲାମାନେ ରେଡ୍ ସି କହିବା ନା ବ୍ଲାକ୍ ସି କହିବା ନା ଆପଣଙ୍କ ଡେଡ୍ ସି କହିବା ନା ଆରବିଆନ୍ ସି କହିବା? ଏହାକୁ ପିଲାମାନେ ଡେଡ୍ ସି ବୋଲି କୁହାଯାଉଛି, ଡେଡ୍ ସି ବୋଲି କୁହାଯାଇପାରିବ, ଯେଉଁଟାକି ପିଲା ତାର ବେଶୀ ଆପଣ କ'ଣ ଅଛି, ତାର ବେଶୀ ଆପଣଙ୍କ ମେନଲି ସର୍ବାଧିକ ସନ୍ତରଣ ରହିଛି। ଏଟା ଡେଡ୍ ସି ହେଇପାରେ, ଡେଡ୍ ସି ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, in which country Cape Comorin is located? Cape Comorin କେଉଁ ଦେଶରେ ଅଛି? ଇଣ୍ଡିଆ, ପାକିସ୍ତାନ, ସାଉଥ ଆଫ୍ରିକା ଆଉ ସାଉଥ ଆମେରିକା। ମୋତେ କୁହନ୍ତୁ, କେପ୍ କମୋରିନ୍ କେଉଁ ଜାଗାରେ ଅଛି? କେପ୍ କମୋରିନ୍ କେଉଁ ଜାଗାରେ ଅଛି? ଏଟା ପିଲାମାନେ କେପ୍ କମୋରିନ୍ ପିଲାମାନେ ଆମର ଇଣ୍ଡିଆରେ ହିଁ ଅଛି ପିଲା, ଇଣ୍ଡିଆରେ ହିଁ ଅଛି, ମନେ ରଖନ୍ତୁ। ଏଟା ପିଲା ଆପଣଙ୍କର ଯେଉଁ ତାମିଲନାଡ଼ୁ ଅଛି ନା ପିଲା, ତାମିଲନାଡ଼ୁ ଅଛି, ମନେ ରଖନ୍ତୁ। ଏଟା ଗୋଟେ ପିଲାମାନେ ଗୋଟେ ଟାଉନ୍ କହିପାରିବା ଆପଣ, ଯେଉଁ ତାମିଲନାଡ଼ୁ ଗୋଟେ କୋଷ୍ଟାଲ ଟାଉନ୍ କହିପାରିବା, ଯେଉଁଟାକି ଆପଣଙ୍କ ଅଛି ମେନଲି ଆମର ଯେଉଁ ଇଣ୍ଡିଆରେ ହିଁ ଅଛି, ଠିକ୍ ଅଛି, ମନେ ରଖନ୍ତୁ। ଦେଖିବେ, ଭଲ ଲାଗିବ ଜାଗା ଦେଖିଦେବେ, ଆଜି ଟିକେ ଦେଖିଦେବେ କେପ୍ କମୋରିନ୍। ଆଉ ଏଟା ଅଛି ପିଲାମାନେ ଆମର ଇଣ୍ଡିଆରେ ଅଛି, ତାମିଲନାଡ଼ୁରେ। Which of the following cell organelle is present only plant cell? ପିଲାମାନେ ସେଲ୍ ୱାଲ୍, ସେଲ୍ ମେମ୍ବ୍ରେନ୍, ତାପରେ ଦେଇଛି ପିଲାମାନେ ଆପଣ ନିମ୍ନୋକ୍ତ କୋଷ ଅର୍ଗାନେଲ୍ ମଧ୍ୟରୁ କେଉଁଟା କେବଳ ଉଦ୍ଭିଦ କୋଷରେ ଅବସ୍ଥିତ ରହିଛି, କ୍ୱେଶ୍ଚନ୍ ଦେଇଛି। ଏହାକୁ ପିଲାମାନେ କ'ଣ ମାଇଟୋକଣ୍ଡ୍ରିଆ ହେବ ନା ସେଲ୍ ୱାଲ୍ ହେବ ନା ଆପଣଙ୍କ ସେଲ୍ ମେମ୍ବ୍ରେନ୍ ହେବ ନା ଭେକ୍ୟୁଲ୍ ହେବ? ଏଇଟା ବୋଲେ ସେଲ୍ ୱାଲ୍, ସେଲ୍ ୱାଲ୍, ଠିକ୍ ଅଛି। ସେଲ୍ ୱାଲ୍ ହେଉଛି ରାଇଟ୍ ଆନ୍ସର୍, ସେଲ୍ ୱାଲ୍ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି, which of the following enzyme is essential for clotting of blood? ମାନେ ରକ୍ତ ଜମାଟ ବାନ୍ଧିବା ପାଇଁ ନିମ୍ନୋକ୍ତ ଏନଜାଇମ୍ ମଧ୍ୟରୁ କେଉଁଟା ଜରୁରୀ ହୋଇଥାଏ? ଆମିଲେଜ୍, ଥ୍ରମ୍ବିନ୍, ତାପରେ ଦେଇଛି ପେପସିନ୍ ଦେଇଛି, ରେନିନ୍ ଦେଇଛି। ବହୁତ ଇଜି କ୍ୱେଶ୍ଚନ୍, କେହି ଭୁଲ କରିବା ନାହିଁ କ୍ୱେଶ୍ଚନଟାକୁ। ମୋତେ କହିଲେ ଆନ୍ସର୍ କ'ଣ ହେବ? ରକ୍ତ ଜମାଟ ବାନ୍ଧିବା ପାଇଁ ନିମ୍ନୋକ୍ତ ଏନଜାଇମ୍ ମଧ୍ୟରୁ କେଉଁଟା ଜରୁରୀ ହୋଇପାରେ? ହଁ, ମୁଁ ଏଇଟା ପିଲାମାନେ ଇଜି କ୍ୱେଶ୍ଚନ୍ ନୁହଁ। ଏଇଟା ଥ୍ରମ୍ବିନ୍ କହିବାନି ପିଲାମାନେ, ଥ୍ରମ୍ବିନ୍ କହିବାନି ଆମେ, ଥ୍ରମ୍ବିନ୍ କହିବାନି, ଆମେ କହିବା ଥ୍ରମ୍ବିନ୍, ଯେଉଁଟାକି ଭିଟାମିନ୍ କେ କଥା କହୁଛୁ, ଥ୍ରମ୍ବିନ୍। ଓକେ, ଥ୍ରମ୍ବିନ୍ ହେଉଛି right answer. Which of the following is genetic disease? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଜେନେଟିକ୍ ରୋଗ ହୋଇପାରିବ? ଡାଉନ୍ ସିଣ୍ଡ୍ରୋମ୍, ତାପରେ ଏଲିଫେଣ୍ଟାସିସ୍, ଆସ୍ଥାମା ଆଉ ନାଇଟ୍ ବ୍ଲାଇଣ୍ଡନେସ୍। ମୋତେ କହିଲେ ଆନ୍ସର୍ କ'ଣ ଗୋଟେ ପିଲାମାନେ ଆପଣଙ୍କ ଜେନେଟିକ୍ ରୋଗ କେଉଁଟା ହେଇପାରିବ? କି କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଜେନେଟିକ୍ ରୋଗ? ଏଟା ପିଲାମାନେ ଦେଖନ୍ତୁ, ଏଟା ହେଉଛି ଆପଣ ପିଲାମାନେ କହିବା Down syndrome. Okay, Down syndrome ହେଉଛି right answer. Down syndrome ହେଉଛି ଗୋଟେ ପିଲାମାନେ କ'ଣ ଜେନେଟିକ୍ ରୋଗ ଆମେ କହିପାରିବା, Down syndrome, Down syndrome. Okay, ମନେ ରଖନ୍ତୁ, ସମସ୍ତେ ଲେଖି ନିଅନ୍ତୁ। ନା, ନାଇଟ୍ ବ୍ଲାଇଣ୍ଡନେସ୍ ପିଲାମାନେ ଆପଣଙ୍କ ଜନ୍ମ ମାନେ ଆପଣଙ୍କର ଯେଉଁ ଜେନେଟିକ୍ ରୋଗ ନୁହଁ ପିଲାମାନେ, ଆପଣଙ୍କର ଯେ ଆପଣଙ୍କ ଭିଟାମିନ୍ ଏ ଅଭାବ ହେବ, ତାପରେ ଆପଣଙ୍କ ସିନା ଏଟା ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ ପିଲାମାନେ। ଏଇଟା ହେଉଛି ଗୋଟେ ଭିଟାମିନ୍ ରୋଗ କହିପାରିବା। ଯଦି ଆପଣଙ୍କର ଭିଟାମିନ୍ ନଥିବ, ଏ ନଥିବ ପିଲାମାନେ, ଆପଣଙ୍କୁ ଅନ୍ଧାକଣ ରୋଗ ହେବ। ମୋତେ ଛୋଟ ସମୟରେ ଏଇ ଯେଉଁ ରୋଗ ହେଇଥିଲା ପିଲାମାନେ, ସତ କଥା କହୁଛି ମୁଁ, ମୋ ଛୋଟ ସମୟରେ ଯେଉଁ ମୋତେ ଅଷ୍ଟମ ନବମ ପଢ଼ିବା ପର୍ଯ୍ୟନ୍ତ ମୋତେ ହେଇଥିଲା ଏଇ ଯେଉଁ ନାଇଟ୍ ବ୍ଲାଇଣ୍ଡନେସ୍। କାହିଁକି କହିଲେ ସେ ସମୟରେ ଆପଣଙ୍କର ବେଲି ଭଲ ମାନେ ପ୍ରୋଟିନ୍ ଆମେ ପଢ଼ିବା ଚକରରେ ଆଉ ଭଲ ଖାଦ୍ୟ ଖାଇ ହେଉନଥିଲା, ମାନେ ଆମର ଶାଗ କି ଆମର ଯେଉଁ ପ୍ରୋଟିନ୍, ଯେଉଁ ଭିଟାମିନ୍ ଏ ଜିନିଷ ଆମେ ଖାଇପାରୁନଥିଲେ ମେନ୍ କଥା। ଆଉ ଯେତେବେଳେ ଭିଟାମିନ୍ ଏ ଆପଣଙ୍କ ଭଲ ହେଇଯିବ, ତାପରେ ନାଇଟ୍ ବ୍ଲାଇଣ୍ଡନେସ୍ କମିଯିବ, ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି, which of the following gives colour to human skin? ମୋତେ କହିଲେ ନିମ୍ନ ମଧ୍ୟରୁ କିଏ ପିଲାମାନେ ମାନବ ଚର୍ମକୁ ରଙ୍ଗ ଦେଇଥାଏ? ବହୁତ ଇଜି କ୍ୱେଶ୍ଚନ୍, ଆମେ ସମସ୍ତେ କହିବା, କେହି ଭୁଲ କରିବା ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବ ଚର୍ମକୁ ରଙ୍ଗ ଦେଇଥାଏ? ଏଇଟା ହେଉଛି ମେଲାନିନ୍ ପିଲା ନା, ମେଲାନିନ୍ ହେଉଛି ରାଇଟ୍ ଆନ୍ସର୍। ମେଲାନିନ୍ ଯିଏ କ'ଣ କରିଥାଏ? ମାନବ ଚର୍ମକୁ ରଙ୍ଗ ଦେଇଥାଏ ମେଲାନିନ୍, ଠିକ୍ ଅଛି, ମେଲାନିନ୍ ପିଲାମାନେ। Which of the following is also termed as main memory of computer? ନିମ୍ନୋକ୍ତ ମଧ୍ୟରୁ କେଉଁଟାକୁ କମ୍ପ୍ୟୁଟରର ମୁଖ୍ୟ ମେମୋରି ବୋଲି ମଧ୍ୟ କୁହାଯାଇପାରିବ? RAM, ROM, hard disk, compact disc. ମୋତେ କହିଲେ ସାର୍ କ'ଣ ହେଇପାରିବ? କାହାକୁ ପିଲାମାନେ କମ୍ପ୍ୟୁଟରର ମୁଖ୍ୟ ମେମୋରି ମଧ୍ୟ ଆମେ କହିପାରିବା? କ'ଣ ହେଇପାରିବ? ହାର୍ଡ଼ ଡିସ୍କ ପିଲାମାନେ, ହାର୍ଡ଼ ଡିସ୍କ ଆପଣ ମେନ୍ ମେମୋରି ମୁଁ କହିଛି ଆପଣଙ୍କୁ।
ଏଇଟା ପିଲାମାନେ ହେଉଛି ରାମ୍। ଓକେ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରିକୁ ପିଲାମାନେ ମୁଁ କହିବି କ'ଣ? ତାକୁ ଆମେ କହିପାରିବା main memory. Random access memory ୟାକୁ ହେଉଛି ମେନ୍ ମେମୋରି ପିଲାମାନେ। ଆଉ ଏଇଟା ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ୟାକୁ ଆମେ କହିବା ପିଲାମାନେ କ'ଣ? ୟାକୁ ଆମେ କହିଥାଉ କମ୍ପ୍ୟୁଟରର ମେନ୍ ମେମୋରି। ହାର୍ଡ଼ ଡିସ୍କ ଗୋଟେ ସେକେଣ୍ଡାରୀ ମେମୋରି ହେଲା। ହାର୍ଡ଼ ଡିସ୍କ ପିଲାମାନେ ଗୋଟେ ସେକେଣ୍ଡାରୀ ମେମୋରି ହେଇପାରିବ। ବିଟ୍କୁ ଆମେ କ'ଣ କହିଥାଉ? Bit is also known dash. ବିଟ୍କୁ ଆମେ କ'ଣ କହିପାରିବା? ବାଇନାରୀ ଲାଙ୍ଗୁଏଜ୍ କହିବା ନା ବାଇନାରୀ ଡିଜିଟ୍ କହିବା ନା ବାଇନାରୀ ନମ୍ବର କହିବା ନା ଜିଗାବାଇଟ୍ କହିଥାଉ? ମୋତେ କହିଲେ ସାର୍, କ'ଣ ହେବ? ବିଟ୍କୁ ଆମେ ଆଉ କ'ଣ କହିପାରିବା? ବିଟ୍କୁ ଆମେ ଆଉ କ'ଣ କହିପାରିବା? Binary language, binary digit, binary number, ଆଉ ଦେଇଛି ବାଇନାରୀ ଜିଗାବାଇଟ୍ ଦେଇଛି। ସମସ୍ତେ ମନେ ରଖ, ବାଇନାରୀ ଡିଜିଟ୍। ବିଟ୍ ମାନେ କ'ଣ ପିଲାମାନେ? ବାଇନାରୀ ଡିଜିଟ୍, ବାଇନାରୀ ମାନେ 01 form, 01 form, 01 form ହେଲା ବାଇନାରୀ ଡିଜିଟ୍, ବାଇନାରୀ ଡିଜିଟ୍। ଆଉ ଏଇଟା ଆପଣ 0101 form, 0101 form ହେଇଥାଏ ପିଲାମାନେ, 0101 ଲେଖା ହେଇଥାଏ ହେଲା। ବାଇନାରୀ ଡିଜିଟ୍ କହିବେ ଆପଣ, ବିଟ୍ ମାନେ ବାଇନାରୀ ଡିଜିଟ୍। କ୍ୱେଶ୍ଚନ୍ ଦେଇଛି ଆପଣଙ୍କ, in which century Qutub Minar of Delhi was built? ମାନେ କେଉଁ ଶତାବ୍ଦୀରେ ଦିଲ୍ଲୀର କୁତୁବ ମିନାର ନିର୍ମାଣ କରାଯାଇଥିଲା? 12 century, 13 century, 14 century, ଆଉ ଦେଇଛି 11 ସେଞ୍ଚୁରୀ। ମୋତେ କହିଲେ କେଉଁ ବର୍ଷ ପିଲାମାନେ ଦିଲ୍ଲୀର କୁତୁବ ମିନାର ଆପଣଙ୍କ ତିଆରି କରାଯାଇଥିଲା? ଓକେ ପିଲାମାନେ, ହେଉଛି ଆପଣ ପିଲା କୁତୁବ ମିନାର କୁତୁବୁଦ୍ଦିନ ଆଇବାକ। ସେ ପିଲା କୁତୁବୁଦ୍ଦିନ ଆଇବାକ ତିଆରି କରିଥିଲେ କେତେ ଶତାବ୍ଦୀ ପିଲାମାନେ? 1193 ମସିହାରେ, ମାନେ 1100, ମାନେ 11 ସେଞ୍ଚୁରୀ କହିବା, 11 ସେଞ୍ଚୁରୀ କହିବା ପିଲାମାନେ। 11 ସେଞ୍ଚୁରୀ ହେଉଛି ରାଇଟ୍ ଆନ୍ସର୍। 1193 ମସିହା ହେଲା ପିଲାମାନେ। 1193 ମସିହାରେ କିଏ କରିଥିଲେ? କୁତୁବୁଦ୍ଦିନ ଆଇବାକ, କୁତୁବ ଉଦ୍ଦିନ ଆଇବାକ, ଇଏ ହିଁ ୟାକୁ ତିଆରି କରିଥିଲେ। ଭଲ କାମଟେ କରିଥିଲେ କିନ୍ତୁ। ଓକେ, ମନେ ରଖନ୍ତୁ, କୁତୁବୁଦ୍ଦିନ ଆଇବାକ ପିଲାମାନେ ୟାକୁ ମାନେ ଯେଉଁ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ପିଲାମାନେ? କ୍ୱେଶ୍ଚନ୍ ଦେଇଛି, ହଁ, Satoghai. Okay, Satoghai Indus Valley civilization site in which country? ଏ ସାଟୁଘାଇ ଯେଉଁ ଅଛି ପିଲାମାନେ, ଏଟା କେଉଁ ଜାଗାରେ ଅଛି କହିଲେ? କେଉଁ ଦେଶ ସାଟୁଘାଇ ଅଛି? ଗୋଟେ ଇଣ୍ଡସ୍ ଭ୍ୟାଲି ସାଇଟ୍ କହିପାରିବା। ଏଟା କେଉଁ ଜାଗାରେ ଅଛି? ସାଟୁଘାଇଟା କେଉଁ ଜାଗାରେ ଅଛି? ଆପଣଙ୍କର ଇଣ୍ଡିଆରେ ଅଛି ନା ପାକିସ୍ତାନରେ ଅଛି ନା ଆଫଗାନିସ୍ତାନ ଅଛି ନା ଆପଣଙ୍କର ତିବ୍ବତରେ ଅଛି? ସାଟୁଘାଇ ପିଲାମାନେ ଅଛି ଆଫଗାନିସ୍ତାନରେ ହେଲା। ସାଟୁଘାଇ ଅଛି ପିଲାମାନେ ଆଫଗାନିସ୍ତାନରେ। ଗୋଟେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଗୋଟେ ସାଇଟ୍ କହିବା, ଇଣ୍ଡସ୍ ଭ୍ୟାଲି ସାଇଟ୍ କହିବା, ଇଣ୍ଡସ୍ ଭ୍ୟାଲି ସାଇଟ୍ କହିପାରିବା, ଇଣ୍ଡସ୍ ଭ୍ୟାଲି ସାଇଟ୍ କହିପାରିବା ଆମେ। ଏଇଟା ଅଛି ଆଫଗାନିସ୍ତାନରେ ହେଲା, ଆଫଗାନିସ୍ତାନରେ ଅଛି, ମନେ ରଖନ୍ତୁ। ଆଉ ପ୍ରାୟତଃ ଆପଣଙ୍କର ଇଣ୍ଡିଆ ଆଉ ରହିଲା ଆପଣ ପିଲାମାନେ ପାକିସ୍ତାନରେ, ପାକିସ୍ତାନ ଆଉ ଇଣ୍ଡିଆରେ ବେଶୀ ରହୁଛି ଏଇଟା। ଓକେ, ମହାରାଷ୍ଟ୍ର, ଗୁଜୁରାଟ, ତାପରେ ବିହାର ପିଲାମାନେ, ଆସାମ, ଏସବୁ ଏରିଆରେ ରହୁଛି ଏଇଟା, ଠିକ୍ ଅଛି। ଆଉ ମୋତେ କହିଲେ ହୁ, ମହାରାଷ୍ଟ୍ର ବି ଯିବ। Who was the founder of the Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା କିଏ ହେଇପାରିବ? ମହାତ୍ମା ଗାନ୍ଧୀ ଦେଇଛି, ତାପରେ ଦେଇଛି ଆପଣଙ୍କର ଡକ୍ଟର ବି ଆର୍ ଆମ୍ବେଦକର ଦେଇଛି, ଏ ଓ ହୁମ୍ ଦେଇଛି, ଆଉ ଓ ଏସ୍ ସି ବାନାର୍ଜୀ ଦେଇଛି। ମୋତେ କହିଲେ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ନିମ୍ନୋକ୍ତ ମଧ୍ୟରୁ କିଏ ଆପଣଙ୍କର ଯେଉଁ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା କରିଥିଲେ? ତାଙ୍କ ନାଁ ହେଉଛି ଏ ଓ ହୁମ୍। ଏ ଓ ହ୍ୟୁମ୍ ପିଲାମାନେ କେତେ ମସିହାରେ? 1885 ମସିହାରେ। 1885 ମସିହାରେ ଫାଉଣ୍ଡ କରାଯାଇଥିଲା ଆଇଏନ୍ସି ଯାହାକୁ କହୁଛୁ ଆମେ। ଓକେ, ରଖନ୍ତୁ, ଆମ୍ବେଦକର ନୁହଁ ମ, ଏଟା ହେଉଛି ଏ ଓ ହୁମ୍ ପିଲାମାନେ। କ୍ୱେଶ୍ଚନ୍ ଦେଇଛି, who among the following construct the Panch Mahal at Fatehpur Sikri? ମାନେ ଫତେପୁର ସିକ୍ରିରେ ପିଲାମାନେ ଯେଉଁ ପଞ୍ଚମହଲ କିଏ ତିଆରି କରିଥିଲେ? ଆକବର, ଜାହାଙ୍ଗୀର, ଶାହଜାହାନ, ଆଉରଙ୍ଗଜେବ। ମୋତେ କୁହନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ପିଲାମାନେ ଫତେପୁର ସିକ୍ରିରେ ପଞ୍ଚମହଲ ନିର୍ମାଣ କରାଇଥିଲେ? ତାଙ୍କ ନାଁ ହେଉଛି ପିଲାମାନେ ହେଉଛି ଆକବର। ହେଲେ ଆକବର ହିଁ ତିଆରି କରିଥିଲେ, ଆକବର ତିଆରି କରିଥିଲେ। ଆକବର ପିଲାମାନେ ହେଉଛନ୍ତି ଗୋଟେ ଫେମସ୍ ରାଜା ମୋଗଲ ସାମ୍ରାଜ୍ୟର, ମନେ ରଖନ୍ତୁ।